ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆମର ଇଣ୍ଡିଆନ୍ ଜୋଗ୍ରାଫିର ପାର୍ଟ ନମ୍ବର 2। ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ଇଣ୍ଡିଆନ୍ ଜୋଗ୍ରାଫି। ତ ଇଣ୍ଡିଆନ୍ ଜୋଗ୍ରାଫିର ଆଜି ଆମେ ଡେ ନମ୍ବର 2 ଡିସ୍କସନ୍ କରିବା, ଯେଉଁଥିରେ କି ପାଖାପାଖି 40 ଟୁ 50 କ୍ୱେଶ୍ଚନ୍, ଆମର ପାଖାପାଖି 50 କ୍ୱେଶ୍ଚନ୍ ରହିବ। ପ୍ରଥମ କ୍ଲାସ୍ରେ 50 କରିଥିଲେ, ଆଜି ପାଖାପାଖି 40, 45, 50 ଡିସ୍କସନ୍ କରିବା। ତ ପାଖାପାଖି 100 କ୍ୱେଶ୍ଚନ୍ ଆମର ଏଇଠି କଭର୍ ହେଇଗଲା। ଆଉ ଗୋଟେ ପାର୍ଟରେ ଆମର ପ୍ରାୟ ଇଣ୍ଡିଆନ୍ ଜୋଗ୍ରାଫି ଆମର କମ୍ପ୍ଲିଟ୍ ହେଇଯିବ, ଗୋଟେ ଦୁଇଟା ପାର୍ଟରେ ସରିଯିବ। ତାପରେ ଆମେ ଧୀରେ ଧୀରେ ମେଡ଼ିଭାଲ ଇଣ୍ଡିଆ, ମଡ଼ର୍ଣ୍ଣ ଇଣ୍ଡିଆ ବି କରିବା, ହେଲା। ଆଉ ତୁମର ଯେଉଁ ରହିଲା ପଲିଟି, ଆଉ ତୁମର କ'ଣ ଆସିବ, କରେଣ୍ଟ ଆଫେୟାର, ଏଇସବୁ ପାର୍ଟ ମଧ୍ୟ ଆମେ ଡିସ୍କସନ୍ କରି କରି ଯିବା, ଏଟ୍ ଏ ଟାଇମ୍ ସାଙ୍ଗରେ ସାଙ୍ଗରେ କରି କରିକି ଯିବା, ହେଲା। ତ ଏଇସବୁ ଟପିକ୍ରେ ଆମେ ଇଣ୍ଡିଆନ୍ ଜୋଗ୍ରାଫି ଯେତେବେଳେ ପଢ଼ୁଛେ, ଆମେ କ'ଣ ପଢ଼ିବା? ଆମେ ପଢ଼ିବା ଏଠି ଫିଜିଓଗ୍ରାଫିକ୍ ଡିଭିଜନ୍, ଯେମିତିକି ପ୍ରଥମ କ୍ଲାସ୍ରେ ପଢ଼ିଥିଲେ। କ୍ଲାଇମେଟ୍ ଆଉ ମନସୁନ୍ ପଢ଼ିବା, ହିମାଳୟର ପାର୍ଟ ସବୁ ଡିଭିଜନ୍ ପଢ଼ିବା, ଏଗ୍ରିକଲଚର ପଢ଼ିବା, ସଏଲ୍ ବିଷୟରେ ପଢ଼ିବା, industry, minerals and mines, energy, forest, wild life, national park, ଏଇସବୁ ବିଷୟରେ, ସେନ୍ସସ୍। ଆଉ ଏଇଠି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ, river system, rivers, lakes, waterfalls, ଏଇସବୁ ବିଷୟରେ ଆମେ ପଢ଼ିବା, ଯେଉଁଟାକି ଆମେ ଛାଡ଼ି ଦେଇଛନ୍ତି, ଏଇଠି ଲେଖା ହେଇନି। ଆଉ ଆଜି ବେସିକାଲି ଯେଉଁ ତୁମର କୋଶ୍ଚିନ୍ ରହିବ, ସେ କିଛିଟା ରହିବ ଫିଜିଓଗ୍ରାଫିକ୍ ଡିଭିଜନ୍, କିଛିଟା କ୍ଲାଇମେଟ୍, ମନସୁନ୍। ଆଉ ମ୍ୟାକ୍ସିମମ୍ କୋଶ୍ଚିନ୍ କାହା ଉପରେ ରହିବ? ଏଇ ପାର୍ଟ ଉପରେ ଆଜି ମ୍ୟାକ୍ସିମମ୍ କୋଶ୍ଚିନ୍ ରହିବ, ଯେଉଁଟାକି ରିଭର, ଲେକ୍, ୱାଟରଫଲ୍, ତୁମର ଏଇସବୁ ଇରିଗେସନ୍ ହେଲା, ସଏଲ୍ ହେଲା, ଏଇସବୁ ଉପରେ ବେସିକାଲି ଏଇ ଚାପ୍ଟର ଉପରେ ଆଜି ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଷ୍ଟାର୍ଟ କରିବା ଆମ ସେସନ୍କୁ। କିନ୍ତୁ ସେସନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଯେମିତିକି ଜାଣିଥିବ, ଆମର ଏବେ ଚାଲିଛି କ'ଣ, ଚୟନ ବେଚ୍। ଏଇଟା ଆକ୍ଚୁଆଲି RI mens ପାଇଁ ଲଞ୍ଚ କରାହେଇଥିଲା, କିନ୍ତୁ RI mens ତ ଏକ୍ଜାମ୍ ହେଲାନି। ତ ଏଇଠି ଆମେ RI pre ମଧ୍ୟ ପଢ଼ାଉଛୁ, SI exam ପାଇଁ ମଧ୍ୟ ପଢ଼ାଉଛୁ। ତ ଯେଉଁମାନେ ଆର୍ଆଇର ଆମର କ'ଣ ଚାହୁଁଛନ୍ତି, ପ୍ରି ସହିତ ମେନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ବେଚ୍କୁ ପରଚେସ୍ କରିପାରିବେ, ଯାହାର କି ପ୍ରାଇସ୍ ରହୁଛି 799। ଏଇଟା ହେଉଛି ଆମର କମ୍ପ୍ଲିଟ୍ କ'ଣ, କମ୍ପ୍ଲିଟ୍ ବେଚ୍ ନୁହେଁ, ଏଇଟା ହେଉଛି ଆମର କ'ଣ, ପ୍ରାକ୍ଟିସ୍ ବେଚ୍। ଏଇଟା ହେଉଛି ଆମର ପ୍ରାକ୍ଟିସ୍ ବେଚ୍, ଯେଉଁଥିରେ କି ଲାଇଭ୍ କ୍ଲାସ୍ ହେଉଛି, ରେକର୍ଡ଼େଡ଼ ଫର୍ମରେ ବି ତୁମେ ଦେଖିପାରିବ। ତ ଏଇ ପ୍ରାକ୍ଟିସ୍ ବେଚ୍ରେ ଆମର ସବୁ ଚାପ୍ଟରର MCQs discussion କରାହେଉଛି, ଇମ୍ପୋର୍ଟାଣ୍ଟ MCQs, ଯେମିତିକି GK, math, English, reasoning, computer, ସବୁର MCQs discussion କରାହେଉଛି। ତା ସହିତ ଏଇଠି ତୁମକୁ ଆମର କ'ଣ ମିଳୁଛି? ମକ୍ ଟେଷ୍ଟ ମଧ୍ୟ ଫ୍ରି ଅଫ୍ କଷ୍ଟରେ ମିଳୁଛି, ଯେଉଁଟାକି RI ଏକ୍ଜାମ୍ର ପ୍ରି ଆଉ ମେନ୍ସର ମକ୍ ଟେଷ୍ଟ ଥିଲା, ଇଏ ମଧ୍ୟ ତୁମକୁ ଫ୍ରି ଅଫ୍ କଷ୍ଟରେ ମିଳୁଛି। ତ ଏଇ ଯେଉଁ ପ୍ରାକ୍ଟିସ୍ ବେଚ୍ରେ ତୁମକୁ କ'ଣ ମିଳିବ? ମକ୍ ଟେଷ୍ଟ ବି ମିଳିବ, ତା ସହିତ MCQs ମାନେ ପ୍ରାକ୍ଟିସ୍ କ୍ଲାସେସ୍ ମଧ୍ୟ ମିଳିବ, ତାର ନୋଟ୍ସ ମଧ୍ୟ ମିଳୁଛି ୱିଥ୍ ଆନ୍ସର୍ ମାର୍କିଂ। ତ ଏଇସବୁ କିଛି ତୁମକୁ ଆଭେଲେବଲ୍ ଅଛି ଏଇ ବେଚ୍ର। 2 ଇୟର୍ସ ଭ୍ୟାଲିଡ଼ିଟି ଅଛି। ଆର୍ଆଇର pre exam, mains exam, SI exam କିମ୍ବା ଅଲଗା କେଉଁ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଯେଉଁଥିରେ କି ତୁମେ ବହୁତ ବହୁତ ସାରା MCQ question discussion କରିବ, ମକ୍ ଟେଷ୍ଟ ଦେବ, ତ ଏଇ ବେଚ୍କୁ ତୁମେ କ'ଣ କରିପାରିବ? ପରଚେସ୍ କରିପାରିବ। ଆଉ ତୁମେମାନେ ଜାଣିଥିବ କି ଏସ୍ଆଇର ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, ମାନେ ପାଖାପାଖି 20-25 ଦିନ। ତମେ ଯଦି ଅଫଲାଇନ୍ରେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ଅଫଲାଇନ୍ ମୋଡ଼୍ରେ, ତ ତୁମେ କ'ଣ କରିପାରିବ? ଆମର ଯେଉଁ ଜଟଣୀ ସେଣ୍ଟର ଅଛି, ଏଇ ଜଟଣୀ ସେଣ୍ଟରକୁ ଯାଇପାରିବ। ଏଠି ଆମର ଅଫଲାଇନ୍ ବେସିସ୍ରେ ଆଡ଼ମିସନ୍ କରାହେଉଛି। ଅଲଗା ତ ବେଚେସ୍, ଫାଉଣ୍ଡେସନ୍ କୋର୍ସ ଫୋର୍ସ ସବୁ ଚାଲିଛି, ଡିଫେନ୍ସ ପାଇଁ, ନର୍ମାଲ୍ ଜେନେରାଲ୍ କୋର୍ସ ପାଇଁ, କିନ୍ତୁ ଅଫଲାଇନ୍ରେ ଆମର ସ୍ପେଶାଲି SI ପାଇଁ ଗୋଟେ ପ୍ରାକ୍ଟିସ୍ ବେଚ୍ ଚାଲିଛି, ଯେଉଁଥିରେ କି କେବଳ MCQ discussion ହେଉଛି, ବହୁତ ବହୁତ ସାରା ତାଙ୍କୁ ଗାଇଡ଼ାନ୍ସ ଦିଆହେଉଛି, ସବୁକିଛି ପ୍ରାକ୍ଟିସ୍ କରାହେଉଛି, ଫିଜିକାଲ୍ ପାଇଁ ମଧ୍ୟ ତାଙ୍କୁ ନିଆହେଉଛି। ତ ଇଏ ହେଲା ଆମର SI exam ପାଇଁ ଡେଡିକେଟେଡ଼ଲି ଅଫଲାଇନ୍ ବେଚ୍ ତୁମର ଲଞ୍ଚ କରାହେଇଛି। ବେଚ୍ ତ ନାହିଁ, ପ୍ରାକ୍ଟିସ୍ ବେଚ୍ ଆମେ କହିପାରିବା, ଯେଉଁଟାକି ଜଟଣୀ ସେଣ୍ଟରରେ କରାହେଇଛି। ତ ଯେଉଁମାନେ ଅଫଲାଇନ୍ରେ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତ ତୁମେମାନେ ଜଟଣୀ ଯାଇପାରିବ। କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେସବୁରେ ତୁମେ କଲ୍ କରିପାରିବ, ହେଲା। ହଉ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ମନସୁନ୍ ଉପରେ ଅଛି। ମନସୁନ୍ ଉପରେ ଦିଆହେଇଛି ତ ରିଟ୍ରିଟିଂ ମନସୁନ୍। ଆମେ ମୌସୁମୀ ବାୟୁ ବିଷୟରେ ପଢ଼ିଥିଲେ। ତ ରିଟ୍ରିଟିଂ ମନସୁନ୍ ଗିଭ୍ସ ରେନଫଲ୍, କେଉଁ ଜାଗାରେ ସେ ରେନଫଲ୍ ପ୍ରୋଭାଇଡ଼ କରିଥାଏ ବୋଲି କହିଛି। ତ ରିଟ୍ରିଟିଂ ମନସୁନ୍ ବିଷୟରେ ପ୍ରଥମେ ଜାଣିଦେବା। ରିଟ୍ରିଟିଂ ମନସୁନ୍, ରିଟ୍ରିଟିଂ ମନସୁନ୍ ମାନେ ଫେରନ୍ତା ମୌସୁମୀ ବାୟୁ। ତ ଏଇ ଯେଉଁ ରିଟ୍ରିଟିଂ ମନସୁନ୍ ହେଲା, ତାକୁ ଅଲଗାରେ ନର୍ଥ ଇଷ୍ଟ ମନସୁନାଲ ୱିଣ୍ଡ ବୋଲି କୁହାଯାଏ ବା ନର୍ଥ ଇଷ୍ଟ ମନସୁନ୍ ବୋଲି କୁହାଯାଏ। ଆଉ ଏଇ ନର୍ଥ ଇଷ୍ଟ ମନସୁନ୍ ଆମର କ'ଣ ହୁଏ? ଅକ୍ଟୋବର ମାସରେ ଆସିଥାଏ। ତ ତାକୁ ଅକ୍ଟୋବର ହିଟ୍ ମଧ୍ୟ କୁହାଯାଏ। ତାର ଦେଖ ବହୁତ ସାରା ନାଁ ଅଛି। ତାକୁ October heat, north east monsoon ବା ରିଟ୍ରିଟିଂ ମନସୁନ୍ ବା ଫେରନ୍ତା ମୌସୁମୀ ବାୟୁ ବୋଲି କୁହାଯାଏ। ସପୋଜ ଆମେ ଏଇଠି ଧରିଲେ ଆମର ଏଇଟା ହେଲା ଇଣ୍ଡିଆ, ଇଣ୍ଡିଆର ମ୍ୟାପ୍ ହେଲା।
ତ ଆମର ଯେତେବେଳେ ଶୀତ ଦିନ ହୁଏ, ଆମର କ'ଣ ହେଇଥାଏ? ଖରା ଦିନେ ସ୍ଥଳଭାଗ ବେଶୀ ଗରମ ହୁଏ ଆଉ ଜଳଭାଗଟା ଆମର କ'ଣ କମ୍ ଗରମ ହେଇଥାଏ। କିନ୍ତୁ ଶୀତ ଦିନରେ ଓଲଟା ହେଇଥାଏ। ତ ଏଇଠି ଆମର କ'ଣ ହୁଏ? ଯେଉଁ ଜାଗାରେ ଆମର ଜଳଭାଗଟା ବେଶୀ ଗରମ ହେଇଯାଏ, ସେଠି ଆମର କ'ଣ ହୁଏ? ଲୋ ପ୍ରେସର କ୍ରିଏଟ୍ ହୁଏ ଆଉ ସ୍ଥଳଭାଗରେ ଆମର ହାଇ ପ୍ରେସର ଥାଏ। ତ ତୁମେ ସବୁବେଳେ ଜାଣିଥାଅ କି ଆମର ଯେଉଁ ପବନ ରହିଲା, ୱିଣ୍ଡ ରହିଲା କିମ୍ବା ମନସୁନାଲ ୱିଣ୍ଡ, କିଛି ବି ୱିଣ୍ଡ ରହିଲା, ସେ ସବୁବେଳେ ହାଇ ପ୍ରେସର ଏରିଆରୁ ଲୋ ପ୍ରେସର ଏରିଆକୁ ଯାଇଥାଏ। ତ ଏଠି ଯେହେତୁ ସମୁଦ୍ରରେ ଲୋ ପ୍ରେସର ଥାଏ ଆଉ ସ୍ଥଳଭାଗରେ ଆମର ହାଇ ପ୍ରେସର ଥାଏ, ତ ଆମର ଏସିଆ ପଟୁ, ଏଇ ପଟରୁ ଆମର କ'ଣ ହୁଏ? ୱିଣ୍ଡ ସବୁ, ଏଇସବୁ ଯେଉଁ ଆମେ ଡିରେକ୍ସନ୍ ଦେଖିବା, ଆଉ ଥରେ ମୁଁ ମ୍ୟାପ୍ଟାକୁ ଟିକେ ସାଇଡ଼୍ରେ ବନେଇ ଦେଉଛି। ତ ଆମର ଏଇଠି କ'ଣ ହୁଏ, ମ୍ୟାପ୍ଟା ଦେଖିଲେ ହିଁ ତୁମେ ବୁଝିପାରିବ। ତ ଏଇ ଏସିଆ ଏରିଆରୁ ଏମିତି ଏଠି ଆମର କ'ଣ ଅଛି? ବେ ଅଫ୍ ବେଙ୍ଗଲ। ତ ଏଇ ଏରିଆରୁ କୋରିଓଲିସ୍ ଇଫେକ୍ଟ ଦ୍ୱାରା ଏଇସବୁ ଆମର ଯେତିକି ପବନ ହେଲା ସବୁ ଏପଟେ କେଉଁଠିକି ଯାଆନ୍ତି? ଓସେନ୍, ସମୁଦ୍ର ଆଡ଼କୁ ଯାଆନ୍ତି। ତ ଏମାନେ ଆମର ଲ୍ୟାଣ୍ଡ ଆଡ଼ୁ ଆସନ୍ତି। କେଉଁ ପଟୁ? ଲ୍ୟାଣ୍ଡ ପଟୁ ଆସନ୍ତି। ଆଉ ଯେତେବେଳେ ଏମାନେ ଏଇପଟୁ ଆସୁଥାନ୍ତି, ବେ ଅଫ୍ ବେଙ୍ଗଲ ଦେଇକି ଏମିତି ଆସୁଛନ୍ତି, ତ ଏଇ ଯେଉଁ ଆମର ମନସୁନାଲ ୱିଣ୍ଡ ସବୁ ଆସିଲେ, ଏମାନେ ଏଇଠୁ କ'ଣ କଲେ? ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରୁ କ'ଣ କଲେ? ଜଳୀୟ ବାଷ୍ପ ତାଙ୍କ ସାଙ୍ଗରେ ନେଇକି ଗଲେ। ଜଳୀୟ ବାଷ୍ପ ନେଇକି ଯାଇକି ଏଇ ଯେଉଁ କୋଷ୍ଟ ଏରିଆଟା ରହିଲା, ଏଇ ଜାଗାରେ କ'ଣ କରନ୍ତି? ବର୍ଷା କରେଇଥାନ୍ତି, ଯେଉଁ କୋଷ୍ଟଟାକୁ ଆମେ କୋରମଣ୍ଡଲ କୋଷ୍ଟ ବୋଲି କହିଥାଉ। ତ ଆମର ରିଟ୍ରିଟିଂ ମନସୁନ୍ ବା ଫେରନ୍ତା ମୌସୁମୀ ବାୟୁ, ସିଏ ଆମର କ'ଣ କରେ? କୋରମଣ୍ଡଲ କୋଷ୍ଟରେ ବର୍ଷା କରେଇଥାଏ। ଯେଉଁ କୋରମଣ୍ଡଲ କୋଷ୍ଟ ଆମର କେଉଁଠୁ କେଉଁ ପର୍ଯ୍ୟନ୍ତ ଅଛି? ଆନ୍ଧ୍ରପ୍ରଦେଶରୁ ଆମର ତାମିଲନାଡ଼ୁ ପର୍ଯ୍ୟନ୍ତ ଅଛି, ଯାହାକୁ ଆମର କ'ଣ କୁହାଯାଏ? କୋରମଣ୍ଡଲ କୋଷ୍ଟ ବୋଲି କୁହାଯାଏ। ତ ଏଇଠି କରେକ୍ଟ ଆନ୍ସର କ'ଣ ହେବ? ତାମିଲନାଡ଼ୁ। ମ୍ୟାକ୍ସିମମ୍ ତାମିଲନାଡ଼ୁ ଏରିଆରେ ଏଇ ଜାଗାରେ ବର୍ଷା କରେ, ଆଉ କିଛିଟା ଆମର କେଉଁଠି? ଆନ୍ଧ୍ରପ୍ରଦେଶ ଏରିଆରେ ବର୍ଷା କରେଇଥାଏ। ତ ୟାର ଟାଇମ୍ ପିରିୟଡ଼, ଇଏ ଆମର କେଉଁ ଟାଇମ୍ରେ ଆସିଥାଏ ଏଇ ମୌସୁମୀ ବାୟୁଟା? ୱିଣ୍ଟର, ଶୀତ ଋତୁରେ। ତମେ ଦେଖିଥିବ ଶୀତ ଋତୁରେ ମଧ୍ୟ ବର୍ଷା ହୁଏ। ତ ୱିଣ୍ଟର ଋତୁରେ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଏଇ ମନସୁନାଲ ୱିଣ୍ଡ ଆସିଥାଏ। ଆଉ ଏଇଟା ଆମର କେବେ ଆସେ? ଯେତେବେଳେ ୱିଥଡ୍ର ହେଇଯାଏ, ମାନେ ହଟିଯାଏ କ'ଣ? South west monsoon. South west monsoon September, June, ସେ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଥାଏ। ସେପ୍ଟେମ୍ବରରେ ସରିବା ପରେ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଇଏ ଆସିଥାଏ। କ'ଣ ପାଇଁ ନା ଯେତେବେଳେ ସାଉଥ୍ ୱେଷ୍ଟ ମନସୁନାଲ ୱିଣ୍ଡ ଆସେ, ସିଏ ଏଇ ସବୁ ଜାଗାରେ ବର୍ଷା କରେ। କିନ୍ତୁ ଆମର ଏଇ ଯେଉଁ କୋଷ୍ଟାଲ ଏରିଆ ରହିଲା, ସେସବୁରେ ଆମର ଯେଉଁ ଏଇଠି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ରହିଲା, କେରଳା, ଏଇସବୁ ଜାଗାରେ ଆମର ଏଇ ଯେଉଁ ରହିଲା ଏପଟ ସାଇଡ଼ଟା, ଏଇପଟେ ଏତେ ବର୍ଷା କରାଏ ନାହିଁ, ଏଇଠି ଶୁଖା ଆସିଯାଇଥାଏ। ଯେଉଁଥିପାଇଁ କି ରିଟ୍ରିଟିଂ ମନସୁନ୍ ଦ୍ୱାରା ଏଇଠି ଆମର କ'ଣ ହୁଏ? ଆମର ଯେଉଁ pre kharif crop ଆମର କ'ଣ ହେଇଥାଏ? ଚାଷଟା ଆମର ବହୁତ ଭଲ ହେଇଥାଏ। ତ ଏଇଟା ହେଲା ଆମର କ'ଣ? ସ୍ପେଶାଲି ଆମର ତାମିଲନାଡ଼ୁ ପଟ ଏରିଆରେ ଏଇଟା ଆମର ବହୁତ ଭଲ ବର୍ଷା କରେଇଥାଏ, ଯାହାକୁ ରିଟ୍ରିଟିଂ ମନସୁନ୍ ବୋଲି କୁହାଯାଏ। ଟାଇମ୍ ପିରିୟଡ଼, ଇୟର୍ ଆମେ ସବୁକିଛି ଜାଣିପାରିଲେ। ତ ଇଏ ସବୁଠୁ ଅଧିକା ବର୍ଷା କେଉଁଠି କରେଇଥାଏ? ତାମିଲନାଡ଼ୁ ଏରିଆରେ ବର୍ଷା କରେଇଥାଏ। ଆଉ ତାର ଅପୋଜିଟ୍ ଯଦି ଆମେ ୟାର ଡିରେକ୍ସନ୍ ଦେଖିବା, ୟାର ଡିରେକ୍ସନ୍ ଆମର କେଉଁଠୁ କେଉଁ ପର୍ଯ୍ୟନ୍ତ ହେବ? ନର୍ଥ ଇଷ୍ଟରୁ ଆରମ୍ଭ ହୋଇକି ସାଉଥ ୱେଷ୍ଟ ପର୍ଯ୍ୟନ୍ତ ଆସିବ ବା ଲ୍ୟାଣ୍ଡରୁ ସି ପର୍ଯ୍ୟନ୍ତ ଆସିବ। କିନ୍ତୁ ସାଉଥ ୱେଷ୍ଟ ମନସୁନ୍ କ'ଣ ଥିଲା? ସାଉଥ ୱେଷ୍ଟରୁ ଆରମ୍ଭ ହେଇକି ନର୍ଥ ଇଷ୍ଟକୁ ଯାଉଥିଲା ବା ସିରୁ ଲ୍ୟାଣ୍ଡ ପର୍ଯ୍ୟନ୍ତ ଯାଉଥିଲା। ତାର ଅପୋଜିଟ୍ ହେଲା ନର୍ଥ ଇଷ୍ଟ। ନେକ୍ସଟ ଦିଆହେଇଛି କାଳ ବୈଶାଖୀ। ଏଇଟା ଗୋଟେ ଲୋକାଲ ୱିଣ୍ଡର ନାଁ, ମାନେ ସ୍ଥାନୀୟ ପବନର ନାଁ ହେଉଛି ଆମର କ'ଣ? କାଳ ବୈଶାଖୀ। ନାଁରୁ ହିଁ ଜଣାପଡ଼ୁଛି ଏଇଟା କାଳ ମାନେ ବହୁତ ବିଧ୍ୱଂସ କରିଥାଏ, ଧ୍ୱଂସ ବିଧ୍ୱଂସ କରିଥାଏ, ଗୋଟେ ଥଣ୍ଡର ଷ୍ଟର୍ମ। ଇଏ ହେଉଛି ଆମର ଗୋଟେ କ'ଣ? ପ୍ରି ମନସୁନ୍। ଇଏ ଆସିବ pre monsoon thunder storm. Thunder storm ମାନେ ଝଡ଼ ତୋଫାନ ହେଇଥାଏ। ପ୍ରି ମନସୁନ୍ ମାନେ ବର୍ଷା ଋତୁର ପୂର୍ବରୁ ଏଇଟା ଆସିଥାଏ। ପ୍ରି ମନସୁନ୍ ଥଣ୍ଡର ଷ୍ଟର୍ମ, ଯାହାର ନାଁ ହେଉଛି କାଳବୈଶାଖୀ। ଏଇଟା ଯେହେତୁ ବେଙ୍ଗଲୀ ମନ୍ଥ, ବେଙ୍ଗଲୀ ମାସର ବୈଶାଖ ମାସରେ ଆସିଥାଏ, ବୈଶାଖ ମାସରେ ଆସିଥାଏ, ଯେଉଁଟାକି ଆମେ କହିପାରିବା ଲେଟ୍ ଏପ୍ରିଲ, ଏପ୍ରିଲର ଶେଷ ଆଉ ମେର ଆରମ୍ଭ, ଆର୍ଲି ମେ, ଏଇ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଥାଏ। ବା ଆମେ କହିପାରିବା ଖରା ଦିନର ପୂର୍ବରୁ, ବିଫୋର୍, ସରି, ବର୍ଷା ଋତୁର ପୂର୍ବରୁ। ତାମାନେ ସିଏ କେଉଁ ଟାଇମ୍ରେ ଆସେ? ସମର ସିଜନରେ ଆସିଥାଏ। ଏପ୍ରିଲ ମେ ଟାଇମ୍ରେ କ'ଣ ହେଉଥାଏ? ଖରା ହେଉଥାଏ ଇଣ୍ଡିଆରେ। ତ ଏଇ ଖରା ଟାଇମ୍ରେ, ଲେଟ୍ ଏପ୍ରିଲ ଆର୍ଲି ମେ ଟାଇମ୍ରେ ଇଏ ଆମର ଆସିଥାଏ। ଆଉ ଇଏ କ'ଣ କରାଏ? ଯେତେବେଳେ ଆସେ ସେତେବେଳେ ଆମର କ'ଣ କରେ? ୱେଷ୍ଟ ବେଙ୍ଗଲ ଏରିଆରେ ବର୍ଷା କରେଇଥାଏ, ସବୁଠୁ ଅଧିକା ୱେଷ୍ଟ ବେଙ୍ଗଲ। ଆଉ ବି ବହୁତ ଜାଗାରେ ବର୍ଷା କରାଏ, ଯେମିତିକି ଆମେ କହିପାରିବା ନର୍ଥ ଇଣ୍ଡିଆ ପଟେ ଆଉ ଆମର କହିପାରିବା ଇଷ୍ଟ ଇଣ୍ଡିଆ ପଟେ। ଏଇପଟେ ନର୍ଥ ଇଷ୍ଟ ଆଉ ଇଷ୍ଟ ଇଣ୍ଡିଆ, ଯେମିତିକି ଆମର ଓଡ଼ିଶା ହେଲା, ତମର ବିହାର ହେଲା, ତାପରେ ଆମର ଝାଡ଼ଖଣ୍ଡ ହେଲା, ନେକ୍ସଟ ଆସିବ ଆମର ବାଂଲାଦେଶ ହେଲା, ବାଂଲାଦେଶରେ ମଧ୍ୟ ବର୍ଷା କରାଏ। ତାପରେ ଆମର ଆସିବ ୱେଷ୍ଟ ବେଙ୍ଗଲ ହେଲା, ତ୍ରିପୁରା ହେଲା, ଆସାମ ହେଲା, ଏଇ ସବୁ ଏରିଆରେ ଆମର ଇଏ କ'ଣ କରିଥାଏ? ବର୍ଷା କରେଇଥାଏ। ଇଏ କେଉଁ କେଉଁ ଟାଇମ୍ରେ ଆସେ? ଏପ୍ରିଲ ଆଉ ମେ ଟାଇମ୍ରେ ଆସେ, ସମର ସିଜନରେ। କିନ୍ତୁ କେଉଁ ଟାଇମ୍ରେ ଆସେ? ଆଫ୍ଟରନୁନ୍ ଟାଇମ୍ରେ। ଖରା ଯେତେବେଳେ ଆମର 4ଟା ବେଳ ପାଖାପାଖି ହେଇଥିବ, 3ଟା 4ଟା ଦେଖିବ, ସେଇ ଟାଇମ୍ରେ ପ୍ରାୟ ଟାଇମ୍ରେ ଝଡ଼ ତୁଫାନ ହୁଏ। ଯେମିତିକି ବଣେଇରେ ଆମର ଏପ୍ରିଲ ମାସରେ ପଣା ସଂକ୍ରାନ୍ତି ପରେ ଆମର ମେଳା ହୁଏ, ତ ପ୍ରାୟ ମେଳା ବସିବ ଠିକ୍ ସନ୍ଧ୍ୟାବେଳେ, ସେତେବେଳେ ହିଁ ଆମର ଝଡ଼ ତୁଫାନ ଆସିବ। ଅର୍ ବିଫୋର୍ ସନସେଟ୍, ସୂର୍ଯ୍ୟାସ୍ତ ପୂର୍ବରୁ, ବିଫୋର୍ ସନସେଟ୍ କିମ୍ବା ଆଫ୍ଟରନୁନ୍ରେ ଆମେ କହିପାରିବା ଏଇଟା ଆସିଥାଏ। ଆଉ ଏଇଟା ଯେତେବେଳେ ଆସେ, ସେତେବେଳେ ଡାର୍କ ଡାର୍କ କଲର୍ର କ୍ଲାଉଡ଼ ଆମର ଆକାଶ ସାରା ଭରିଯାଏ। ମାନେ ବହୁତ ଡାର୍କ କଳା କଲର୍ର ଆମର ମେଘ ଆସେ ସନ୍ଧ୍ୟା ଟାଇମ୍ରେ ବା ଆମେ କହିପାରିବା ଆଫ୍ଟରନୁନ୍ ଟାଇମ୍ରେ ଇଏ ବର୍ଷା କରେଇଥାଏ। ଆଉ କେବଳ ବର୍ଷା କରେନି, ଇଏ ବର୍ଷା ସହିତ ଥଣ୍ଡର ଷ୍ଟର୍ମ, ଲାଇଟନିଂ, ମାନେ ଘଡ଼ଘଡ଼ି, ଝଡ଼ ତୋଫାନ, ତା ସହିତ ବିଜୁଳି ବର୍ଷା, ଏଇ ସବୁ କିଛି କରେଇଥାଏ। ଆଉ କିଛି ଟାଇମ୍ ପାଇଁ ହୁଏ, ବେଶୀ ଟାଇମ୍ ପାଇଁ ହୁଏନି, ଯାହାକୁ କାଳବୈଶାଖୀ ବୋଲି କୁହାଯାଏ। ଇଏ ଆମର ଯେହେତୁ ବୈଶାଖ ମାସରେ ଆସେ, ଆଉ କାଳବୈଶାଖୀର ଅଲଗା ନାଁ ହେଲା ନର୍ ୱେଷ୍ଟର୍ସ। ତାକୁ କ'ଣ କୁହାଯାଏ? ନର୍ ୱେଷ୍ଟର୍ସ ବୋଲି କୁହାଯାଏ। ତ କାଳବୈଶାଖୀ ବା ନର୍ ୱେଷ୍ଟର୍ସ, ଇଂଲିଶରେ ନର୍ ୱେଷ୍ଟର୍ସ କୁହାଯାଏ। ଆସାମ ଏରିଆରେ ତାକୁ କ'ଣ କୁହାଯାଏ? ବୋର୍ଦୋଶିଲା ବୋଲି କୁହାଯାଏ, ବୋର୍ଦୋଇ ଶିଲା, ବୋର୍ଦୋଇ ଶିଲା ବୋଲି କୁହାଯାଏ ବା ବାରଦୋଲି ଚେରା ବୋଲି କୁହାଯାଏ, ହେଲା। ତ ଇଏ ହେଉଛି ତାର ସବୁ ଅଲଗା ନାଁ, ଯେଉଁଟାକି ରହିଲା ଆମର କାଳବୈଶାଖୀ। ଏଇ କାଳବୈଶାଖୀ ବିଷୟରେ ଆମେ ସବୁ ଜାଣିଲେ। ସେମିତି ଆଉ କିଛିଟା ଲୋକାଲ ୱିଣ୍ଡ ବିଷୟରେ ପଢ଼ିବା। ଆଉ ତମେ ଜାଣିଥାଅ, କାଳବୈଶାଖୀ ଆସିବା ଦ୍ୱାରା କ'ଣ ହୁଏ? ପ୍ରି ଖରିଫ କ୍ରପ୍, ମାନେ ଖରିଫ ମାସର ପୂର୍ବରୁ ଯେଉଁ କ୍ରପ୍ ସବୁ ହୁଏ, ତାକୁ ଗ୍ରୋ କରିବାରେ ସେ ବହୁତ ସାହାଯ୍ୟ କରିଥାଏ। ତ ଏଇଟା ଗୋଟେ ବହୁତ ଭଲ ବର୍ଷା ଥାଏ, ଯାହା ପାଇଁ ଆମର କଲ୍ଟିଭେସନ୍ ବହୁତ ଭଲ ହୁଏ। ନେକ୍ସଟ ଆସିବ ଆମର କ'ଣ ଆସିବ? ଲୁ। ଗୋଟେ ଲୋକାଲ ୱିଣ୍ଡର ନାଁ ଲୁ। ଏଇଟା ଆମର କେଉଁ ଟାଇମ୍ରେ ଆସେ? ସମର ଟାଇମ୍ରେ। ସମର ହିଟ୍, ଯେତେବେଳେ ବହୁତ ଖରା ହେଉଥିବ, କୁହନ୍ତି ନା ଲୁ ମାରିଯିବ, ଲୁ ମାନେ ଅଂଶୁଘାତ ହେଇଯାଏ ବହୁତ। ଗୋଟେ ଆମର ଏଇଠି hot and dry wind, dry and hot wind, ଗୋଟେ ଗରମ ଆଉ ଶୁଷ୍କ ବାୟୁ ବୋହେ, ମାନେ ପବନ ବହେ, ଯାହାକୁ ଲୁ ବୋଲି କୁହାଯାଏ। କେଉଁ ଟାଇମ୍ରେ? ଏଟା ବି ଆମର ସେଇ ଆମର ଯେଉଁଟାକୁ କହିପାରିବା କେଉଁ ଟାଇମ୍ରେ? ମେ ଆଉ ଜୁନ୍ ଟାଇମ୍ରେ। ମେ ଆଉ ଜୁନ୍ ଟାଇମ୍ରେ ଯେତେବେଳେ ପ୍ରବଳ ଖରା ଥାଏ, ସେଇ ଟାଇମ୍ରେ, ଖରା ଟାଇମ୍ରେ, କେଉଁ ଟାଇମ୍ରେ? ଆମର ଯେଉଁ ଡେ ଟାଇମ୍ ହେଲା, ସେଇ ଟାଇମ୍ରେ ଏଇ ପବନଟା ବୋହିଥାଏ, ଯାହାକୁ ଲୁ ବୋଲି କୁହାଯାଏ, ଆଉ ଯାହାଦ୍ୱାରା ଅଂଶୁଘାତ ହେଇଥାଏ, ହେଲା, ତମର କହିପାରିବା ବଡି ଡିହାଇଡ୍ରେଟ୍ ହେଇଯାଏ। ସେମିତି ଆସିବ ଆମର କ'ଣ? Mango shower. ଏଇସବୁ କୋଶ୍ଚିନ୍ ଏକ୍ଜାମ୍ରେ ପଚାରିବ, ହେଲା। ମ୍ୟାଙ୍ଗୋ ସାୱାର ନାଁରୁ ହିଁ ଜଣାପଡ଼ୁଥିବ, ଇଏ କ'ଣ କରେ? ମ୍ୟାଙ୍ଗୋକୁ ରାଇପନିଂ କରିବାରେ ସାହାଯ୍ୟ କରେ। ଏଇ ପବନଟା ଆସିବା ଦ୍ୱାରା ବା ଏଇ ୱିଣ୍ଡ ଆସିବା ଦ୍ୱାରା ଆମର କ'ଣ ହେଇଥାଏ? ମ୍ୟାଙ୍ଗୋ ସାୱାର, ମାନେ ମ୍ୟାଙ୍ଗୋକୁ ପାଚିବାରେ, ଆମ୍ବକୁ ପାଚିବାରେ ସାହାଯ୍ୟ କରେ। ଇଏ ଆମର କେଉଁ ଏରିଆରେ? କେରଲା ଆଉ କର୍ଣ୍ଣାଟକ ଏରିଆରେ ଆସିଥାଏ। କେଉଁ ଟାଇମ୍ରେ? ସେଇ ଏପ୍ରିଲ ମେ ଟାଇମ୍ରେ ଆସିଥାଏ। ନେକ୍ସଟ ଆସିବ ଆମର ଯେତେବେଳେ ଆମ୍ବ ପାଚୁଥାଏ। ନେକ୍ସଟ ଆସିବ କଫି ସାୱାର। କ'ଣ ଆସିବ? Coffee shower. Coffee shower ବା ଯାହାକୁ ଅଲଗାରେ ଆମେ ଚେରି ବ୍ଲସମ୍ ବୋଲି କହିଥାଉ। କଫିର ଯେଉଁ ଆମର ରହିଲା ଫୁଲ ଗୁଡ଼ା, ତାକୁ ସେ ଫୁଟିବାରେ ସାହାଯ୍ୟ କରେ, ଯାହାଦ୍ୱାରା ଚେରି ହୁଏ, ଚେରି ବା କଫି ହେଇଥାଏ। ତ ଏଇଟାକୁ ଚେରି ବ୍ଲସମ୍ ବା କଫି ସାୱାର ବୋଲି କୁହାଯାଇଥାଏ। ଆଉ ଏଇଟା ବି ଆମର ସେଇ କେରଲା, କର୍ଣ୍ଣାଟକ, ତାମିଲନାଡ଼ୁ ଏରିଆରେ ଆମର ହେଇଥାଏ। ଚେରି ବ୍ଲସମ୍ ଗଲା। ନେକ୍ସଟ ଆସିବ ଆଉ ଗୋଟେ କ'ଣ ଆସିବ? ଲୁ ଗଲା, ମ୍ୟାଙ୍ଗୋ ସାୱାର, କଫି ସାୱାର, ଏଇସବୁ ଆମେ ପଢ଼ିଲେ। ଆଉ ଗୋଟେ କାଳବୈଶାଖୀ। ତ ଏଇ ସବୁ ଗୁଡ଼ାକୁ ତମେ ମନେ ରଖିଥିବ, ଗୋଟେ ଗୋଟେ ଲୋକାଲ ୱିଣ୍ଡର ନାଁ। ପ୍ରାୟ ଏପ୍ରିଲ, ମେ, ଜୁନ୍ ଏଇ ଟାଇମ୍ ପିରିୟଡ଼ରେ ହିଁ ଏମାନେ ଫ୍ଲୋ କରିଥାନ୍ତି। ଦିଆହେଇଛି the longest beach of India. ଇଣ୍ଡିଆର ଲଙ୍ଗେଷ୍ଟ ବିଚ୍। ବିଚ୍ ମାନେ କ'ଣ? ସମୁଦ୍ର କୂଳରେ ଥିବା ଗୋଟେ ଜାଗା, ଯେଉଁ ଜାଗାରେ ଆମର ବାଲି ଏରିଆ ଥାଏ, ସେଇଠି ତୁମେ ଯାଇକି ବସିପାରିବ, ତୁମେ ଇଭିନିଂ ଟାଇମ୍ ସ୍ପେଣ୍ଡ କରିପାରିବ। ସେଇଠି ତୁମର ଯେମିତିକି ବୋଟ୍ ଫୋଟ୍ ଚଲାନ୍ତି। ବିଚ୍ ଏରିଆ ଗୋଟେ ରେଷ୍ଟ ପ୍ଲେସ୍, ଯେଉଁଟାକି ସମୁଦ୍ର ପାଖରେ ଥାଏ, ତାକୁ ବିଚ୍ ବୋଲି କୁହାଯାଏ। ଯେମିତିକି ଆମର ପୁରୀରେ ଅଛି ଗୋଲ୍ଡେନ୍ ବିଚ୍ ଅଛି, ପୁରୀ ସମୁଦ୍ର ବେଳାଭୂମି, ଚନ୍ଦ୍ରଭାଗା ବିଚ୍ ଅଛି, ଗୋପାଳପୁର ବିଚ୍ ଅଛି। ତ ସିଏ ରହିଲା ବିଚ୍। ଏଠି କହିଛି ଇଣ୍ଡିଆର ଲଙ୍ଗେଷ୍ଟ ବିଚ୍, ସବୁଠୁ ଲମ୍ବା ବିଚ୍ର ନାଁ କ'ଣ, ଯାହାର କି ଲେନ୍ଥ ହେଉଛି 13 କିଲୋମିଟର। ତାର ଲେନ୍ଥ କେତେ? 13 କିଲୋମିଟର। ଆଉ ତାର ନାଁ କ'ଣ? ତାର ନାଁ ହେଉଛି ମାରିନା ବିଚ୍। ତାର ନାଁ କ'ଣ? ମାରିନା ବିଚ୍। ମାରିନା ବିଚ୍ କେଉଁଠି ଅଛି? ଚେନ୍ନାଇ, ତାମିଲନାଡ଼ୁରେ ଅଛି ଆମର ମାରିନା ବିଚ୍। ତ ଇଏ ହେଲା ଆମର ଗୋଟେ ଅର୍ବାନ୍ ବିଚ୍। ଯଦି ଆମେ କହିପାରିବା ସବୁଠୁ ଲଙ୍ଗେଷ୍ଟ ଅର୍ବାନ୍ ବିଚ୍ ହେଉଛି ଆମର କ'ଣଟା? ମାନେ ଅର୍ବାନ୍ ମାନେ ସହରୀ ଜାଗାରେ ଅଛି, ସିଏ ହେଉଛି ମାରିନା ବିଚ୍, ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ବିଚ୍। ସେମିତି ଆମେ ଯଦି କହିବା ୱାର୍ଲଡର ଲଙ୍ଗେଷ୍ଟ ବିଚ୍ର ନାଁ କ'ଣ?
ୱାର୍ଲଡର ଲଙ୍ଗେଷ୍ଟ ବିଚ୍ ହେଉଛି ଆମର କ'ଣ? କ୍ୟାସିନୋ ବିଚ୍। କ'ଣ ଆସିବ ଆନ୍ସର? ହେବ କ୍ୟାସିନୋ ବିଚ୍। କ୍ୟାସିନୋ ବିଚ୍ କେଉଁଠି ଅଛି? ବ୍ରାଜିଲରେ ଅଛି। ଆଉ ଇଏ ହେଉଛି ଆମର ୱାର୍ଲଡର ଲଙ୍ଗେଷ୍ଟ। ମାରିନା ବିଚ୍ ହେଉଛି ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ। ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ ବିଚ୍ ହେଉଛି ଆମର କ'ଣ? ମାରିନା ବିଚ୍। ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ, ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ ହେଲା ଅର୍ବାନ୍ ବିଚ୍ ହିସାବରେ ସିଏ ଅଛି। ଆଉ ଯଦି ଆମେ କହିବା ୱାର୍ଲଡର ଲଙ୍ଗେଷ୍ଟ ଅର୍ବାନ୍ ବିଚ୍ କ'ଣ ହେବ? କକ୍ସ ବଜାର, ଯେଉଁଟାକି ଆମର ବାଂଲାଦେଶରେ ଅଛି। ତ ଇଏ ଆମେ ପଢ଼ିଲେ। ଆଉ ଗୋଟେ ଜିନିଷ ମନେ ରଖିଦେବ, ଯେତିକି ବିଚ୍ ଅଛି ତାକୁ ଯଦି ନିଟ୍ ଆଣ୍ଡ କ୍ଲିନ୍ କରିକି ରଖାଯିବ, ଯଦି ସେଇ ବିଚ୍ ସବୁ କ'ଣ ଥିବ, ଇକୋ ଫ୍ରେଣ୍ଡଲି ଥିବ, ଏନଭାୟରମେଣ୍ଟ ଫ୍ରେଣ୍ଡଲି ଥିବ, ଇକୋ ଫ୍ରେଣ୍ଡଲି ଥିବ, ତ ତାକୁ କ'ଣ କୁହାଯାଏ? ଗୋଟେ ଟ୍ୟାଗ୍ ଦିଆଯାଏ। କ'ଣ କରାଯାଏ? ଗୋଟେ ଟ୍ୟାଗ୍ ଦିଆଯାଏ, ଯାହାକୁ ବ୍ଲୁ ଫ୍ଲାଗ୍ ଟ୍ୟାଗ୍ ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ଲୁ ଫ୍ଲାଗ୍ ଟ୍ୟାଗ୍ ବୋଲି କୁହାଯାଏ। ଆଉ ବ୍ଲୁ ଫ୍ଲାଗ୍ ଟ୍ୟାଗ୍, ଏଇଠି ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ବ୍ଲୁ ଫ୍ଲାଗ୍ ଟ୍ୟାଗ୍ ଆମର କିଏ ଦେଇଥାଏ? କିଏ ଦେଇଥାଏ? କେଉଁ ଅଥରିଟି ଦେଇଥାଏ? ଆଉ ସବୁଠୁ ମ୍ୟାକ୍ସିମମ୍ ବ୍ଲୁ ଫ୍ଲାଗ୍ର ଟ୍ୟାଗ୍ କେଉଁ କଣ୍ଟ୍ରିକୁ ମିଳିଛି? ଏଇଟା ବି ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। ତ ଇଣ୍ଡିଆରେ ଆମର ପାଖାପାଖି 13ଟା ବିଚ୍ ଅଛି ଯାହାକୁ କି ବ୍ଲୁ ଫ୍ଲାଗ୍ର ଟ୍ୟାଗ୍ ମିଳିଛି। ସେଇ ଭିତରୁ ଆମର ଓଡ଼ିଶାର ଦୁଇଟା ବିଚ୍ ଆସିବ। ଓଡ଼ିଶାର ପ୍ରଥମେ ତ ସବୁଠୁ ଥିଲା ଗୋଲ୍ଡେନ୍ ବିଚ୍, ଯେଉଁଟାକି ଆମର ପୁରୀର। ଆଉ ଗୋଟେ ଆସିବ ଆମର କ'ଣ? ସୁନାପୁର ବିଚ୍, ସୋନାପୁର ବା ସୋନାପୁର ବିଚ୍ ଆସିବ। ଆଉ ଏଇଟା ଆମର କେଉଁଠି ଅଛି? ଏଇଟା ଆମର ଗଞ୍ଜାମ ଏରିଆରେ ଅଛି। ଏଇ ଦୁଇଟା ବିଚ୍କୁ ଓଡ଼ିଶାରେ ବ୍ଲୁ ଫ୍ଲାଗ୍ର ଟ୍ୟାଗ୍ ମିଳିଛି। ତ ଏଇଟାକୁ ଦେଖିପାରିବ, ପୁରୀ ବିଚ୍ ଗୋଟେ ଅଲଗା, ଗୋଲ୍ଡେନ୍ ବିଚ୍ ଆଉ ଗୋଟେ ଅଲଗା ଅଛି, ନିଟ୍ ଆଣ୍ଡ କ୍ଲିନ୍ ବହୁତ ବଢ଼ିଆ ବିଚ୍ ଅଛି। ନେକ୍ସଟ ଦିଆହେଇଛି, which one of the following coast of India is located between Krishna Delta and Cape Comorin? ଗୋଟେ ଜିନିଷ ମନେ ରଖ, କ୍ୟାପ୍ କୋମୋରିନ୍ ଗୋଟେ ବ୍ରିଟିଶ ନାଁ କାହାର? ଇଏ ହେଉଛି କନ୍ୟାକୁମାରୀ। କନ୍ୟାକୁମାରୀ, କ୍ୟାପ୍ କୋମୋରିନ୍ ହେଉଛି କନ୍ୟାକୁମାରୀର ଅଲଗା ନାଁ। ଯେମିତି ପିଗମେଲିଆନ୍ ପଏଣ୍ଟ, ଇନ୍ଦିରା ପଏଣ୍ଟ, ଏଇସବୁ ଗୋଟେ ଗୋଟେ ପାର୍ସନ ପଏଣ୍ଟ ଅଲଗା ନାଁ, ସେମିତି କନ୍ୟାକୁମାରୀର ଇଂଲିଶ ନାଁ ହେଉଛି କ୍ୟାପ୍ କୋମୋରିନ୍, ଯେଉଁଟାକି ତାମିଲନାଡ଼ୁରେ ଅଛି। ଆଉ କୃଷ୍ଣା ଡେଲ୍ଟା, କୃଷ୍ଣା ନଦୀର ଡେଲ୍ଟା ଆମର କେଉଁ ଜାଗାରେ? ଆନ୍ଧ୍ରପ୍ରଦେଶରେ। ତ ସିଏ ବେସିକାଲି ପଚାରିଲା କି ଆନ୍ଧ୍ରପ୍ରଦେଶ, କ'ଣ ପଚାରିଲା? ଏଠି ଅଛି କନ୍ୟାକୁମାରୀ, ତ ସିଏ ବେସିକାଲି ପଚାରିଲା ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ଭିତରେ ଥିବା କୋଷ୍ଟର ନାଁ କ'ଣ? ତ ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ ଭିତରେ କେଉଁ କୋଷ୍ଟ ଅଛି? ଏଠି ଯଦି ଆମେ ଦେଖିବା, ଇଏ ଆସିବ ଓଡ଼ିଶା, ଇଏ ଆସିବ ୱେଷ୍ଟ ବେଙ୍ଗଲ। ତ ୱେଷ୍ଟ ବେଙ୍ଗଲ ଓଡ଼ିଶା ଭିତରେ ଅଛି ଉତ୍କଳ କୋଷ୍ଟ। ଉତ୍କଳ କୋଷ୍ଟ ଆସିବ ବା ଆମେ ହୁଗୁଳି ଆଉ ମହାନଦୀ ଭିତରେ କହିପାରିବା। ସେମିତି ମହାନଦୀ ଆଉ ଆମର ରହିଲା କ'ଣ? କୃଷ୍ଣା ନଦୀର ଡେଲ୍ଟା, ୟାକୁ କୁହାଯିବ ନର୍ଦର୍ନ ସିରକାସ। କ'ଣ କୁହାଯିବ? ନର୍ଦର୍ନ ସିରକାସ କୁହାଯିବ ଏଇ କୋଷ୍ଟର ନାଁ। ସବୁ କୋଷ୍ଟ ଗୋଟେ ନାଁ ଅଲଗା ଅଲଗା, ଯାହାକୁ ଅଲଗାରେ ଆନ୍ଧ୍ରା କୋଷ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଆନ୍ଧ୍ରା କୋଷ୍ଟ ବୋଲି କୁହାଯାଏ। ସେମିତି ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ବା କୃଷ୍ଣା ନଦୀର ଡେଲ୍ଟା ଆଉ କନ୍ୟାକୁମାରୀ ଭିତରେ ଯେଉଁ ଅଛି, ସେଇଟାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ କୋରମଣ୍ଡଲ କୋଷ୍ଟ। କ'ଣ କୁହାଯାଏ? କୋରମଣ୍ଡଲ କୋଷ୍ଟ ବୋଲି କୁହାଯାଏ। କୋରମଣ୍ଡଲ ଗୋଟେ ଗଛର ନାଁ। ଆଉ ଏଇ କୋରମଣ୍ଡଲ କୋଷ୍ଟରୁ ତାର ନାଁ ହେଇଛି କୋରମଣ୍ଡଲ ଏକ୍ସପ୍ରେସ୍, ଟ୍ରେନ୍ର ନାଁ, ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା ବାଲେଶ୍ୱରରେ ହେଲା ତ ବାହାନଗାରେ। ତ ଇଏ ଆସିବ ଆନ୍ଧ୍ରପ୍ରଦେଶରୁ ତାମିଲନାଡ଼ୁ ଭିତରର କୋଷ୍ଟ ନାଁ କୋରମଣ୍ଡଲ କୋଷ୍ଟ। ଆଉ ଇଏ ଆମର କେଉଁଠି ଅଛି? ଇଏ ଆମର ଇଷ୍ଟ କୋଷ୍ଟରେ ଅଛି। କେଉଁ ପଟରେ ଅଛି? ଇଷ୍ଟ କୋଷ୍ଟରେ। ମାନେ ଆମର ଏଇ ଯେଉଁ କୋଷ୍ଟ ଲାଇନ୍ ରହିଲା, ତାକୁ ଇଷ୍ଟ କୋଷ୍ଟ କୁହାଯାଏ। ଏପଟର ଯେଉଁ କୋଷ୍ଟ ଲାଇନ୍ ରହିଲା, ତାକୁ ୱେଷ୍ଟ କୋଷ୍ଟ ବୋଲି କୁହାଯାଏ। ଟୋଟାଲ ଆମର ନଅଟା ଷ୍ଟେଟ୍ରେ କ'ଣ ଅଛି? କୋଷ୍ଟ ଲାଇନ୍ ଅଛି। ସବୁଠୁ ଅଧିକା କୋଷ୍ଟ ଲାଇନ୍ ଗୁଜରାଟର, ସବୁଠୁ କମ୍ କୋଷ୍ଟ ଲାଇନ୍ ଗୋଆର। ଓଡ଼ିଶାର କୋଷ୍ଟ ଲାଇନ୍ କେତେ? 450 ପାଖାପାଖି କିଲୋମିଟର ପର୍ଯ୍ୟନ୍ତ ଅଛି। ତାପରେ ନେକ୍ସଟ ଆସିବ, ସବୁ ଜାଗାରେ ଡାଟା ଅଲଗା ଅଲଗା ଥାଏ। ନେକ୍ସଟ ଆସିବ ଇଣ୍ଡିଆର କୋଷ୍ଟ ଲାଇନ୍ର ଲେନ୍ଥ କେତେ? 11,098 କିଲୋମିଟର। ଇଏ ହେଉଛି ଇଣ୍ଡିଆର କୋଷ୍ଟ ଲାଇନ୍। ମାଲାବାର କୋଷ୍ଟ କାହାର? କେରଳାର। ନର୍ଦର୍ନ ସିରକାସ ତ ପଢ଼ିଲେ, କୋରମଣ୍ଡଲ ପଢ଼ିଲେ। କୋଙ୍କଣ କୋଷ୍ଟ ହେଉଛି କାହାର? ଗୋଆ ଆଉ ମହାରାଷ୍ଟ୍ରର। ସେମିତି କର୍ଣ୍ଣାଟକର ହେଲା କନ୍ନଡ଼ କୋଷ୍ଟ ବା ଗୋଆନ କୋଷ୍ଟ। ଗୁଜରାଟର ହେଲା କାଠିଆୱାଡ଼ କୋଷ୍ଟ। ଆଉ ତୁମର କ'ଣ ବଞ୍ଚିଲା? କେରଲା, କର୍ଣ୍ଣାଟକ, ତାମିଲନାଡ଼ୁ ସବୁ ସରିଗଲା ନାଇଁ କି? ଏତିକି କୋଷ୍ଟ ଆମର ଅଛି। ଟୋଟାଲ ନଅଟା ଷ୍ଟେଟ୍ରେ କୋଷ୍ଟ ଲାଇନ୍ ଅଛି। ଆଗକୁ ଯିବା। What is mango shower? ଏବେ ଆମେ ପଢ଼ିଲେ କେରଲା ଆଉ ତମର କର୍ଣ୍ଣାଟକ ରିଜନରେ ମ୍ୟାଙ୍ଗୋକୁ ରାଇପନିଂ କରିବା ପାଇଁ, ମାନେ ପଚେଇବା ପାଇଁ, ପାଚିବା ପାଇଁ ଆମର କ'ଣ ହେଇଥାଏ? ଆମର ଗୋଟେ ପ୍ରି ମନସୁନାଲ ୱିଣ୍ଡ ବା ଆମର ବର୍ଷା ଋତୁ ପୂର୍ବରୁ ଖରା ଦିନରେ ଗୋଟେ ପବନ ବହେ, ଯେଉଁଟାକି ଏପ୍ରିଲ ମେ ପାଖାପାଖି ବା ମେ ଜୁନ୍ ପାଖାପାଖି ଆମର ବୋହିଥାଏ। ସେଇଟା ଦ୍ୱାରା ବର୍ଷା ହେଇଥାଏ, ଆମର କ'ଣ ହେଇଥାଏ? ଆମ୍ବ ପାଚିଥାଏ, ଯାହାକୁ କର୍ଣ୍ଣାଟକ ଆଉ କେରଲା ରିଜନରେ ଫ୍ଲୋ ହୋଇଥାଏ, ଯାହାକୁ ମ୍ୟାଙ୍ଗୋ ସାୱାର ବୋଲି କୁହାଯାଏ। ତ ଅପସନ୍ ଏ ହେଉଛି correct answer, pre monsoon rainfall in Karnataka and Kerala region which ripening the mangoes, ଯାହାକୁ କୁହାଯାଏ ଆମର ମ୍ୟାଙ୍ଗୋ ସାୱାର ବୋଲି କୁହାଯାଏ। ସାୱାର ମାନେ କ'ଣ? ଗାଧେଇବା, ଗଛ ଗୁଡ଼ା ଗାଧେଇଥାନ୍ତି, mango shower. Next, which one of the following passes is located in Arunachal Pradesh? ଆମେ ଇଣ୍ଡିଆରେ ବହୁତ ସାରା ପାସେସ୍ ଦେଖିଥିଲେ, ମ୍ୟାଚ୍ the following, ଦୁଇଟା ମ୍ୟାଚ୍ the following କରିକି ଆଗ କ୍ଲାସ୍ରେ ଦେଖିଥିଲେ। ତ ଏଠି ପଚାରୁଛି ଅରୁଣାଚଳ ପ୍ରଦେଶରେ କେଉଁ ପାସ୍ ଅଛି? କରେକ୍ଟ ଆନ୍ସର ହେବ ବୋମଡିଲା ପାସ୍। କ'ଣ ହେବ? ବୋମଡିଲା ପାସ୍। ତ ବୋମଡିଲା ପାସ୍ ଯେଉଁ ରହିଲା, ଇଏ ଆମର ତୱାଙ୍ଗ ଡିଷ୍ଟ୍ରିକ୍ଟ। କ'ଣ ଆସିବ? ତୱାଙ୍ଗ ଡିଷ୍ଟ୍ରିକ୍ଟ ଆମର ଆସିବ, ଯେଉଁଟାକି ଅରୁଣାଚଳ ପ୍ରଦେଶର। ତାକୁ କନେକ୍ଟ କରୁଛି କାହା ସହିତ? ଅରୁଣାଚଳ ପ୍ରଦେଶର ଉପରେ କ'ଣ ଅଛି? ଚାଇନା। ତ ମ୍ୟାକ୍ସିମମ୍ ପାସେସ୍ ଆମର ଚାଇନା ସହିତ କନେକ୍ଟ କରୁଛି। ବାକି ତିନିଟାଙ୍କ ପାସ୍ ଆମର କେଉଁଠି ଅଛି? ସିପକିଲା, ବାରାଲାଚାଲା ଆଉ ରୋହତାଙ୍ଗ ପାସ୍। ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ହିମାଚଳ ପ୍ରଦେଶରେ। କେଉଁ ଜାଗାରେ ଅଛି? ହିମାଚଳ ପ୍ରଦେଶରେ ଅଛି। ଆମେ ପଢ଼ିଥିଲେ କି ସିପକିଲା ପାସ୍ ଦେଇକି ସତଲେଜ ରିଭର ଆମର କ'ଣ କରିଛି? ଇଣ୍ଡିଆରେ ଏଣ୍ଟ୍ରି କରିଛି ସିପକିଲା ପାସ୍ ଦେଇକି। ବାରାଲାଚାଲା ଆଉ ରୋହତାଙ୍ଗ ପାସ୍, ରୋହତାଙ୍ଗ ଟନେଲ ମଧ୍ୟ ଅଛି ହିମାଚଳ ପ୍ରଦେଶରେ। ଏବେ ଯଦି ଆମେ କହିବା ଅରୁଣାଚଳ ପ୍ରଦେଶରେ ଆଉ କେଉଁ କେଉଁ ପାସ୍ ଅଛି, ତ ଅରୁଣାଚଳ ପ୍ରଦେଶରେ ଆମର କ'ଣ ଅଛି? Yang Yap pass, Yang Yap pass, Sela pass. Next ଆସିବ ଇଏ ଗୋଟେ ଆସିବ ଦିଫୁ ପାସ୍, ସରି, ଦିହାଙ୍ଗ ପାସ୍ ଆଗେ ଲେଖିଦେବା, ଦିହାଙ୍ଗ ପାସ୍ ଆସିବ। ନେକ୍ସଟ ଆସିବ ବୁମଲା। ବୁମଲା ପାସ୍କୁ ହିଁ ଅଲଗାରେ ବୁମଡିଲା ବୋଲି ବି କୁହାଯାଏ। ଆକ୍ଚୁଆଲି ବୁମଲା ପାସ୍ଟା ଆମର କେଉଁ ଏରିଆରେ ଅଛି? ଯେଉଁ ଜାଗାରେ ଆମର ମ୍ୟାକମୋହନ ଲାଇନ୍ ଅଛି। କ'ଣ ଅଛି? ମ୍ୟାକମୋହନ ଲାଇନ୍ ଇଣ୍ଡିଆ ଚାଇନା ଭିତରେ, ସେଇ ଜାଗାରେ ହିଁ ବୁମଲା ପାସ୍ ଅଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇଯାଏ। ଆଉ ଗୋଟେ ଆସିବ ଦିଫୁ ପାସ୍। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଦିଫୁ ପାସ୍ ଆମର ତିନିଟା କଣ୍ଟ୍ରିର ଟ୍ରାଇ ଜଙ୍କସନ୍ ଏରିଆରେ ଅଛି, ତିନିଟା କଣ୍ଟ୍ରିର ଜଙ୍କସନ୍ ଏରିଆ ବା ଟ୍ରାଇ ଜଙ୍କସନ୍ ଏରିଆ। ତ କେଉଁ ତିନିଟା କଣ୍ଟ୍ରିର ଟ୍ରାଇ ଜଙ୍କସନ୍ ଏରିଆରେ ଦିଫୁ ପାସ୍ ଅଛି, ଏଇଟା ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। ଦିଫୁ ପାସ୍ ଆମର ଇଣ୍ଡିଆରେ ଅଛି, ଆଉ ତାକୁ ଛାଡ଼ିକି ଆଉ ଦୁଇଟା କଣ୍ଟ୍ରି, ଟୋଟାଲ ତିନିଟା କଣ୍ଟ୍ରିର ବାଉଣ୍ଡ୍ରି ଲାଇନ୍ରେ, ବୋର୍ଡର ଏରିଆରେ ଆମର ଅଛି ଦିଫୁ ପାସ୍, ଟ୍ରାଇ ଜଙ୍କସନ୍ ଏରିଆରେ। ତ ଏଇଟାକୁ ତମେମାନେ ମୋତେ କମେଣ୍ଟ ସେକ୍ସନରେ ବତେଇବ ହେଲା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which among the following Indian river originated in Maharashtra? ମହାରାଷ୍ଟ୍ରରୁ ରିଭରର ଓରିଜିନ୍ ହେଲା। ତାମାନେ ତମ ମାଇଣ୍ଡରେ ପ୍ରଥମେ ଦୁଇଟା ରିଭରର ନାଁ ଆସିବା ଦରକାର। ମହାରାଷ୍ଟ୍ରରୁ ଆମର ଦୁଇଟା ରିଭରର ଓରିଜିନ୍ ହେଇଛି, ଯେଉଁ ଦୁଇଟା ରିଭରରେ ଆମର କ'ଣ ଆସିବ? କୃଷ୍ଣା ଆଉ ଗୋଦାବରୀ। କ'ଣ ଆସିବ? କୃଷ୍ଣା ଆଉ ଗୋଦାବରୀ। ଗୋଟେ ମହାବଲେଶ୍ୱରରୁ ବାହାରିଛି, ଗୋଟେ ତ୍ରିୟମ୍ବକେଶ୍ୱରରୁ ବାହାରିଛି। ତ ଏଠି ପଚାରିଛି ମହାରାଷ୍ଟ୍ରରୁ ଓରିଜିନ୍ ହେଲା and flows through Karnataka and Andhra Pradesh. Karnataka, Andhra Pradesh ଦେଇକି କେବଳ ଯାଇଛି, ବାକି କେଉଁ ଷ୍ଟେଟ୍ରେ ଯାଇନି। To meet the Bay of Bengal. ଆଉ ଯାଇକି ଇଏ କେଉଁଠି ପଡ଼ିଛି? ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବାହାରିଲା ମହାରାଷ୍ଟ୍ରରୁ, କର୍ଣ୍ଣାଟକ ଦେଇକି ଗଲା ଆନ୍ଧ୍ରପ୍ରଦେଶ, ଏଠି ଆଉ ଗୋଟେ ଷ୍ଟେଟ୍ ଆସିବ ତେଲେଙ୍ଗାନା, ତେଲେଙ୍ଗାନା ଦେଇକି ଗଲା ଆନ୍ଧ୍ରପ୍ରଦେଶ ଦେଇକି ଗଲା, ଫାଇନାଲି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ ଯାଇକି ପଡ଼ିଲା। ତ ଏଇଠି ଆମର ରିଭର ଭିତରେ କ'ଣ ଆସିବ ଦେଖ। ମହାନଦୀ, ଇଏ ତ ଓଡ଼ିଶା ଦେଇକି ଯାଇଛି, ତାମାନେ ଇଏ ତ ହେବନି। ବାକି ଆମର ମହାରାଷ୍ଟ୍ରରୁ ବାହାରିଲା, ତାମାନେ ଇଏ ତ ମହାରାଷ୍ଟ୍ରରୁ ବାହାରିନି, କାବେରୀ ବାହାରିଛି କର୍ଣ୍ଣାଟକରୁ। ଏଇ ଦୁଇଟା ଭିତରୁ ଗୋଟିଏ ଆନ୍ସର ହେବ। ତ କ'ଣ ଆନ୍ସର ହେବ? ଏମିତି କେଉଁ ରିଭର ଅଛି କେବଳ କର୍ଣ୍ଣାଟକ ଆଉ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଦେଇକି ଯାଇଛି? ଯଦି ଆମେ ଗୋଦାବରୀ କହିବା, ଗୋଦାବରୀ ଛତିଶଗଡ଼ ଦେଇକି ମଧ୍ୟ ଯାଇଛି, ଓଡ଼ିଶାରେ ମଧ୍ୟ ତାର କିଛିଟା ବେସିନ୍ ଅଛି, କିନ୍ତୁ ଆମର ସେ କର୍ଣ୍ଣାଟକ ଦେଇକି ଯାଇନି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଦେଇକି ଯାଇଛି, କିନ୍ତୁ କର୍ଣ୍ଣାଟକ ଦେଇକି ଯାଇନି। ତ ଏଇଠି କରେକ୍ଟ ଆନ୍ସର କ'ଣ ହେବ? ଆନ୍ସର ହେବ କୃଷ୍ଣା। ଅପସନ୍ ସି ହେବ କୃଷ୍ଣା କରେକ୍ଟ ଆନ୍ସର। ତ କୃଷ୍ଣା ନଦୀ ଆମର କେଉଁଠୁ ଓରିଜିନ୍ ହେଲା? ମହାରାଷ୍ଟ୍ରର ମହାବଲେଶ୍ୱର। କ'ଣ ଆସିବ? ମହାରାଷ୍ଟ୍ରର ମହାବଲେଶ୍ୱରରୁ ଓରିଜିନ୍ ହେଲା, ଯେଉଁଟାକି ଆମର ଆସିବ ସତାରା ଡିଷ୍ଟ୍ରିକ୍ଟ। କ'ଣ ଆସିବ? ସତାରା ଡିଷ୍ଟ୍ରିକ୍ଟ ଆସିବ। କୃଷ୍ଣା ରିଭର ଏଇ ଜାଗାରୁ ଓରିଜିନ୍ ହେଲା। ଆଉ ଏଇଟା ଆମର ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ। ମହାବଲେଶ୍ୱର ୱେଷ୍ଟର୍ଣ୍ଣ ଘାଟର ଗୋଟେ ପିକନିକ୍ ସ୍ପଟ୍, ବର୍ଷା ମଧ୍ୟ ଅଧିକା ହୁଏ। ଏଇ ୱେଷ୍ଟର୍ଣ୍ଣ ଘାଟରୁ ଓରିଜିନ୍ ହେଲା କୃଷ୍ଣା ରିଭର। ତାପରେ କର୍ଣ୍ଣାଟକ ଗଲା, ତେଲେଙ୍ଗାନା ଗଲା, ଆନ୍ଧ୍ରପ୍ରଦେଶ ଗଲା, ବେ ଅଫ୍ ବେଙ୍ଗଲରେ ପଡ଼ିଲା। କୃଷ୍ଣା ନଦୀର ଲେନ୍ଥ କେତେ? 1400 କିଲୋମିଟର ଇଏ ହେଉଛି ତାର ଲେନ୍ଥ। ନେକ୍ସଟ ଯଦି କହିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କୃଷ୍ଣା ରିଭର, ତ ଇଏ ଆମର ମହାରାଷ୍ଟ୍ରରୁ ଓରିଜିନ୍ ହେଇଛି। ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଆନ୍ସର ହେବ ଅପସନ୍ ସି କୃଷ୍ଣା। ଏତିକି ମନେ ରଖିବ ହେଲା। ଆଗକୁ ଯିବା। କୃଷ୍ଣା ନଦୀରେ ଆକ୍ଚୁଆଲି ବହୁତ ସାରା ଡ୍ୟାମ୍ ଅଛି। ଡ୍ୟାମ୍ ଟିକେ ଦେଖିଦେବା। କୃଷ୍ଣା ନଦୀରେ ଅଛି ଶ୍ରୀ ସାଇଲେମ୍ ଡ୍ୟାମ୍। କ'ଣ ଅଛି? ଶ୍ରୀ ସାଇଲେମ୍ ଡ୍ୟାମ୍ ଅଛି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ଆଉ ତମର କୃଷ୍ଣା ନଦୀରେ କ'ଣ ଅଛି? ଅଲମାତି ଡ୍ୟାମ୍ ଅଛି। କ'ଣ ଅଛି?
ଅଲମାତି ଡ୍ୟାମ୍ ଅଛି, ଯେଉଁଟାକି କର୍ଣ୍ଣାଟକରେ ଅଛି। ଇଏ ଆମର କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି ଶ୍ରୀସାଇଲେମ୍ ଡ୍ୟାମ୍। ତ ଶ୍ରୀସାଇଲେମ୍ ଡ୍ୟାମ୍, ଅଲମାତି ଡ୍ୟାମ୍, ନାଗାର୍ଜୁନ ସାଗର ଡ୍ୟାମ୍ ଗୋଟେ ଆସିବ, ନାଗାର୍ଜୁନ ସାଗର ଡ୍ୟାମ୍। ତ ନାଗାର୍ଜୁନ ସାଗର ଡ୍ୟାମ୍ ଇଏ ବି ଆମର କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ଆଉ ଏଇ ତିନିଟାଙ୍କ ଡ୍ୟାମ୍ ଆମର କୃଷ୍ଣା ନଦୀରେ ଅଛନ୍ତି। ଏଇଟା ଏକ୍ଜାମ୍ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଗକୁ ଯିବା next. Which one of the following pairs of river and its tributary is not correctly matched? ଆଗ କ୍ଲାସ୍ରେ ଆମେ ଟ୍ରିବ୍ୟୁଟାରୀ ପଢ଼ିଥିଲେ, ଆଜି ବି ଆଉଥରେ ଦେଖିବା ହେଲା। Which one of the following pairs of a river and its tributary is not correctly matched? ତ କୋଉଟା କରେକ୍ଟଲି ମ୍ୟାଚ୍ ନାହିଁ? ଗୋଦାବରୀ ନଦୀର ଶାଖା ନଦୀ ହେଲା, ଏଇଟା ହେଲା ମେନ୍ ରିଭର, ଇଏ ହେଲା ଆମର କ'ଣ ତାର ଟ୍ରିବ୍ୟୁଟାରୀ। ତ ଏଇ ଭିତରୁ କୋଉଟା ଆମର ଠିକ୍ ନାହିଁ? ଗୋଦାବରୀ ରିଭରର ଟ୍ରିବ୍ୟୁଟାରୀ ୱେନଗଙ୍ଗା ପୁରା କରେକ୍ଟ ଅଛି। କାବେରୀ ରିଭରର ଟ୍ରିବ୍ୟୁଟାରୀ ଭବାନୀ, ଇଏ ବି ଠିକ୍ ଅଛି। ନର୍ମଦା ନଦୀର ଟ୍ରିବ୍ୟୁଟାରୀ ଅମରାବତୀ, ଏଇଟା ଭୁଲ ଅଛି। କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ ଭୀମା, ଇଏ ବି ଠିକ୍ ଅଛି। ତ ଆମେ ଏଇଠି ଦେଖିଦେବା, ମୁଁ ପୁରା ଲେଖିଦେଉଛି ହେଲା, ତମମାନେ ଏଇଠି ଲେଖୁଥାଅ, ନୋଟ୍ ଡାଉନ୍ କରିଥାଅ। ତ ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ ମ୍ୟାକ୍ସିମମ୍ ପି ଆସିବ ଆଉ ଗଙ୍ଗା ଆସିବ ହେଲା, ଟ୍ରିକ୍ ଏଇଟା ତାର। ତ ଏଇଠି ଆସିବ ପୂର୍ଣ୍ଣା, ପ୍ରବରା, ପ୍ରାଣହିତା। କ'ଣ ଆସିଲା? ପି ପିରେ ଆସିଲା ପୂର୍ଣ୍ଣା, ପ୍ରବରା, ପ୍ରାଣହିତା। ନେକ୍ସଟ କ'ଣ ଆସିବ? ନେକ୍ସଟ ଆସିବ ପିରେ ପେନ୍ ଗଙ୍ଗା। କ'ଣ ଆସିବ? ପେନ୍ ଗଙ୍ଗା। ନେକ୍ସଟ ଆସିବ ୱେନ୍ ଗଙ୍ଗା। କ'ଣ ଆସିବ? ୱେନ୍ ଗଙ୍ଗା ଆସିବ। ତାପରେ ଆସିବ ମୂଲା, ଆଉ ଗୋଟେ ଆସିବ କ'ଣ? ବର୍ଦ୍ଧା। ଏଇ ସବୁ କିଛି ଆମର କାହାର ଟ୍ରିବ୍ୟୁଟାରୀ? ଗୋଦାବରୀ ନଦୀର ଶାଖା ନଦୀ। ନେକ୍ସଟ ଯଦି କହିବା, ଗୋଦାବରୀ ପରେ ଆସିବ କୃଷ୍ଣା। କୃଷ୍ଣା ନଦୀର ଶାଖା ନଦୀରେ ଆମର କ'ଣ ଆସିବ? କୃଷ୍ଣା ନଦୀର ଶାଖା ନଦୀରେ ଆମର କ'ଣ ଆସିବ? ଯଦି ଆମେ କହିପାରିବା ପ୍ରଭା, ଗୋଟେ ୱାର୍ଡ ଆସିବ ପ୍ରଭା, ଘଟ ପ୍ରଭା, ଘଟ ପ୍ରଭା, ଆଉ ଗୋଟେ ଆସିବ ମାଲ ପ୍ରଭା। କ'ଣ ଆସିବ? ମାଲ ପ୍ରଭା। ପ୍ରଭା ହେଲା ତାର ଟ୍ରିକ୍ ହେଲା। ତାପରେ ଆସିବ ଆମର କ'ଣ? ଭୀମା ଆସିବ। ନେକ୍ସଟ ଆସିବ ମୁସି ଆସିବ। ନେକ୍ସଟ ଆସିବ ତୁଙ୍ଗଭଦ୍ରା ଆସିବ। ଆଉ ଗୋଟେ ତୁଙ୍ଗଭଦ୍ରା ପରେ କ'ଣ ଆସିବ? ନୋୟାଲ ଆସିବ। ଆଉ ଗୋଟେ ଆମର କ'ଣ ଆସିବ? ଲକ୍ଷ୍ମଣ ତୀର୍ଥ ଆସିବ। କ'ଣ ଆସିବ? ଲକ୍ଷ୍ମଣ ତୀର୍ଥ ଆସିବ। ତ ଏଇ ସବୁ ରିଭର ପ୍ରାୟ ଟ୍ରିବ୍ୟୁଟାରୀ ଆମର କାହାର? କୃଷ୍ଣାର। ତ କୃଷ୍ଣା ପରେ ଆସିବା କାବେରୀ। କାବେରୀ ନଦୀର ଶାଖା ନଦୀ କ'ଣ? କାବେରୀ ନଦୀର ଶାଖା ନଦୀରେ ଆନି ଆଉ ବତୀ ଏଇଗୁଡ଼ା ଆସିବ। ତ କାବିନୀ, ଭବାନୀ, ଦେଖ ଇନି ଇନି ଆସିଲା, କାବିନୀ ଆଉ ଭବାନୀ। ଭବାନୀ ପରେ ଆମର କ'ଣ ଆସିବ? କାବିନୀ ଭବାନୀ ପରେ ନେକ୍ସଟ ଆସିବ, କାବେରୀ ନଦୀରେ ଆସିବ ଆମର ଅମରାବତୀ, ଅମରାବତୀ, ଅର୍କା, ସରି, ଅମରାବତୀ ପରେ ଅର୍କାବତୀ, ଆଉ କ'ଣ ଆସିବ? ହେମାବତୀ। କ'ଣ ଆସିବ? ହେମାବତୀ। ଏଇସବୁ କିଛି ଟ୍ରିବ୍ୟୁଟାରୀ ଆସିବ ଆମର କାହାର? କାବେରୀ ନଦୀର ଟ୍ରିବ୍ୟୁଟାରୀ ଆସିବ। ତ ଏଇସବୁ କିଛି ମନେ ରଖିଥିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆହେଇଛି ଆମର କ'ଣ? ତ ଏଇଠି ଆମେ କ'ଣ ଜାଣିଲେ? ଏଇଠି ଆମେ ଜାଣିଲେ କି ଅମରାବତୀ, ବତୀ ଆମର ରିଭର ସବୁ କାହାର ଟ୍ରିବ୍ୟୁଟାରୀ? ଇଏ ଆସିବ ଆମର କାବେରୀ ନଦୀର ଟ୍ରିବ୍ୟୁଟାରୀ। କାବେରୀ ନଦୀର ଟ୍ରିବ୍ୟୁଟାରୀରେ ଅମରାବତୀ ଆସିବ, ନର୍ମଦା ନଦୀରେ ଆସିବନି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Which one among the following lakes, ତମର SI ଏକ୍ଜାମରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଲେକ୍ ଉପରେ ପଚାରିଥିଲା। Lakes is situated on the west coast of India. ଇଣ୍ଡିଆର ଆମର ୱେଷ୍ଟ କୋଷ୍ଟ ପଟେ, ମାନେ ଏଇ ଯେଉଁ କୋଷ୍ଟ ରହିଲା, କୋଷ୍ଟ ଲାଇନ୍, ଏଇ ସାଇଡ଼୍ରେ ଅଛି, ଇଷ୍ଟ କୋଷ୍ଟରେ ନାହିଁ, ୱେଷ୍ଟ ପଟରେ ଅଛି ବୋଲି ପଚାରିଛି। ତ ଚିଲିକା ଲେକ୍, ସବୁଠୁ ପ୍ରଥମ ଚିଲିକା ଲେକ୍, ଇଏ କେଉଁଠି ଅଛି? ଓଡ଼ିଶା। ଆଉ ଓଡ଼ିଶା ଆମର କେଉଁଠି ଅଛି? ଇଷ୍ଟ କୋଷ୍ଟରେ ଅଛି, ଇଷ୍ଟ ସାଇଡ଼୍ରେ। ଅଷ୍ଟମୁଦି ଲେକ୍ କେଉଁଠି ଅଛି? କେରଳାରେ, ତାମାନେ ଇଏ ଆସିବ ୱେଷ୍ଟରେ। ନେକ୍ସଟ ଆସିବ ପୁଲିକଟ ଲେକ୍, ଆନ୍ଧ୍ରପ୍ରଦେଶରେ ଆଉ ତାମିଲନାଡ଼ୁରେ ଅଛି, ତାମାନେ ଇଏ କେଉଁଠି ଆସିବ? ଇଏ ବି ଇଷ୍ଟ ପଟରେ ଆସିବ। ଆଉ ସବୁଠୁ ଲାଷ୍ଟରେ କୋଲେରୁ, ଇଏ ଆସିବ କମ୍ପ୍ଲିଟଲି ଆନ୍ଧ୍ରପ୍ରଦେଶରେ, ତାମାନେ ଇଏ ବି ଆସିବ ଇଷ୍ଟ ପଟରେ। ତ ଏଇ ସବୁ ଇଷ୍ଟ ପଟରେ ଆସିବେ। କିଏ ୱେଷ୍ଟରେ ଆସିବ? ଅଷ୍ଟମୁଦି। ଅଷ୍ଟମୁଦି ଲେକ୍ ଆସିବ କେରଳାରେ, ଯେଉଁଟାକି ୱେଷ୍ଟର୍ଣ୍ଣ କୋଷ୍ଟ, ଏଇ ଜାଗାରେ କିଛି ଆମର ଥିବ, ୱେଷ୍ଟର୍ଣ୍ଣ କୋଷ୍ଟରେ ଆମର ଆସିବ। ତ କେରଳାରେ ଆମର ଯେଉଁ ଲେକ୍ ଅଛି, ସେ ସବୁ ଲେକ୍ରେ କ'ଣ ଆସିବ? ସସ୍ତମ କୋଟା। କ'ଣ ଆସିବ? ସସ୍ତମ କୋଟା ଲେକ୍ ଆସିବ। ନେକ୍ସଟ ଆସିବ, ସସ୍ତମ କୋଟା ପରେ ଆସିବ ଅଷ୍ଟମୁଦି ଲେକ୍ ଆସିବ, ଅଷ୍ଟମୁଦି ଲେକ୍ ଆସିବ। ଆଉ ଗୋଟେ ଆମର କ'ଣ ଆସିବ? ଭେମ୍ବାନନ୍ଦ ଲେକ୍ ଆସିବ। ଭେମ୍ବାନନ୍ଦ ଲେକ୍ ଆସିବ ଆମର କେଉଁ ଜାଗାରେ? କେରଳାରେ ଆସିବ। ପୁଲିକଟ ଲେକ୍ ଆନ୍ଧ୍ରପ୍ରଦେଶରେ ଅଛି ହେଲା, ଆଉ ତାମିଲନାଡ଼ୁରେ ବି କିଛିଟା ପାର୍ଟ, 96% ଆନ୍ଧ୍ରପ୍ରଦେଶରେ ଅଛି, 3-4% ପାଖାପାଖି ତାମିଲନାଡ଼ୁରେ, ମାନେ ମ୍ୟାକ୍ସିମମ୍ ଆନ୍ଧ୍ରପ୍ରଦେଶରେ ଅଛି। କୋଲେରୁ ଲେକ୍ କେଉଁଠି ଅଛି? ଇଏ ବି ଆନ୍ଧ୍ରପ୍ରଦେଶରେ ଅଛି। ଆଉ ଚିଲିକା ଲେକ୍ କେଉଁଠି ଅଛି? ଓଡ଼ିଶାରେ। ଓଡ଼ିଶାର ଆମର ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ତିନିଟାଙ୍କ ଡିଷ୍ଟ୍ରିକ୍ଟର ବର୍ଡର ଏରିଆରେ ଅଛି। ଏତିକି କ୍ଲିଅର ହେଇଗଲା ତ? ଲେକ୍ସ ବିଷୟରେ ଆମେ ଜାଣିଲେ। ଆଗକୁ ଯିବା next. Damodar River is a tributary of. Damodar River ପ୍ରଥମେ ଓରିଜିନ୍ ଦେଖିଦେବା ହେଲା। ଦାମୋଦର ରିଭର, ଦାମୋଦର ନଦୀ ଆମର କୋଉଠୁ ବାହାରିଲା? ଇଏ ଆମର ବାହାରିଲା ଛୋଟା ନାଗପୁର ପ୍ଲାଟ୍ୟୁ। କୋଉଠୁ ବାହାରିଲା? ଛୋଟା ନାଗପୁର ପ୍ଲାଟ୍ୟୁରୁ ବାହାରିଲା, ମାଳଭୂମିରୁ, ଯୋଉଟାକି ଆମର ଝାଡ଼ଖଣ୍ଡରେ ଅଛି। କୋଉ ଜାଗାରେ? ଝାଡ଼ଖଣ୍ଡରେ। ତ ଝାଡ଼ଖଣ୍ଡ ଦେଇକି ଗଲା, ତାପରେ କୋଉଠିକି ଗଲା? ୱେଷ୍ଟ ବେଙ୍ଗଲ ଗଲା। ୱେଷ୍ଟ ବେଙ୍ଗଲ ଏଇଠି ଗୋଟେ ନଦୀ ଆସୁଥିଲା, ସେଇ ନଦୀରେ ଯାଇକି ସେ ମିଶିଗଲା। ଏଇଟା ଦାମୋଦର ନଦୀ। ସେ ୱେଷ୍ଟ ବେଙ୍ଗଲରେ ଯାଇକି ଗୋଟେ ନଦୀରେ ମିଶିଗଲା, ଯାହାର ନାଁ ହେଉଛି ହୁଗୁଳି। କ'ଣ ତାର ନାଁ? ହୁଗୁଳି। ଗଙ୍ଗା ନଦୀର ଗୋଟେ ବ୍ରାଞ୍ଚ, ଡିଷ୍ଟ୍ରିବ୍ୟୁଟାରୀ। ହୁଗୁଳି ନଦୀରେ ଯାଇକି ମିଶିଗଲା। କୋଉ ଜାଗାରେ? ହାଉଡ଼ା। ହାଉଡ଼ା ତମେ ଜାଣିଥିବ, ୱେଷ୍ଟ ବେଙ୍ଗଲରେ ଗୋଟେ ଜାଗା ଅଛି। ତ ହାଉଡ଼ା ଜାଗାରେ ସେ କୋଉଠି ଯାଇକି ମିଶିଗଲା? ହୁଗୁଳି ନଦୀରେ। ହୁଗୁଳି ନଦୀରେ ଯାଇକି ଦାମୋଦର ମିଶିଲା। ତାମାନେ ହୁଗୁଳି ନଦୀର ଗୋଟେ ଶାଖା ନଦୀ ହେଉଛି ଦାମୋଦର ନଦୀ। ଆଉ ଦାମୋଦର ନଦୀରେ ଯେହେତୁ ପାଣି ଆସେ, ବହୁତ ବନ୍ୟା ହୁଏ, ସେଥିପାଇଁ ଦାମୋଦର ନଦୀକୁ କ'ଣ କୁହାଯାଏ? ସୋରୋ ଅଫ୍ ବେଙ୍ଗଲ। ବେଙ୍ଗଲର ଦୁଃଖ ବୋଲି କାହାକୁ କୁହାଯାଏ? ଦାମୋଦର ନଦୀକୁ କୁହାଯାଏ। ତ ଦାମୋଦର ନଦୀ ଝାଡ଼ଖଣ୍ଡ ଦେଇକି ଗଲା, ୱେଷ୍ଟ ବେଙ୍ଗଲ ଦେଇକି ଗଲା, ହୁଗୁଳି ନଦୀରେ ମିଶିଲା। ଛୋଟ ନାଗପୁର ପ୍ଲାଟ୍ୟୁ ଝାଡ଼ଖଣ୍ଡରୁ ବାହାରିଲା, ହାୱଡ଼ା ୱେଷ୍ଟ ବେଙ୍ଗଲରେ ହୁଗୁଳି ନଦୀରେ ଯାଇକି ମିଶିଗଲା। ଦାମୋଦର ନଦୀରେ ଯେଉଁ ଫ୍ଲଡ୍ ହେବ, ତାକୁ କଣ୍ଟ୍ରୋଲ କରିବା ପାଇଁ, ତା ସହିତ ଇରିଗେସନ୍, ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ଏଇସବୁ କିଛି ଦେଖିବା ପାଇଁ 1948ରେ ଦାମୋଦର ଭ୍ୟାଲି ଆମର ପ୍ରୋଜେକ୍ଟ ବନା ହେଇଥିଲା। ଏଇଟା ହେଉଛି ଆମ ଇଣ୍ଡିଆର ପ୍ରଥମ multipurpose river valley project. First multipurpose, ବହୁତ ସାରା କାରଣ ପାଇଁ ଏଇଟାକୁ ବନା ହେଇଥିଲା। ମଲ୍ଟିପର୍ପୋଜ ରିଭର ଭ୍ୟାଲି ପ୍ରୋଜେକ୍ଟର ନାଁ ହେଉଛି ଆମର କ'ଣ? ସିଏ ହେଉଛି ଆମର ଦାମୋଦର ଭ୍ୟାଲି ପ୍ରୋଜେକ୍ଟ। ତ ଏଇ ସବୁ କିଛିକୁ ବି ମନେ ରଖିଥିବ, 1948ରେ ବନା ହେଇଥିଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ଗୋଟେ ବେଚ୍, ଯାହାର ନାଁ ହେଉଛି ଆମର କ'ଣ? ସୈନିକ ବେଚ୍। ଯେଉଁ ଯେଉଁ ପିଲାମାନେ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେଡିକେଟେଡ୍ ବେଚ୍ ଅଛି, ଯେଉଁଥିରେ କି ଆମର 2000 ପାଖାପାଖି ପ୍ଲସ୍, 2000 ଉପରେ ପିଲା ଆମର ଜଏନ୍ କରିଛନ୍ତି। ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ବେଚ୍। କ'ଣ? ଗୋଟେ କମ୍ପ୍ଲିଟ୍ ବେଚ୍। ଯଦି ତୁମର କେହି ଭାଇ ଭଉଣୀ ସାଙ୍ଗସାଥି କେହି ବି ଏଇ ବେଚ୍କୁ ଜଏନ୍ କରିଛନ୍ତି, ତୁମେ ତାଙ୍କ ପାଖରୁ ରିଭ୍ୟୁ ନେଇପାରିବ କି କେମିତି କ'ଣ ଏଇ ବେଚ୍ରେ ପଢ଼ା ହେଉଛି, କେମିତି କ'ଣ କଣ୍ଟେଣ୍ଟ ଦିଆହେଉଛି, ଯାହା ବି ପ୍ରାକ୍ଟିସ୍ କେମିତି କ'ଣ ହେଉଛି, ତୁମେ ଯାଇକି ଏଇଠି ତାଙ୍କୁ ପଚାରି ଦେଇପାରିବ। ତ ଏଇଠି ଆମର ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରାହେଉଛି, ରିଟେନ୍ ଫିଟେନ୍ ସବୁ କିଛି ପାଇଁ ଆମର ପ୍ରାକ୍ଟିସ୍ କରାହେଉଛି। ଯଦି ଅଫଲାଇନ୍ ମୋଡ଼୍ରେ ଜଟଣୀକୁ ଆସିବ, ଅନଲାଇନ୍ ମୋଡ଼୍ରେ ଯଦି କ୍ଲାସ୍ କରିବ, ତ ସୈନିକ ବେଚ୍କୁ ପରଚେସ୍ କରିପାରିବ। ୟାର ପ୍ରାଇସ୍ କେବଳ 599 ଅଛି। 599, 600 ଟଙ୍କାରେ 2 ବର୍ଷର ଭ୍ୟାଲିଡ଼ିଟି ଦିଆଯାଉଛି। ଆଉ ଏଠି ସବୁକିଛି ପ୍ରୋଭାଇଡ଼ କରାଯିବ, ଯେମିତିକି ପ୍ରିଭିୟସ୍ ଇୟର୍ ମକ୍ ଟେଷ୍ଟ ଦିଆଯିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତା ସହିତ ଏଠି ତୁମକୁ କ'ଣ ଦିଆଯିବ? ଖାଲି ମକ୍ ଟେଷ୍ଟ ଆମ ଦ୍ୱାରା ପ୍ରୋଭାଇଡ଼ କରାଯିବ। ତା ସହିତ କମ୍ପ୍ଲିଟ୍ ଆମର ସବଜେକ୍ଟର ଟୋଟାଲ୍ ଥିଓରି କ୍ଲାସେସ୍ ହେବ। ତା ସହିତ ତୁମକୁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆଉ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାଯିବ। ଟେଷ୍ଟ ମଧ୍ୟ ମଝିରେ ମଝିରେ ହେଉଥିବ। ତ ଏଇ ସବୁ କିଛି ଆମର ଗୋଟେ ହିଁ ବେଚ୍ରେ ରହିଛି, ଯେଉଁଟାକି ରହିଲା ସୈନିକ ବେଚ୍। ଆଉ ଏଇ ସୈନିକ ବେଚ୍ ପଢ଼ିବା ଦ୍ୱାରା ତୁମେ ସବୁ କିଛି ଏକ୍ଜାମ୍ରେ କ୍ୱାଲିଫାଇ କରିବ। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, କିଛି ବି ଛଡ଼ା ଯାଉନି, ସବୁ ପଢ଼ାଯାଉଛି ଏଇ ବେଚ୍ରେ ହେଲା। ତ ଇଏ ହେଉଛି ଆମର ବେଷ୍ଟ ବେଚ୍। ଆମର କମ୍ପିଟେଟିଭ୍ ଏକ୍ଜାମ୍ର ସବୁଠୁ ବଢ଼ିଆ ବେଚ୍ ହେଉଛି ଆମର ସୈନିକ ବେଚ୍। ଏଇଟାକୁ ତୁମେ ଏନରୋଲ୍ କରିପାରିବ। ଡିସ୍କ୍ରିପ୍ସନ୍ ବକ୍ସରେ ଆମର ନମ୍ବର ସବୁ ଦିଆହେଇଥିବ, କଣ୍ଟାକ୍ଟ ନମ୍ବର, ତୁମେ କଲ୍ କରିକି ଏଇଠି ଜଏନ୍ କରିପାରିବ। ଏବେ ଯେହେତୁ ଆଗକୁ ଯାଇକି ଆମର ବହୁତ ସାରା ପୋଷ୍ଟ ବାହାରିବ, OISF constable, jail warder, excise constable, ତ ତୁମେ ଏଇସବୁ ପାଇଁ ଆମର ଏଇ ବେଚ୍ରେ ପଢ଼ିପାରିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following waterfalls, ମାନେ ଜଳପ୍ରପାତ, in India has the most height? ଯାହାର କି ସବୁଠୁ ଅଧିକା ହାଇଟ୍ ଅଛି। କିମ୍ବା ଏଇଠି କ୍ୱେଶ୍ଚିନ୍ରେ ତୁମକୁ ପଚାରିବ highest waterfall in India, highest waterfall, ସବୁଠୁ ବଡ଼ ଜଳ, ସବୁଠୁ ହାଇଏଷ୍ଟ, ସବୁଠୁ ହାଇଟ୍ରେ ଥିବା ବା ବଡ଼ ଜଳପ୍ରପାତର ନାଁ କ'ଣ? ତ ତାର ନାଁ କ'ଣ? ତାର ନାଁ ହେଲା କୁଞ୍ଚିକଲ। ଯୋଗ ହେବନି, କ'ଣ ହେବ? କୁଞ୍ଚିକଲ ହେବ। ୟାର ହାଇଟ୍ କେତେ? ୟାର ହାଇଟ୍ ହେଉଛି 455 ମିଟର। ଆଉ ଏଇଟା ଆମର କେଉଁଠି ଅଛି? କର୍ଣ୍ଣାଟକ ଏରିଆରେ ଅଛି। କର୍ଣ୍ଣାଟକର ଆମର କ'ଣ ଆସିବ? ଶିମୋଗା ଡିଷ୍ଟ୍ରିକ୍ଟ, ଶିବମୋଗା ବା ଶିମୋଗା ଡିଷ୍ଟ୍ରିକ୍ଟ କର୍ଣ୍ଣାଟକରେ ଅଛି। କୁଞ୍ଚିକଲ ୱାଟରଫଲ୍ କେଉଁ ନଦୀରେ ଅଛି? ବାରାହି ବା ବାରାଚି ନଦୀରେ ଆମର କୁଞ୍ଚିକଲ ୱାଟରଫଲ୍ ଅଛି। ନେକ୍ସଟ ସେକେଣ୍ଡ ନମ୍ବରରେ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ଇଏ ଆମର କ'ଣ ଆସିବ? ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ରେ ଆମର ଆସିବ, ଯେଉଁଟାକି ହେଉଛି ବରେହି ପାଣି। କେଉଁଠି ଅଛି? ଓଡ଼ିଶାରେ ଅଛି। ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କେଉଁଠି ଅଛି? ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଇଏ ଆମର କ'ଣ ଆସିବ? ଶିମିଳିପାଳ national park. Similipal national park ଭିତରେ ହିଁ ଆସିବ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କେଉଁ ନଦୀ ଦ୍ୱାରା ଫର୍ମେସନ୍ ହେଇଛି? ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗ ନଦୀ ଦ୍ୱାରା ଫର୍ମେସନ୍ ହେଇଛି, ଯେଉଁଟାକି ମୟୂରଭଞ୍ଜ ଆଉ ବାଲେଶ୍ୱର ଦେଇକି ଯାଇଛି। ନେକ୍ସଟ ଆସିବ, ୟାର ହାଇଟ୍ କେତେ? ୟାର ହାଇଟ୍ ହେଉଛି 399 metre. Second highest waterfall ହେଲା ଇଣ୍ଡିଆର। ଓଡ଼ିଶାର ସବୁଠୁ ହାଇଏଷ୍ଟ ଆଉ ଇଣ୍ଡିଆର ସବୁଠୁ ସେକେଣ୍ଡ ହାଇଏଷ୍ଟ ହେଉଛି ବରେହି ପାଣି। ନେକ୍ସଟ ଆସିବ ଯୋଗ। ଯୋଗ ୱାଟରଫଲ୍, ୟାର ହାଇଟ୍ କେତେ? 252-53 ପାଖାପାଖି ମିଟର କିଛି ତାର ହାଇଟ୍ ଅଛି। ଇଏ ଆମର ହେଉଛି ଯୋଗ ୱାଟରଫଲ୍। ଇଏ କର୍ଣ୍ଣାଟକରୁ one of the highest waterfall କହିପାରିବା। ଦୁଧ ସାଗର ୱାଟରଫଲ୍, ଏଇଟା ଗୋଆ ଆଉ ତୁମର କର୍ଣ୍ଣାଟକର ବୋର୍ଡରରେ ଅଛି। ଚେନ୍ନାଇ ଏକ୍ସପ୍ରେସ୍ ମୁଭି ଦେଖିଥିବ, ଦୀପିକା ପାଦୁକୋନ ଆଉ ଶାହରୁଖ ଖାନର, ଏଇ ୱାଟରଫଲ୍ରେ ହିଁ ଆମର ଫର୍ମେସନ୍ ହେଇଛି। ତ ମୋତେ କହିବ କି ଦୁଧ ସାଗର ୱାଟରଫଲ୍ କେଉଁ ନଦୀରେ ଅଛି? ଆମର ଯେମିତି କହିବା ଯୋଗ ୱାଟରଫଲ୍, ଏଇଟା ଆମର କେଉଁ ନଦୀରେ ଅଛି? ଇଏ ଆସିବ ଶ୍ରାବସ୍ତି। ଶ୍ରାବସ୍ତି ବା ସାରାବତୀ, ଇଏ ବି ଶିମୋଗା ଡିଷ୍ଟ୍ରିକ୍ଟ କର୍ଣ୍ଣାଟକରେ ଅଛି। ତ ଏଇସବୁ ଆମେ ଜାଣିପାରିଲେ। ତମେ ମୋତେ ଖାଲି କହିବ କି ଦୁଧ ସାଗର ୱାଟରଫଲ୍ ଏମିତି କେଉଁ ଗୋଟେ ଫେମସ୍ ରିଭର ଅଛି, ଯେଉଁ ରିଭରରେ ଆମର ଫର୍ମେସନ୍ ହେଇଛି, ହେଲା। ଆଗକୁ ଯିବା। Next question, which one of the following is the west flowing rivers flows between two mountain range? ଏମିତି କେଉଁଟା ଗୋଟେ ରିଭର ଅଛି ଯେଉଁଟାକି ୱେଷ୍ଟ ଫ୍ଲୋଇଂ ମାନେ ଆରବିଆନ୍ ସିରେ ପଡ଼ିଛି, ଆରବ ସାଗରରେ, ୱେଷ୍ଟ ପଟରେ ଯାଇକି ଆରବ ସାଗରରେ ପଡ଼ିଛି ଆଉ ଦୁଇଟା ପାହାଡ଼ ରେଞ୍ଜ ଭିତରେ ଫ୍ଲୋ କରୁଛି? ତ ସିଏ କ'ଣ ଆସିବ? ସିଏ ଆସିବ ଆମର କ'ଣ, ଯାହାର ନାଁ ହେଉଛି ନର୍ମଦା। ନର୍ମଦା ଆମର କେଉଁଠୁ ବାହାରିଲା? ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଲା। ଅମରକଣ୍ଟକ ମାଳଭୂମିରୁ ବାହାରିଲା ଆମର ନର୍ମଦା ନଦୀ, ଯେଉଁଟାକି ନର୍ମଦା କୁଣ୍ଡ ଗୋଟେ ଅଛି, ସେଇଠୁ ବାହାରିଛି। ତ ନର୍ମଦା ନଦୀ ବାହାରିଲା ଆମର ମଧ୍ୟପ୍ରଦେଶରୁ, ମହାରାଷ୍ଟ୍ର ଗଲା, ତାପରେ ଗୁଜୁରାଟ ଯାଇକି ଆରବିଆନ୍ ସିରେ କେଉଁଠି ଯାଇକି ପଡ଼ିଲା? ଆରବିଆନ୍ ସି, ଆରବ ସାଗରରେ ଯାଇକି ପଡ଼ିଲା। ଆଉ ଏଇ ନର୍ମଦା ନଦୀରେ ଆମର ଗୁଜୁରାଟରେ କ'ଣ ଫର୍ମେସନ୍ ହେଇଛି? ସର୍ଦ୍ଦାର ସରୋବର ଡ୍ୟାମ୍। କ'ଣ ଆସିବ? ସର୍ଦ୍ଦାର ସରୋବର ଡ୍ୟାମ୍। ସର୍ଦ୍ଦାର ସରୋବର ଡ୍ୟାମ୍ ବା ସର୍ଦ୍ଦାର ସରୋବରଙ୍କର ମୂର୍ତ୍ତି ମଧ୍ୟ ଆମର ଏଇ ଜାଗାରେ ଅଛି, ଗୁଜୁରାଟରେ ନର୍ମଦା ନଦୀରେ। ନର୍ମଦା ନଦୀରେ ମଧ୍ୟପ୍ରଦେଶରେ କ'ଣ ଅଛି? ଧୂଆଁଧାର ୱାଟରଫଲ୍। କ'ଣ ଆସିବ? ଧୂଆଁଧାର ୱାଟରଫଲ୍। ଆଉ ତମେ ଜାଣିଥିବ ଏଇଟା ମଧ୍ୟପ୍ରଦେଶର କେଉଁ ଜାଗାରେ ଅଛି? ଜବଲପୁରରେ ଅଛି। କେଉଁଠି ଅଛି? ଜବଲପୁରରେ। ନେକ୍ସଟ ଯଦି କହିବା, ଏଇ ନର୍ମଦା ନଦୀ ମଧ୍ୟପ୍ରଦେଶରୁ ବାହାରିଲା, ମହାରାଷ୍ଟ୍ର ଗଲା, ଏମିତି ନର୍ମଦା ନଦୀ କୂଳରେ ହୋଶଙ୍ଗାବାଦ ହେଲା, ଯେମିତି ନର୍ମଦା ନଦୀ କୂଳରେ ଆମର କେୱଡ଼ିଆ ହେଲା, ଏଇସବୁ ସହର ଆମର ନର୍ମଦା ନଦୀ କୂଳରେ ଅଛି। ଜବଲପୁର ହେଲା, ଏଇସବୁ ଅଛି, ହେଲା। ନେକ୍ସଟ ଯଦି ଆମେ ନର୍ମଦା ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବା, ଡ୍ୟାମ୍ ଗଲା, ୱାଟରଫଲ୍ ଗଲା, ତାପରେ ଆସିବ ଇଏ ଆମର ରିଫ୍ଟ ଭ୍ୟାଲି ଦେଇକି ଯାଇଛି, ଭ୍ରଷ୍ଟ ଉପତ୍ୟକା ଦେଇକି ଯାଇଛି। କାହା କାହା ଭିତରେ? ବିନ୍ଧ୍ୟା ପର୍ବତ ଆଉ ସତପୁରା ପର୍ବତ। ବିନ୍ଧ୍ୟା ଆଉ ସତପୁରା ମଧ୍ୟପ୍ରଦେଶରେ ଦୁଇଟା ମାଉଣ୍ଟେନ୍ ରେଞ୍ଜ ଅଛି, ତା ମଧ୍ୟ ଦେଇକି ଯାଇଛି। ତ flows between two mountain range, ସିଏ ଆସିବ ଆମର କିଏ? ସିଏ ଆସିବ ନର୍ମଦା। ଏତିକି କ୍ଲିୟର ହେଇଗଲା। ଆଗକୁ ଯିବା। ନେକ୍ସଟ ଦିଆହେଇଛି ଆମର, which one of the following is correctly match? ଗୋଟେ ସାଇଡ଼୍ରେ ଲେକ୍ର ନାଁ ଦିଆହେଇଛି, ଗୋଟେ ସାଇଡ଼୍ରେ ତାର ଷ୍ଟେଟ୍ର ନାଁ ଦିଆହେଇଛି। କେଉଁ ପେୟାରଟା ଠିକ୍ ଅଛି ବୋଲି ପଚାରିଛି। ତ ଆମର ଲୋନାର ଲେକ୍। ଲୋନାର ଲେକ୍ ତମେ ଜାଣିଥିବ, ୟାର ପାଣିର କଲର୍ ସବୁବେଳେ ଚେଞ୍ଜ ହେଉଥାଏ, ପିଙ୍କ କଲର୍ ପାଣିର କଲର୍ ଥାଏ। ଏଇ ଲୋନାର ଲେକ୍କୁ ଆମର କ'ଣ କୁହାଯାଏ? ଏଟାକୁ ନ୍ୟାସନାଲ୍ ଜିଓ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆହେଇଛି। ନ୍ୟାସନାଲ୍ ଜିଓ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆହେଇଛି। ଇଏ ଆମର କେଉଁଠି ଅଛି? ଇଏ ମଧ୍ୟପ୍ରଦେଶରେ ନାହିଁ। ଇଏ କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି, ହେଲା। ନ୍ୟାସନାଲ୍ ଜିଓ ହେରିଟେଜ୍ ସାଇଟ୍, ତା ସହିତ ରାମସର ସାଇଟ୍ର ବି ମାନ୍ୟତା ଦିଆହେଇଛି, ଯେଉଁଟାକି ହେଉଛି ଲୋନାର ଲେକ୍। ଏଇଟା ଆମର ଗୋଟେ ଉଲ୍କା ପିଣ୍ଡ ଆସିକି ପଡ଼ିଥିଲା, ସେ ଜାଗାରେ ଗର୍ତ୍ତ ହେଲା, ଭୋଲକାନୋ ଇରପ୍ସନ୍ ହେଲା, ତା ଦ୍ୱାରା ମଧ୍ୟ ଆମର ଏଇ ଲେକ୍ର ଫର୍ମେସନ୍ ହେଇଛି ବୋଲି କୁହାଯାଏ। ନେକ୍ସଟ ଆସିବ ନକି ଲେକ୍। ନକି ଲେକ୍ ଗୁଜୁରାଟରେ ନାହିଁ, ଇଏ ଅଛି ରାଜସ୍ଥାନରେ। ରାଜସ୍ଥାନର ଆମର ସିରୋହି ଡିଷ୍ଟ୍ରିକ୍ଟ, ମାଉଣ୍ଟ ଆବୁ, ମାଉଣ୍ଟ ଆବୁ ପାଖରେ ଅଛି ଆମର ସିରୋହି ଡିଷ୍ଟ୍ରିକ୍ଟ ରାଜସ୍ଥାନରେ। ନକି କୁହାଯାଏ ଭଗବାନଙ୍କ ନଖରୁ ବାହାରିଛି, ସେଥିପାଇଁ ତାକୁ ନକି ଲେକ୍ ବୋଲି କୁହାଯାଏ। ନେକ୍ସଟ ଆସିବ କୋଲେରୁ ଲେକ୍। କୋଲେରୁ ଲେକ୍ ଆନ୍ଧ୍ରପ୍ରଦେଶରେ ଅଛି, ଏଇଟା ପୁରା କରେକ୍ଟ ଅଛି। ଆଉ କୋଲେରୁ ଲେକ୍ଟା ଗୋଟେ କ'ଣ? Fresh water lake. Fresh water, ମଧୁର ପାଣିର ହ୍ରଦ, ଫ୍ରେଶ୍ ୱାଟର ଲେକ୍। ତା ସହିତ ଏଇଟା ଗୋଟେ ଆମର କେଉଁ ଲେକ୍ରେ ଯିବ? କୟାଲ, କୟାଲରେ ଯିବ, ହେଲା। କୟାଲ ମୁଁ ପଢ଼େଇଥିଲି ଆଗ କ୍ଲାସ୍ରେ। ନେକ୍ସଟ ଆସିବ ପୁଲିକଟ ଲେକ୍। ପୁଲିକଟ ଲେକ୍ ହେଉଛି ଗୋଟେ ସଲ୍ଟ ୱାଟର ଲେକ୍ ବା ବ୍ରାକିସ୍ ୱାଟର ମାନେ ଲୁଣିଆ ପାଣି ବା କ୍ଷାରୀୟ ପାଣିର ହ୍ରଦ। ଇଏ ଆମର କେଉଁଠି ଅଛି? ଇଏ ଆମର କେରଳାରେ ନାହିଁ। ପୁଲିକଟ ଲେକ୍ କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ମ୍ୟାକ୍ସିମମ୍ ପାର୍ଟ ଅଛି, କିଛିଟା ପାର୍ଟ ତାମିଲନାଡ଼ୁରେ। ତ ଏଇଟା ହିଁ କେବଳ ଅପସନ୍ ସିଟା ହିଁ କେବଳ ଠିକ୍ ଅଛି, ବାକି ଏଇ ସବୁ ଭୁଲ ଅଛି, ହେଲା। ତ ଏଇଠି ଆମେ ବହୁତ ସାରା ଲେକ୍ ବିଷୟରେ ଇଣ୍ଡିଆର ଜାଣିଲେ। ଆଉ କୋଲେରୁ ଲେକ୍ ଆଉ ପୁଲିକଟ ଲେକ୍ ମଧ୍ୟ ରାମସର ସାଇଟ୍ରେ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following rivers does not originate in India? ଏ ଭିତରୁ କେଉଁ ରିଭର ଇଣ୍ଡିଆରୁ ଓରିଜିନ୍ ହେଇନି? ତ ପ୍ରଥମେ ଜାଣିଦେବା କେଉଁଗୁଡ଼ା ଓରିଜିନ୍ ହେଇଛି। ଚେନାବ ରିଭର, ରାଭି ରିଭର ଆଉ ବ୍ୟାସ। ତ ଏଇ ରାଭି ଆଉ ବ୍ୟାସ ରିଭର ଆମର କେଉଁଠୁ ଓରିଜିନ୍ ହେଇଛି? ରୋହତାଙ୍ଗ ପାସ୍ ପାଖରୁ। ରୋହତାଙ୍ଗ ପାସ୍ କେଉଁଠି ଅଛି? ହିମାଚଳ ପ୍ରଦେଶ। ଇଏ ବି ଆମର ଓରିଜିନ୍ କେଉଁଠୁ ହେଇଛି? ଇଏ ବି ଆମର ଓରିଜିନ୍ ହେଇଛି ରୋହତାଙ୍ଗ ପାସ୍ ପାଖରୁ। ବ୍ୟାସ ଆଉ ରାଭି ଦୁଇଟାଙ୍କ ରୋହତାଙ୍ଗ ପାସ୍ ହିମାଚଳ ପ୍ରଦେଶ ପାଖରୁ ଓରିଜିନ୍ ହେଇଛନ୍ତି। ଚେନାବ ନଦୀ, ଯେଉଁଟାକି ଚନ୍ଦ୍ର ଆଉ ଭାଗା ଦୁଇଟା ନଦୀ ମିଶିକି ଚନ୍ଦ୍ରଭାଗା ହେଲେ, ଆକୁ ଯାଇକି ତାର ନାଁ ଚେନାବ ହେଲା। ତ ଏଇ ଦୁଇଟା ନଦୀ ବି ଆମର କେଉଁଠୁ ଓରିଜିନ୍ ହେଇଛନ୍ତି? ଏମାନେ ବି ହିମାଚଳ ପ୍ରଦେଶରୁ ଓରିଜିନ୍ ହେଇଛନ୍ତି, ଯେଉଁଟାକି ରହିଲା ବାରାଲାଚାଲା ପାସ୍। ବାରାଲାଚାଲା ପାସ୍, ଇଏ ବି ହିମାଚଳ ପ୍ରଦେଶରୁ ଓରିଜିନ୍ ହେଇଛନ୍ତି। ତ ଗୋଟେ ହିଁ ଅପସନ୍ ବଞ୍ଚିଗଲା, ସିଏ ହେଲା ସତଲେଜ। ସତଲେଜ ରିଭର ଇଣ୍ଡିଆରୁ ବାହାରି ନାହିଁ। ତ ସେ କେଉଁଠୁ ବାହାରିଛି? ସେଇଠି ଆମର ତିବ୍ବତ ଏରିଆରେ ଗୋଟେ ହ୍ରଦ ଅଛି, ଯାହାର ନାଁ ହବ ରାକାଶ ଲେକ୍, ରାକାଶ ତାଲ, ହେଲା। ରାକ୍ଷସ ମାନଙ୍କର ଲେକ୍। ଏଇଟା ଗୋଟେ ସଲ୍ଟ ୱାଟର ଲେକ୍, ଲୁଣି ପାଣିର ହ୍ରଦ, ସଲ୍ଟ ୱାଟର, ସରି, ସଲ୍ଟ ୱାଟରର ଗୋଟେ ଲେକ୍, ଯେଉଁଠି ମାନସରୋବର। ତମେ ଜାଣିଥାଅ, ଆମର ଦୁଇଟା ଲେକ୍ ଅଛି। ଗୋଟେ ଆମର ଏଠି ଅଛି ରାକାଶ ତାଲ, ଆଉ ଗୋଟେ ଲେକ୍ ଅଛି ଏଠି ମାନସରୋବର ଲେକ୍। ଦେବତାମାନଙ୍କର ଲେକ୍ ବୋଲି କାହାକୁ କୁହାଯାଏ? ମାନସରୋବର। ଆଉ ରାକ୍ଷସମାନଙ୍କର ଲେକ୍ ବୋଲି କୁହାଯାଏ ରାକାଶ ତାଲ। ଦୁଇଟାଙ୍କ ତିବ୍ବତ ଏରିଆରେ ଅଛି। ଏଇଟା ଲୁଣି ପାଣିର ହ୍ରଦ, ଏଇଟା ମଧୁର ପାଣିର ହ୍ରଦ। ତ ମନେ ରଖିଥିବ, ଏଇ ରାକାଶ ତାଲରୁ ସତଲେଜ ରିଭର ଆସିଛି, ସିପକିଲା ପାସ୍ ଦେଇକି ଇଣ୍ଡିଆରେ କ'ଣ କରିଛି? ଏଣ୍ଟ୍ରି କରିଛି। ଆଉ ଏଇ ମାନସରୋବର ଲେକ୍ରୁ ଆମର ଦୁଇଟା ମାନେ ରିଭର ବାହାରିଛି। ସିଏ ହେଲା ଆମର କ'ଣ? ସିଏ ହେଲା ଆମର ବ୍ରହ୍ମପୁତ୍ର, ଆଉ ଗୋଟେ ଆସିବ ଇନ୍ଦସ୍। କ'ଣ ଆସିବ? ଗୋଟେ ଆସିବ ବ୍ରହ୍ମପୁତ୍ର, ଆଉ ଗୋଟେ ଆସିବ ଆମର କ'ଣ? ଇନ୍ଦସ୍। ଏଇ ଦୁଇଟା ନଦୀ ଆମର ବାହାରିଛନ୍ତି କେଉଁଠୁ? ଇଏ ସବୁ ବାହାରିଛନ୍ତି ମାନସରୋବର ଲେକ୍ରୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନ୍ୟାସନାଲ ୱାଟର we ଆମେ ପଢ଼ିଛେ ନ୍ୟାସନାଲ ହାଇୱେ। ନ୍ୟାସନାଲ ହାଇୱେ ମାନେ କ'ଣ? ରୋଡ଼ରେ ଯେଉଁଠି ତୁମେ ଯିବା ଆସିବା କରୁଛ। ସେମିତି ଆମର ଯେଉଁଟାକି ରାଜ୍ୟ ରାଜ୍ୟକୁ ଯୋଡ଼ିଥାଏ। ସେମିତି ଆସିବ ନ୍ୟାସନାଲ ୱାଟର we. ତ ନ୍ୟାସନାଲ ୱାଟର we ମାନେ କ'ଣ? ପାଣିରେ ଯିବାର ରାସ୍ତା, ୱାଟର we ତାକୁ କୁହାଯାଏ। ତ ନ୍ୟାସନାଲ ୱାଟର ୱେର ବହୁତ ସାରା ନମ୍ବର ରହିଛି, ଯେମିତିକି ନ୍ୟାସନାଲ ୱାଟର we 1 ଆଉ 2 ଆମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ନ୍ୟାସନାଲ ୱାଟର we 1 କାହାକୁ କନେକ୍ଟ କରେ? ଇଏ ଆମର କନେକ୍ଟ କରେ ଆହ୍ଲାବାଦକୁ ହଳଦିଆ ସହିତ। ଆହ୍ଲାବାଦ ଆସିବ ପ୍ରୟାଗରାଜ ବା ଉତ୍ତରପ୍ରଦେଶରେ, ଆଉ ହଳଦିଆ ଆସିବ ୱେଷ୍ଟ ବେଙ୍ଗଲରେ। ତାମାନେ ଇଏ କେଉଁ କେଉଁ ଜାଗା ଦେଇକି ଯାଉଥିବ? ଇଏ ଆମର ଯାଉଥିବ ଉତ୍ତରପ୍ରଦେଶ, ତାପରେ ଆସିବ ବିହାର, ନେକ୍ସଟ ଆସିବ ଝାଡ଼ଖଣ୍ଡ, ଆଉ ଗୋଟେ ଆସିବ କ'ଣ? ୱେଷ୍ଟ ବେଙ୍ଗଲ। ଯେଉଁ ଯେଉଁ ଜାଗା ଦେଇକି ଗଙ୍ଗା ନଦୀ ଗଲା। କ'ଣ ପାଇଁ? କ'ଣ ପାଇଁ ନା ନ୍ୟାସନାଲ ୱାଟର we 1 Ganga ନଦୀରେ ହିଁ ଅଛି, ଯେଉଁଟାକୁ ଆମର କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଗଙ୍ଗା ଭାଗୀରଥି ହୁଗୁଳି, ଗଙ୍ଗା ଭାଗୀରଥି ହୁଗୁଳି ୱାଟର we ବୋଲି ବି କୁହାଯାଏ। ଏଇଟାକୁ ବି ତମେ ମନେ ରଖିଥିବ। ଭାଗୀରଥି ହେଇକି ବାହାରିଲା, ଗଙ୍ଗା ଦେଇକି ଗଲା, ତାପରେ ତା ନାଁଟା ୱେଷ୍ଟ ବେଙ୍ଗଲରେ ହୁଗୁଳି ହେଇଗଲା, ମାନେ ତାର ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ତ ହୁଗୁଳି, ଏଇଟାକୁ କୁହାଯାଏ। ନେକ୍ସଟ ଆସିବ ନ୍ୟାସନାଲ ୱାଟରୱେ ନମ୍ବର 2, NW2। ତ ନ୍ୟାସନାଲ ୱାଟରୱେ 2 ଆମର କେଉଁଠି ଅଛି? ଇଏ ହୋଲି ଆସାମ ଷ୍ଟେଟ୍ରେ ଅଛି। ଆସାମରେ ଦୁଇଟା ସହରକୁ ଯୋଡ଼ୁଛି, ସଦିଆ ଆଉ ଧୁବରୀ। ଆଉ ଇଏ ଆମର କେଉଁ ନଦୀରେ ଅଛି? ବ୍ରହ୍ମପୁତ୍ର ନଦୀରେ ଅଛି। ସେମିତି ଆଜି ଆମେ ଜାଣିବା ଆଉ ଦୁଇଟା ନୂଆ ଜିନିଷ, ନ୍ୟାସନାଲ ୱାଟରୱେ ନମ୍ବର 3 ଆଉ ନ୍ୟାସନାଲ ୱାଟରୱେ ନମ୍ବର 4। ତ ନ୍ୟାସନାଲ ୱାଟରୱେ ନମ୍ବର 3 ଆମର କନେକ୍ଟ କରୁଛି ଆମର କାହାକୁ? ସିଏ ଆମର କନେକ୍ଟ କରୁଛି ଯେଉଁଟାକି, ସରି, ଇଏ ଆମର କନେକ୍ଟ କରୁଛି କୋଲମ ସହିତ କୋଟାପୁରମ। କୋଲମ ମାନେ ଆମର କେରଲା, ହେଲା। ଆଉ ଇଏ ଆସିବ ନ୍ୟାସନାଲ ୱାଟରୱେ ନମ୍ବର, ସିରିଏଲି ହିଁ ଦିଆହେଇଛି, ନ୍ୟାସନାଲ ୱାଟରୱେ ନମ୍ବର 4। ଇଏ ଆମର କନେକ୍ଟ କରୁଛି କାକିନାଡ଼ାକୁ ପୁଦୁଚେରୀ ସହିତ, ମାନେ ତାମିଲନାଡ଼ୁ ଓ ପୁଦୁଚେରୀ। ତ ଇଏ ରହିଲା ଆମର ଚାରିଟା ନ୍ୟାସନାଲ ୱାଟରୱେ, ଏଗୁଡ଼ାକୁ ସବୁ ମନେ ରଖିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି the snow covered Ghepan Lake. Lake ବିଷୟରେ ବହୁତ ସାରା କ୍ୱେଶ୍ଚିନ୍ ଏସ୍ଆଇରେ ପଚାରିଛି, ତ ଆମେ ବି ଲେକ୍ର କ୍ୱେଶ୍ଚିନ୍ ବହୁତ ସାରା ଆଣିଛେ। ଘେପାନ ଲେକ୍, ଘେପାନ ଲେକ୍ ସ୍ନୋ କଭର ହେଇକି ଅଛି, ତାମାନେ ଇଏ ଗୋଟେ ଗ୍ଲାସିଆଲ ଲେକ୍ର ଏକ୍ଜାମ୍ପଲ୍। ଗ୍ଲାସିଆଲ ଲେକ୍ ମାନେ ଏମିତି ଗୋଟେ ଲେକ୍ ଯେଉଁଟାକି ବରଫ ଏରିଆରେ ଥିବ, ବରଫ ଦ୍ୱାରା ଆଚ୍ଛାଦିତ ହେଇକି ଥିବ, ମାନେ ମ୍ୟାକ୍ସିମମ୍ ଟାଇମ୍ ସେଠି ବରଫ ଦ୍ୱାରା ଘୋଡ଼େଇକି ରହୁଥିବ ପାଣି ସବୁ, ଆଉ କିଛି କିଛି ଟାଇମ୍ ପାଣି ଗୁଡ଼ା ନର୍ମାଲ ଷ୍ଟେଜ୍ରେ ରହୁଥିବ। ତ ଗ୍ଲାସିଆଲ ଲେକ୍ ଇଏ ଆମର କେଉଁଠି ଅଛି? ତ ଇଏ ଆନ୍ସର ହେବ ଅପସନ୍ ବି, ପ୍ରାୟ ସମସ୍ତେ ଭାବୁଥିବେ ଜମ୍ମୁ କାଶ୍ମୀର କିମ୍ବା ଲଦାଖରେ ଅଛି, ସେମିତି ନାହିଁ। ଇଏ ଆମର କେଉଁଠି ଅଛି? ହିମାଚଳ ପ୍ରଦେଶରେ ଅଛି, ଯେଉଁଟାକି ରହିଲା ଘେପାନ ଲେକ୍। ତ ହିମାଚଳ ପ୍ରଦେଶରେ ଆମର ବହୁତ ସାରା ଲେକ୍ ଅଛି, ସେଇ ଭିତରୁ ଗୋଟେ ହେଲା ଘେପାନ ଲେକ୍। ଆଉ ଇଏ ଆମର କେଉଁଠି ଅଛି? ଲାହୋଲ ସ୍ପିତି ଡିଷ୍ଟ୍ରିକ୍ଟରେ। ତ ହିମାଚଳ ପ୍ରଦେଶର ଲେକ୍ ଦେଖିବା। ଲେକ୍ ଭିତରେ କ'ଣ ଆସିବ? ଭୃଗୁ, ଋଷିମାନଙ୍କର ନାଁ ଅନୁସାରେ ଅଛି, ହେଲା ଭୃଗୁ ଲେକ୍। ପରାଶର, ପରାଶର ମୁନି, ତ ପରାଶର ଲେକ୍। ନେକ୍ସଟ ଆସିବ ଆମର କ'ଣ? ତାଲ, ତାଲ ରିଲେଟେଡ୍ ଲେକ୍ ହେଲା ସତତାଲ, ଦରିଆ ତାଲ, ନୌକାଛିଆ ତାଲ। ତାପରେ ଆମର ଯାହା ବି ତାଲ ରିଲେଟେଡ୍, ଯେମିତିକି ଆମର ଭଗବାନଙ୍କ ନାଁ ଅନୁସାରେ ଚନ୍ଦ୍ର, ଚନ୍ଦ୍ର ତାଲ, ତାପରେ ଆସିବ ସୂର୍ଯ୍ୟ ତାଲ, ମାନେ ବା ସୁରଜ ତାଲ ଆମେ କହିପାରିବା। ଏଇ ସବୁ କିଛି ଆମର ଲେକ୍ ଅଛି କେଉଁଠି? ହିମାଚଳ ପ୍ରଦେଶରେ। ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲେକ୍ ଅଛି ରେଣୁକା ଲେକ୍, ଯେଉଁଟାକି ଗୋଟେ ରାମସର ସାଇଟ୍, ସବୁଠୁ ଛୋଟ ରାମସର ସାଇଟ୍ ରେଣୁକା ଲେକ୍ ୱେଟଲ୍ୟାଣ୍ଡ ହେଲା। ତ ଇଏ ଆସିବ। ଆଉ ହିମାଚଳ ପ୍ରଦେଶରେ ଆମର କ'ଣ ଆସିବ? ହିମାଚଳ ପ୍ରଦେଶରେ ଆସିବ ମହାରାଣା ପ୍ରତାପ ଲେକ୍, ମହାରାଣା, ସରି, ମହାରାଣା ପ୍ରତାପ ସାଗର ଲେକ୍। ତ ମହାରାଣା ପ୍ରତାପ ସାଗର ଲେକ୍ ବି ଆମର କେଉଁଠି ଅଛି? ଇଏ ଆମର ଅଛି ହିମାଚଳ ପ୍ରଦେଶରେ। ଆଉ ଗୋଟେ ଏକ୍ସଟ୍ରା ଲେକ୍ ଅଛି, ସେଟା ଆଗକୁ ଯାଇକି ଆମେ ଦେଖିବା, ହେଲା। ତ ଏଇ ସବୁ ଲେକ୍ ଆମର କେଉଁଠି ଅଛି? ହିମାଚଳ ପ୍ରଦେଶରେ। ଜମ୍ମୁ କାଶ୍ମୀରରେ ଆମର ଯଦି କହିବା ଲେକ୍ରେ ଆମର କ'ଣ ଅଛି? ଉଲାର ଲେକ୍ ଆଉ ଡଲ୍ ଲେକ୍। ଉଲାର ଆଉ ଡଲ୍ ଲେକ୍ ଇଣ୍ଡିଆର ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ ଉଲାର ଲେକ୍ ଅଛି ଜମ୍ମୁ କାଶ୍ମୀରରେ। ସିକିମରେ ଆମର, ସିକିମରେ ଦୁଇଟା ଲେକ୍ ଅଛି, ଆଗକୁ ପଢ଼ିବା, ହେଲା। ଉତ୍ତରାଖଣ୍ଡରେ କ'ଣ ଅଛି? ନୈନିତାଲ, ଡିଷ୍ଟ୍ରିକ୍ଟ ଅଫ୍ ଲେକ୍ସ ବୋଲି କୁହାଯାଏ ନୈନିତାଲକୁ, ନୈନିତାଲ ହେଲା। ତାପରେ ରୂପକୁଣ୍ଡ, ରୂପକୁଣ୍ଡ ଯାହାକୁ ମିଷ୍ଟ୍ରିୟସ୍ ଲେକ୍ ବା ସ୍କେଲିଟନ୍ ଲେକ୍ ବୋଲି କୁହାଯାଏ। ବହୁତ ସାରା ସ୍କେଲିଟନ୍ ମିଳିଥିଲା ଏଇଠୁ, ତ ସ୍କେଲିଟନ୍ ବା ମିଷ୍ଟ୍ରିୟସ୍ ଲେକ୍ ବୋଲି କୁହାଯାଏ, ହେଲା। ତ ଏଇସବୁ ଆମର କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, River Ganga after entering Bangladesh is known by which name? Ganga ନଦୀ ଆମର ଆସିଲା କେଉଁଠୁ ବାହାରିଲା? ଉତ୍ତରାଖଣ୍ଡରୁ, ଯେଉଁଟାକି ଗୋମୁଖ। କେଉଁଠୁ ବାହାରିଲା? ଗୋମୁଖରୁ ବାହାରିଲା, ଗାଈର ମୁଖ ଭଳିଆ ଗୋଟେ ଜାଗା, ଗୁମ୍ଫା, ସେଇଠୁ ବାହାରିଲା, ହେଲା। ବା ଆମେ କହିପାରିବା ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଲା, ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଲା, ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଲା ଉତ୍ତରାଖଣ୍ଡରୁ। ତାପରେ ଉତ୍ତରପ୍ରଦେଶକୁ ଗଲା, ଉତ୍ତରପ୍ରଦେଶ ପରେ ବିହାରକୁ ଗଲା, ବିହାର ପରେ ଆମର କେଉଁଠିକି ଗଲା? ଝାଡ଼ଖଣ୍ଡର ବୋର୍ଡର ଦେଇକି ସେ ଗଲା କେଉଁଠିକି? ୱେଷ୍ଟ ବେଙ୍ଗଲ। ଆଉ ଏଇଠି ଗୋଟେ ଜାଗା ଅଛି ଫରକ୍କା। କ'ଣ ଆସିବ? ଫରକ୍କା। ଫରକ୍କାରେ ଗଙ୍ଗା ନଦୀ ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ ଆସିବ ଆମର ହୁଗୁଳି, ଆଉ ଗୋଟେ ଆସିବ ଆମର କ'ଣ? ସିଏ ଆସିବ ପଦ୍ମା। ତ ପଦ୍ମାଟା ଆମର କେଉଁ ପଟେ? ହୁଗୁଳିଟା ଆମର କୋଲକାତାରେ ଫ୍ଲୋ କଲା, ଆଉ ପଦ୍ମାଟା କେଉଁ ପଟେ ପଳେଇଲା? ବାଂଲାଦେଶକୁ। ତାମାନେ ଗଙ୍ଗା ନଦୀ ଯେତେବେଳେ ବାଂଲାଦେଶକୁ ଗଲା, ତାର ନାଁ କ'ଣ ହେଇଗଲା? ପଦ୍ମା। ଗଙ୍ଗା ନଦୀର ଦୁଇଟା ଡିଷ୍ଟ୍ରିବ୍ୟୁଟାରୀ, ଉପନଦୀ ବାହାରିକି ଆସିଲେ, ଗୋଟେ କୋଲକାତାରେ ଫ୍ଲୋ କଲା ହୁଗୁଳି, ଗୋଟେ ପଳେଇଲା ଆମର ବାଂଲାଦେଶ ପଟେ, ସିଏ ହେଲା ପଦ୍ମା। ଆଉ ଭାଗୀରଥୀ ନଦୀଟା ହେଉଛି ଗଙ୍ଗା ନଦୀର ହେଡ୍ ଷ୍ଟ୍ରିମ୍ର ନାଁ। ତାମାନେ ଗଙ୍ଗା ନଦୀର ଯେଉଁ ଗୋମୁଖରୁ ଯେଉଁ ନଦୀଟା ବାହାରିଛି, ସେଟା ଗଙ୍ଗା ନୁହେଁ, ସେଟା ହେଉଛି ଭାଗୀରଥୀ। ଭାଗୀରଥୀ ଯେତେବେଳେ ଅଲକନନ୍ଦା ସହିତ ଦେବପ୍ରୟାଗରେ ମିଶିଲା, ସେତେବେଳେ ତାର ନାଁଟା ହେଇଗଲା କ'ଣ? ଗଙ୍ଗା ହେଇଗଲା। କେଉଁ ଜାଗାରେ? ଦେବପ୍ରୟାଗରେ। କିନ୍ତୁ ତା ପୂର୍ବରୁ ତାର ନାଁ ଗଙ୍ଗା ନଥିଲା। ତ ଗଙ୍ଗାର ନାଁ ହୁଗୁଳି ମଧ୍ୟ, ପଦ୍ମା ମଧ୍ୟ, ଭାଗୀରଥୀ ମଧ୍ୟ, ଏଇ ସବୁ ହେଉଛି ତାର ସବୁ ଗୋଟେ ଗୋଟେ ନାଁ। ଆଗକୁ ଯିବା next. Which one of the following is not associated with river Brahmaputra? ତାମାନେ ରିଭର ବ୍ରହ୍ମପୁତ୍ର ସହିତ ଏଇ ଭିତରୁ କେଉଁ ନାଁଟା ଆସୋସିଏଟେଡ୍ ନୁହେଁ? ତ ରିଭର ବ୍ରହ୍ମପୁତ୍ର ଆମେ ଦେଖିବା, ଏଇଠୁ ବାହାରିଲା, ପାରାଲେଲି ଏମିତି ଗଲା, ତାର ନାଁ ଥିଲା କ'ଣ? ୟାରଲଙ୍ଗ ସାଙ୍ଗପୋ ବା ଖାଲି ସାଙ୍ଗପୋ ବୋଲି କହିପାରିବା। ଏଇଟା କେଉଁ ଜାଗାରୁ ବାହାରିଲା? ତିବ୍ବତ, ତିବ୍ବତ ଚାଇନାରୁ ବାହାରିଲା, ଯେଉଁଟାକି ମାନସରୋବର ଲେକ୍ରୁ। କେଉଁଠୁ? ମାନସରୋବର ଲେକ୍ରୁ ବାହାରିଲା, ଯେଉଁଟାକି ତିବ୍ବତ ଚାଇନାରୁ। ତାପରେ କେଉଁଠିକି ଗଲା? ତାପରେ ଏଇଠି ଏଣ୍ଟ୍ରି କଲା ଆମର ଇଣ୍ଡିଆରେ। ଇଣ୍ଡିଆରେ ଯେତେବେଳେ ଅରୁଣାଚଳ ପ୍ରଦେଶରେ ଏଣ୍ଟ୍ରି କଲା, ତାର ନାଁ ଥିଲା ଦିହାଙ୍ଗ, ଦିହାଙ୍ଗ ବା ସିଆଙ୍ଗ ଥିଲା ତାର ନାଁ। ନେକ୍ସଟ ଅରୁଣାଚଳ ପ୍ରଦେଶରୁ ଆଗକୁ ଗଲା କେଉଁଠିକି? ଆସାମକୁ ଗଲା। ଆସାମରେ ତାର ନାଁଟା ଆକ୍ଚୁଆଲି କ'ଣ ହେଲା? ବ୍ରହ୍ମପୁତ୍ର। ଇଏ ହେଉଛି ଓନ୍ଲି ମେଲ୍ ରିଭର। ଯେତିକି ବି ରିଭର ଅଛନ୍ତି ସବୁ ଭିତରୁ ମେଲ୍ ଗୋଟେ ପୁରୁଷ ରିଭର ହେଉଛି ଇଏ ବ୍ରହ୍ମପୁତ୍ର। ତାପରେ ଏଇଠିକି ସିଏ ଏଣ୍ଟ୍ରି କଲା ବାଂଲାଦେଶକୁ। କେଉଁଠିକି? ବାଂଲାଦେଶକୁ ଏଣ୍ଟ୍ରି କଲା। ଆଉ ତାର ନାଁ ସେଠି କ'ଣ ହେଇଗଲା? ଯମୁନା ହେଇଗଲା ବାଂଲାଦେଶରେ। ପଦ୍ମା ହେଉଛି ଗଙ୍ଗାର ନାଁ ବାଂଲାଦେଶରେ, ଆଉ ଯମୁନା ହେଉଛି ବ୍ରହ୍ମପୁତ୍ରର ନାଁ ବାଂଲାଦେଶରେ। ତ ସାଙ୍ଗପୋ ତାର ନାଁ, ଦିହାଙ୍ଗ ବି ତାର ନାଁ, ଯମୁନା ବି ତାର ନାଁ, କିନ୍ତୁ କୋଶି ହେଉଛି ତାର ନାଁ ନୁହେଁ। କୋଶିଟା ଗଙ୍ଗା ନଦୀର ଶାଖା ନଦୀ, ଆମେ ଆଗରୁ ମଧ୍ୟ ପଢ଼ିଛେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Which one of the following pairs is mismatched in relation of location of lakes? ଲେକ୍ସର location ଦିଆହେଇଛି ଏଠି, ତାର ଷ୍ଟେଟ୍ ଦିଆହେଇଛି, ହେଲା। ତମେ ମ୍ୟାଚ୍ କରିବ ଲେକ୍ସର ନାଁ ଆଉ ତାର ଲୋକେସନ୍। ଚିଲିକା ଲେକ୍ କେଉଁଠି ଅଛି? ଓଡ଼ିଶାରେ, ପୁରା ଠିକ୍ ଅଛି।
ତାପରେ ଆସିବ କୁକାରାହାଲି ଲେକ୍। କୁକାରାହାଲି ଲେକ୍ କର୍ଣ୍ଣାଟକରେ ଅଛି। ଏଇଟା ଗୋଟେ ଆର୍ଟିଫିସିଆଲ ଲେକ୍ ହେଲା, ମାନବକୃତ ହ୍ରଦ, ଆର୍ଟିଫିସିଆଲ ଲେକ୍ ବା କୃତ୍ରିମ ହ୍ରଦ କହିପାରିବା। ଇଏ ବି ଠିକ୍ ଅଛି। ତାପରେ ଆସିବ ସୋ ମୁରାରୀ, ସୋକର, ସୋ ମୁରାରୀ, ପେଗଙ୍ଗସୋ। ଯେଉଁଠି ବି ଏମିତି ୱାର୍ଡ଼ ଦେଇଥିବ ସୋ, ତମେ ଜାଣିବ ସେ କେଉଁଠିକି ଆସିବ? ଲଦାଖ। ତ ଇଏ ବି କରେକ୍ଟ ଅଛି। ସୋକର, ସୋ ମୁରାରୀ, ପେଗଙ୍ଗସୋ ସବୁ ଆମର ଲଦାଖରେ। କିନ୍ତୁ ଉମିୟମ ଲେକ୍, ଯାହାକୁ ଅଲଗାରେ ବାରାପାଣି ଲେକ୍ ବୋଲି କୁହାଯାଏ, ଏଟା ଆମର ଆସାମରେ ନାହିଁ। ଏଟା ବି ଗୋଟେ ଆର୍ଟିଫିସିଆଲ ଲେକ୍ ହେଲା। ଉମିୟମ ଲେକ୍ ବା ବାରାପାଣି ଲେକ୍ ଇଏ ଆମର କେଉଁଠି ଅଛି? ଶିଲଂ। ଶିଲଂ ମାନେ ମେଘାଳୟରେ, ମେଘାଳୟର କ୍ୟାପିଟାଲ ଶିଲଂରେ ଅଛି ଉମିୟମ ଲେକ୍, ଯାହାକୁ ବାରାପାଣି ଲେକ୍ ମଧ୍ୟ କୁହାଯାଏ। ଇଏ ଆର୍ଟିଫିସିଆଲ ଲେକ୍, ଇଏ ମଧ୍ୟ ଆର୍ଟିଫିସିଆଲ ଲେକ୍ ହେଲା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ଗୁରୁ ଡୋଙ୍ଗମାର। ଗୁରୁ ଡୋଙ୍ଗମାର ଲେକ୍ କାହା ନାଁ ଅନୁସାରେ ଅଛି? ଜଣେ ଗୁରୁଙ୍କ ନାଁ ଅନୁସାରେ, ଯେଉଁ ଗୁରୁଙ୍କ ନାଁ ହେଉଛି ପଦ୍ମ ସମ୍ଭବ। ବୌଦ୍ଧ ଧର୍ମ ସହିତ ରିଲେଟେଡ୍ ଇଏ ଜଣେ ଗୁରୁ ହେଲା। ତିବ୍ବତ ଏରିଆରେ, ଲଦାଖ ଏରିଆରେ ଆମର କ'ଣ କରିଥିଲେ? ବୁଦ୍ଧିଜିମକୁ ସ୍ପ୍ରେଡ୍ କରିଥିଲେ। ଏଠି ଦିଆହେଇଛି highest lake in the world, one of the highest, ମାନେ ବିଶ୍ୱର one of the highest lake, ଇଣ୍ଡିଆର one of the highest lake ଇଏ ଆମର କେଉଁଠି ଅଛି? ଗୁରୁ ଡୋଙ୍ଗମାର। ତ ଗୁରୁ ଡୋଙ୍ଗମାର ଲେକ୍ କେଉଁଠି ଅଛି? ସିକିମରେ ଅଛି। ତମେ ମନେ ରଖିଥାଅ, ଇଣ୍ଡିଆର ହାଇଏଷ୍ଟ ଲେକ୍, ସବୁଠୁ ହାଇଟ୍ରେ ଥିବା ଲେକ୍ର ନାଁ କ'ଣ? ତାର ନାଁ ହେଉଛି ଆମର କ'ଣ? ସୋଲାମୁ, ଚୋଲାମୁ, ଚୋଲାମୁ ବା ଆମେ କହିପାରିବା LAHMU, ସୋଲାମୁ ଲେକ୍, ଯେଉଁଟାକି ସିକିମରେ ଅଛି। ସେକେଣ୍ଡ ହାଇଏଷ୍ଟ ଲେକ୍ ଆମ ଇଣ୍ଡିଆର କ'ଣ ଆସିବ? ସିଏ ଆସିବ ଗୁରୁ ଡୋଙ୍ଗମାର ଲେକ୍, ଯେଉଁଟା ବି ଏଗେନ୍ କେଉଁଠି ଅଛି? ସିଏ ବି ଅଛି ସିକିମରେ। ଏଇ ଚୋଲାମୁ ହେଲା, ଗୁରୁ ଡୋଙ୍ଗମାର ହେଲା, ଦୁଇଟାଙ୍କ କେଉଁଠି ଅଛି? ସିକିମରେ ହିଁ ଅଛି। ଇଣ୍ଡିଆର ହାଇଏଷ୍ଟ ଲେକ୍ ବା ୱାର୍ଲଡର one of the highest lake କହିପାରିବା। ନେକ୍ସଟ ଆସିବ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ, ଇଏ ରହିଲା ଆମର POJର ବେଚ୍। ଯେଉଁ ଯେଉଁ ପିଲାମାନେ ଆମର କ'ଣ କରିପାରିବ, ଡେଡିକେଟେଡ଼ଲି ତୁମେ ପ୍ରିପେୟାର ହେଉଛ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, OSSC ହଉ କିମ୍ବା ଆମର OSSSC ହଉ କିମ୍ବା ଆମର କିଛି ବି SSC exam ହଉ, ସବୁଥିପାଇଁ ପ୍ରିପେୟାର ହେଉଛ, ବେସିକ୍ରୁ ତୁମେ ପଢ଼ିବା ପାଇଁ ଚାହୁଁଛ, ତୁମକୁ ପ୍ରାକ୍ଟିସ୍ ଦରକାର, ତୁମକୁ MCQ ଦରକାର, ତୁମକୁ ମକ୍ ଟେଷ୍ଟ ଦରକାର, ତୁମକୁ ଥିଓରି ଦରକାର, ସବୁ କମ୍ପ୍ଲିଟ୍ ଦରକାର, ତ ତୁମେ 2 ବର୍ଷର ଭ୍ୟାଲିଡ଼ିଟି ଥିବା ଗୋଟେ ବେଚ୍ ନେଇପାରିବ। ଏଇଟା ଆମର ଅଗଷ୍ଟ 15ରୁ ବେଚ୍ ଲଞ୍ଚ ହେଇଛି। ଏବେ ରିସେଣ୍ଟଲି 2-4 ଦିନ ହେଲା କ୍ଲାସ୍ ହେଇଛି। ୟାର ପ୍ରାଇସ୍ 1099 ରହିଛି। ଏଇଟା 2 ବର୍ଷର ଭ୍ୟାଲିଡ଼ିଟି କମ୍ପ୍ଲିଟ୍ ଗୋଟେ ବେଚ୍ ହେଲା, କମ୍ପ୍ଲିଟ୍ ଗୋଟେ ବେଚ୍, ଯାହାର ନାଁ ହେଉଛି କର୍ତ୍ତବ୍ୟ 2.0। ୟାର ନାଁ କ'ଣ? କର୍ତ୍ତବ୍ୟ 2.0। କର୍ତ୍ତବ୍ୟ ବେଚ୍ ଥିଲା ଆମର SIRI ପାଇଁ, ଆଉ ଏବେ ଲଞ୍ଚ ହେଇଛି କର୍ତ୍ତବ୍ୟ 2.0, ଯେଉଁଟାକି POJ କିମ୍ବା ଆମେ କହିପାରିବା OSSC ଆଉ OSSSC exam ପାଇଁ। ଏଠି ସବୁ ପୁରା ବେସିକ୍ରୁ ପଢ଼ାଯିବ। ଏଇ ବେଚ୍କୁ ତୁମେ ପରଚେସ୍ କରିପାରିବ। ଏଠି practice, mock test, theory, content, recorded live ସବୁ କିଛି ତୁମକୁ ଏଇ ଜାଗାରେ ହିଁ ମିଳିଯିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ଏଇଠି ମିଳିଯିବ ହେଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ରିଭର ତେଲ। ତେଲ ଗୋଟେ ନଦୀ କାହାର ଟ୍ରିବ୍ୟୁଟାରୀ? କେଉଁ ନଦୀର ଗୋଟେ ଶାଖା ନଦୀ? ତ ତେଲ ରିଭର ଗୋଟେ କାହାର ଶାଖା ନଦୀ? ମହାନଦୀ ନଦୀର ଶାଖା ନଦୀ। ଓଡ଼ିଶାରେ ଆମର ଗୋଟେ ରିଭର ଅଛି, ଓଡ଼ିଶାର ଆମର ସବୁଠୁ ଲଙ୍ଗେଷ୍ଟ ରିଭର, ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ। ତ ମହାନଦୀର ଶାଖା ନଦୀ ହେଉଛି ତେଲ। ଏଠି ଆମର କ'ଣ ଆସିବ? ସିଓନାଥ ଆସିବ, ହସଦେଓ ଆସିବ, ତାପରେ ଇବ୍ ଆସିବ, ମାଣ୍ଡ ଆସିବ, ଜୋଙ୍କ ଆସିବ, ଜିରା ଆସିବ। ନେକ୍ସଟ ଆସିବ ଆମର କ'ଣ ଆସିବ? ହସଦେଓ, ଶିବନାଥ, ମାଣ୍ଡ, ଜୋଙ୍କ, ଜିରା, ଇବ୍, ଇଏ ସବୁ କାହାର ଶାଖା ନଦୀ? ଇଏ ସବୁ ହେଉଛି ମହାନଦୀର ଶାଖା ନଦୀ। ମହାନଦୀ ବାହାରିଲା କେଉଁଠୁ ଆମର? ଇଏ ବାହାରିଲା ସିହାବା ମାଉଣ୍ଟେନ୍ ରେଞ୍ଜ, ଯେଉଁଟାକି ଧମତରୀ ଡିଷ୍ଟ୍ରିକ୍ଟ, ନଗରୀ ଟାଉନ୍, ଆମର ଫାର୍ସିଆ ଭିଲେଜ, ଅମରକଣ୍ଟକ ପ୍ଲାଟ୍ୟୁ ପାଖରେ ସିହାବା ମାଉଣ୍ଟେନ୍ ରେଞ୍ଜରୁ ବାହାରିଲା। କେଉଁ ଜାଗାରୁ? ମଧ୍ୟପ୍ରଦେଶରୁ। ସରି, ଆମର କେଉଁଠୁ ବାହାରିଲା? ଛତିଶଗଡ଼ରୁ। ମଧ୍ୟପ୍ରଦେଶର ବୋର୍ଡର ଛତିଶଗଡ଼ରୁ ବାହାରିଛି। ଛତିଶଗଡ଼ ପରେ ଇଏ କେଉଁଠୁ ଗଲା? ଓଡ଼ିଶାକୁ ଗଲା। ଆଉ ଓଡ଼ିଶାରୁ ଯାଇକି ବେ ଅଫ୍ ବେଙ୍ଗଲରେ, ବଙ୍ଗୋପସାଗରରେ ଯାଇକି ପଡ଼ିଗଲା। ତ ଇଏ ହେଲା ମହାନଦୀ, ଓଡ଼ିଶାର ଦୁଃଖ, ଓଡ଼ିଶାର ସବୁଠୁ ବଡ଼ ନଦୀ। ତ ମହାନଦୀର ଶାଖା ନଦୀ ହେଉଛି ଆମର କ'ଣ? ତେଲ ନଦୀ। ଇଏ କେଉଁଠୁ ବାହାରିଲା? ଇଏ ତେଲ ନଦୀ ବାହାରିଲା କଳାହାଣ୍ଡିରୁ। କଳାହାଣ୍ଡି ପରେ ଇଏ ଆମର ଗଲା ନବରଙ୍ଗପୁର, ବୌଦ୍ଧ, ସୋନପୁର, ଏମିତି କରିକି ଯାଇକି ସେ ସୋନପୁର ବା ସୁବର୍ଣ୍ଣପୁରରେ ଯାଇକି କେଉଁଠି ମିଶିଗଲା? ମହାନଦୀରେ ଇଏ ଆମର ଯାଇକି ମିଶିଗଲା। ତ ଏଇଟାକୁ ମନେ ରଖିଥିବ, ତେଲ ନଦୀ କାହାର ଶାଖା ନଦୀ? ତ ଇଏ ହେଉଛି ଆମର ମହାନଦୀର ଶାଖା ନଦୀ।
ଆଚ୍ଛା, ମୋତେ କମେଣ୍ଟ ସେକ୍ସନରେ ବତେଇବ, ମହାନଦୀର ଗୋଟେ ଶାଖା ନଦୀ ଏମିତି ଗୋଟେ ଅଛି ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସିଏ ଗୋଟେ କ'ଣ କରିଛି? ଗୋଟେ ଟାଇପ୍ର ପଥରର ଗୋଟେ ଡିଫରେଣ୍ଟ ସେପ୍ ବନେଇଛି। ସେ ପାଣି, ନଦୀର ପାଣି ଯାଇ ଯାଇକି ପଥର ଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ରହିଯାଇଛି, ଯାହାକୁ ପଥର ଶଯ୍ୟା ନଦୀ ବୋଲି କୁହାଯାଏ। ତ ଏଇ ନଦୀଟା କ'ଣ, ଯେଉଁଟାକି ସୁନ୍ଦରଗଡ଼ ଏରିଆରେ ଅଛି ଆଉ ସେଠି ଗୋଟେ ଜାଗା ମଧ୍ୟ ଅଛି, ଗୋଟେ ଫେମସ୍ ଜାଗା, ତାର ନାଁ ଆଉ ଜାଗାର ନାଁ, କେଉଁ ନଦୀରେ ଅଛି, ଏଇଟା କମେଣ୍ଟ ସେକ୍ସନରେ ମୋତେ ବତେଇବ। ଯେଉଁମାନେ ଜାଣିଥିବ, ଏଇଟା ପିକନିକ୍ ସ୍ପଟ୍ ଗୋଟେ ବହୁତ ଭଲ। ନେକ୍ସଟ ଦିଆହେଇଛି ଦୋଆବ। ଦୋଆବ କ'ଣ? ଦୋଆବ ମାନେ ହେଉଛି ଦୁଇଟା ନଦୀ ମଧ୍ୟରେ ଥିବା ଫର୍ଟାଇଲ୍ ଏରିଆ। ଦୋ ମାନେ କ'ଣ କି? ଦୋ ମାନେ ହେଉଛି ଦୁଇ ଆଉ ଆବ ମାନେ ହେଉଛି ଏରିଆ। ଦୁଇଟା ନଦୀ ମଧ୍ୟରେ ଥିବା ଉର୍ବର ଜାଗା, ଯେଉଁଟାକି ପଟୁମାଟି ଦ୍ୱାରା ବନା ହେଇଥାଏ, ତାକୁ କୁହାଯାଏ ଦୋଆବ। ତ ଦୋଆବ ମାନଙ୍କର ନାଁ ଅଛି। ଏଇଠି ଯେମିତି ଦେଖ, ଦିଆହେଇଛି ନାଁ ସବୁ। ତ ବିଷ୍ଟ ଦୋଆବ, ବିଷ୍ଟ ମାନେ ବ୍ୟାସ ଆଉ ସତଲେଜ, ନାଁକୁ ରିଲେଟ୍ କର, ବ୍ୟାସ ଆଉ ସତଲେଜ, ତାମାନେ ବିଷ୍ଟ ଦୋଆବ। ତ ଇଏ ଆସିବ 3। ନେକ୍ସଟ ଆସିବ ବାରି, ତାମାନେ ବ୍ୟାସ ଆଉ ରାବି ମିଶିକି ହେଲା ବାରି। ତ ବ୍ୟାସ ଆଉ ରାବି ଆମର କୋଉଠି ଗଲା? ଏଇଟା। ନେକ୍ସଟ ଆସିବ ରଚନା, ମାନେ ରାବି ଆଉ ଚେନାବ, ରଚନା କ'ଣ ଆସିବ? ଏଇଟା। ତାପରେ ଆସିବ ଛଜ। ଛଜ ମାନେ ଆସିବ ଚେନାବ ଆଉ ଆମର କ'ଣ ଆସିବ? ଝେଲମ। ତାକୁ ଛଜ ଦୋଆବ ବୋଲି କୁହାଯାଏ। ତ ଏଇଟା ମ୍ୟାଚ୍ କରିଦେଲେ ଆମେ 3 2 1 4, 3 2 1 4 ଆମର କୋଉଠି ଦେଇଛି? ଅପସନ୍ ଏରେ ଆମର ଦେଇଛି 3214। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଗୋବିନ୍ଦ ସାଗର ଲେକ୍ କୋଉଠି ଅଛି? ପିଲାମାନେ କହିବେ କି ଉତ୍ତରପ୍ରଦେଶରେ ଅଛି। ନାଇଁ, ଭୁଲ ଅଛି। ଏଇଠି ତୁମକୁ ଗୋବିନ୍ଦ ବଲ୍ଲଭ ପନ୍ଥ ସାଗର କହିନି, ଖାଲି ଗୋବିନ୍ଦ ସାଗର କହିଛି। ଗୋବିନ୍ଦ ବଲ୍ଲଭ ପନ୍ଥ ଉତ୍ତରପ୍ରଦେଶର ପ୍ରଥମ ଚିଫ ମିନିଷ୍ଟର, ସେଟା ଉତ୍ତରପ୍ରଦେଶରେ ଅଛି, ରିହାନ୍ଦ ନଦୀରେ, ରିହାନ୍ଦ ଡ୍ୟାମ୍ରେ। କିନ୍ତୁ ଇଏ ହେଲା ଗୋବିନ୍ଦ ସାଗର ଲେକ୍। ଇଏ ଆମର କୋଉଠି ଅଛି? ଭାକ୍ରା ଡ୍ୟାମ୍ର ପଛପଟରେ ଅଛି। ଭାକ୍ରା ଡ୍ୟାମ୍ ପଛପଟରେ ବା ଆମେ କହିପାରିବା ସତଲେଜ ନଦୀ। ସତଲେଜ ନଦୀରେ ଭାକ୍ରା ଡ୍ୟାମ୍ ଫର୍ମେସନ୍ ହେଇଛି। କୋଉଠି? ହିମାଚଳ ପ୍ରଦେଶରେ ଭାକ୍ରା ଆଉ ନଙ୍ଗଲ ଡ୍ୟାମ୍। ତ ଭାକ୍ରା ଡ୍ୟାମ୍ ଅଛି ହିମାଚଳରେ, ନଙ୍ଗଲ ଅଛି ପଞ୍ଜାବରେ। ଦୁଇଟାଙ୍କ ମିଶିକି ଭାକ୍ରା ନଙ୍ଗଲ ବୋଲି କୁହାଯାଏ, ଯେହେତୁ ବୋର୍ଡର ଏରିଆରେ ଅଛି ହିମାଚଳର ଆଉ ପ୍ରଦେଶ ଆଉ ପଞ୍ଜାବର। ତ ଭାକ୍ରା ଡ୍ୟାମ୍ ପଛପଟରେ ଯେଉଁ ଆର୍ଟିଫିସିଆଲ ରହିଲା ଲେକ୍, ଆର୍ଟିଫିସିଆଲ ଲେକ୍କୁ ଆମର କ'ଣ କୁହାଯାଏ? ମାନବକୃତ ହ୍ରଦ ବା ଆପେ ଆପେ ଯେଉଁ ରିଜର୍ଭୟର ରହିଲା, ତାକୁ ଆମର କ'ଣ କୁହାଯାଏ? ବା ରିଜର୍ଭୟର ଆମେ କହିପାରିବା, ଯେଉଁ ପାଣି ଗଚ୍ଛିତ ହେଇକି ରହିଲା, ତାକୁ ଗୋଟେ ଲେକ୍ର ନାଁ ଦିଆଯାଇଛି ଗୋବିନ୍ଦ ସାଗର ଲେକ୍ ହିମାଚଳ ପ୍ରଦେଶରେ। ଆଉ ଏଇଟା ଗୋବିନ୍ଦ ବଲ୍ଲଭ ପନ୍ତ ନୁହେଁ, ଏଇଟା ଆମର ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ଶିଖ ଧର୍ମର ଗୁରୁ, ଶେଷ ଗୁରୁ ହେଲା ଗୁରୁ ଗୋବିନ୍ଦ ସିଂ, ଯିଏକି ରହିଲେ 10th number ଗୁରୁ ଶିଖ ଧର୍ମର, ତାଙ୍କ ନାଁ ଅନୁସାରେ ଅଛି। କୋଉଠି ଅଛି ଇଏ ଆମର? ସରି, ଅପସନ୍ ହିଁ ଦିଆହେଇନି। ଇଏ ଆସିବ ହିମାଚଳ ପ୍ରଦେଶ। ଆନ୍ସର ହେବ ଅପସନ୍ ଏ, ହିମାଚଳ ପ୍ରଦେଶରେ ଅଛି। ତ ହିମାଚଳ ପ୍ରଦେଶରେ ମହାରାଣା ପ୍ରତାପ ସାଗର ଲେକ୍, ତା ସହିତ ଗୋବିନ୍ଦ ସାଗର ଲେକ୍ ମଧ୍ୟ ଅଛି। କିନ୍ତୁ ପଚାରିବ ଯଦି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଲେକ୍ କୋଉଠି ଅଛି, ତ ଆନ୍ସର ହେବ ଆମର କ'ଣ? ଉତ୍ତରପ୍ରଦେଶ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଅମରାବତୀ, ଭବାନୀ, ହେମାବତୀ, କାବିନୀ। ଇନି ଆସିଲା ଆଉ ବତୀ ଆସିଲା। ଇନି ଆଉ ବତୀ ଆସିଲା, ଓଡ଼ିଆ ମନେ ରଖ ହେଲା। ଇନି ଆଉ ବତୀ ଆସିଲା ମାନେ ଇଏ କାର ଟ୍ରିବ୍ୟୁଟାରୀ? କାବେରୀ। କାବେରୀ ନଦୀର ଶାଖା ନଦୀରେ ଅମରାବତୀ, ହେମାବତୀ, ଅର୍କାବତୀ, କାବିନୀ, ଭବାନୀ, ଏଇସବୁ କିଛି ଆମର ଆସିବ କାହାର ଶାଖା ନଦୀ? କାବେରୀ ନଦୀର ଶାଖା ନଦୀ। Next, which one of the following is the longest river of peninsular India? ପ୍ରାୟଦ୍ୱୀପୀୟ ଭାରତର ସବୁଠୁ ବଡ଼ ନଦୀର ନାଁ କ'ଣ? ତ ପେନିନସୁଲାର ଇଣ୍ଡିଆ ମାନେ କ'ଣ? ଇଣ୍ଡିଆର ଏଇ ଯେଉଁ ପାର୍ଟଟା ରହିଲା, ଏଇ ଟ୍ରାଇଙ୍ଗୁଲାର ଯେଉଁ ସେପ୍ର ରହିଲା ପାର୍ଟଟା ନା, ଯାହାର ଗୋଟେ ଭାଗରେ ଲ୍ୟାଣ୍ଡ ଅଛି କିନ୍ତୁ ତିନି ସାଇଡ଼୍ରେ ଆମର ପାଣି ଅଛି। କ'ଣ ଅଛି? ୱାଟର ବଡି। ଗୋଟେ ପଟେ ବେ ଅଫ୍ ବେଙ୍ଗଲ, ଗୋଟେ ପଟେ ଆରବିଆନ୍ ସି, ଆଉ ଗୋଟେ ପଟେ ଆମର ଇଣ୍ଡିଆନ୍ ଓସେନ୍, ଭାରତ ମହାସାଗର ଅଛି। ଏପଟେ ବଙ୍ଗୋପସାଗର, ଏପଟେ ଆରବ ସାଗର। ତ ଏଇ ଜାଗାଟାକୁ ପେନିନସୁଲାର ଇଣ୍ଡିଆ ବା ଆମର ମଧ୍ୟ ଭାରତ ବୋଲି, ସରି, ପ୍ରାୟଦ୍ୱୀପୀୟ ଭାରତ ବୋଲି କୁହାଯାଏ ବା ପେନିନସୁଲାର ଇଣ୍ଡିଆ କୁହାଯାଏ, ଯାହାର ଗୋଟେ ଭାଗରେ ଲ୍ୟାଣ୍ଡ ଥିବ, ତିନି ଭାଗରେ ପାଣି ଥିବ, ଯାହାକୁ ଅଲଗାରେ କ'ଣ କୁହାଯାଏ? ଉପଦ୍ୱୀପ ବୋଲି କୁହାଯାଏ। ପ୍ରାୟଦ୍ୱୀପୀୟ ଭାରତ ବା ଉପଦ୍ୱୀପୀୟ ଭାରତ। ତ ଏଇ ଏରିଆର ଆମର ସବୁଠୁ ବଡ଼ ନଦୀର ନାଁ କ'ଣ? ଇଣ୍ଡିଆର ସବୁଠୁ ବଡ଼ ନଦୀ କ'ଣ? ଗଙ୍ଗା। କିନ୍ତୁ ପେନିନସୁଲାର ଇଣ୍ଡିଆର ସବୁଠୁ ବଡ଼ ନଦୀ ହେଲା ଗୋଦାବରୀ। ୟାର ଲେନ୍ଥ କେତେ? 1465 କିଲୋମିଟର। କୋଉଠୁ ବାହାରିଛି? ଇଏ ଆମର ବାହାରିଛି ତ୍ରିୟମ୍ବକେଶ୍ୱର। କୋଉଠୁ ବାହାରିଛି? ତ୍ରିୟମ୍ବକେଶ୍ୱର, ଗୋଟେ ଶିବଙ୍କ ସ୍ଥଳୀ, ଯୋଉଟାକି ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରେ ଅଛି। କୋଉଠି? ନାସିକ ମହାରାଷ୍ଟ୍ରରେ ଅଛି ଗୋଦାବରୀ। ଆଉ ଏଇ ଗୋଦାବରୀ ନଦୀ ଇଏ ଆମର କୋଉଠୁ ବାହାରିଛି? ଯଦି ଏଇଟାକୁ ଆଉ ଥରେ ବି ଆମେ ଲେଖିପାରିବା, କୋଉଠୁ ବାହାରିଛି? ବ୍ରହ୍ମଗିରି ହିଲ୍ସ, ଗୋଟେ ପାହାଡ଼, ବ୍ରହ୍ମଗିରି ପାହାଡ଼ ରେଞ୍ଜ, ଯୋଉଟାକି ମହାରାଷ୍ଟ୍ର ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି। ପଶ୍ଚିମ ଘାଟ ପର୍ବତମାଳାର ବ୍ରହ୍ମଗିରି ହିଲ୍ସରୁ ଆମର ଗୋଦାବରୀ ରିଭରର ଓରିଜିନ୍ ହେଇଛି। ଗୋଦାବରୀ ନଦୀ କୂଳରେ ଆମର ଅଛି ରାଜମୁଣ୍ଡରୀ, ଆନ୍ଧ୍ରପ୍ରଦେଶରେ ପୋଲାଭରମ ପ୍ରୋଜେକ୍ଟ ଅଛି। ଗୋଦାବରୀ ଆମର ନଦୀକୁ ଆମର କ'ଣ କୁହାଯାଏ? ଇଣ୍ଡିଆର ଲଙ୍ଗେଷ୍ଟ ରିଭର, ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ରିଭର, ସରି, ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ରିଭର। ଇଣ୍ଡିଆର ସବୁଠୁ ବଡ଼ ନଦୀ କ'ଣ? ଗଙ୍ଗା। ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ରିଭର ହେଉଛି କ'ଣ? ଗୋଦାବରୀ। 1465 କିଲୋମିଟର ହେଉଛି ତାର ଲେନ୍ଥ। ୟାକୁ ଅଲଗାରେ ଆମର କ'ଣ କୁହାଯାଏ? ଓଲ୍ଡ ଗଙ୍ଗା ବା ବୃଦ୍ଧ ଗଙ୍ଗା କୁହାଯାଏ, ଆଉ ସାଉଥ ଗଙ୍ଗା ବା ଆମର ଦକ୍ଷିଣ ଗଙ୍ଗା ବୋଲି ବି କୁହାଯାଏ ଗୋଦାବରୀ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆହେଇଛି ଆମର କ'ଣ? Which one of the following pairs are correctly match? କୋଉଟା ଠିକ୍ ଅଛି? ଗୋଟେ ସାଇଡ଼୍ ଦିଆହେଇଛି ୱାଟରଫଲ୍, ଗୋଟେ ସାଇଡ଼୍ ଦିଆହେଇଛି ନଦୀ। କେଉଁ ନଦୀରେ କେଉଁ ଜଳପ୍ରପାତ ଅଛି? ତ କପିଲ ଧାରା ୱାଟରଫଲ୍ ମଧ୍ୟପ୍ରଦେଶରେ ଅଛି, ଗୋଦାବରୀ ନଦୀରେ। ଭୁଲ ଅଛି, ମଧ୍ୟପ୍ରଦେଶ ଦେଇକି ଗୋଦାବରୀ ନଦୀ ହିଁ ଯାଇନି। ନେକ୍ସଟ ଆସିବ ଆମର କ'ଣ? ଯୋଗ ୱାଟରଫଲ୍। ଇଏ ଆମର କର୍ଣ୍ଣାଟକରେ ଅଛି, ଶ୍ରାବସ୍ତି ନଦୀରେ, ଶିବମୋଗା ଡିଷ୍ଟ୍ରିକ୍ଟ ପଢ଼ିଥିଲେ, ଠିକ୍ ଅଛି। ଆଉ ଯୋଗ ୱାଟରଫଲ୍କୁ ଅଲଗାରେ କ'ଣ କୁହାଯାଏ? ଗେରସୋପା ୱାଟରଫଲ୍। ଆଉ ୟାକୁ ଅଲଗାରେ ମହାତ୍ମା ଗାନ୍ଧୀ ଫଲ୍ ବୋଲି କୁହାଯାଏ, ଯେହେତୁ ମହାତ୍ମା ଗାନ୍ଧୀ ହାଇଡ୍ରୋ ପାୱାର ପ୍ଲାଣ୍ଟ ଆମର ଏଇଠି ଫର୍ମେସନ୍ ହେଇଛି, ତ ମହାତ୍ମା ଗାନ୍ଧୀ ଫଲ୍ ମଧ୍ୟ କୁହାଯାଏ। ଶିବ ସମୁଦ୍ରମ ୱାଟରଫଲ୍ କେଉଁଠି ଅଛି? ଇଏ ବି କର୍ଣ୍ଣାଟକରେ ଅଛି, ଆଉ ଇଏ ଆମର କାବେରୀ ନଦୀରେ ଅଛି। ଶିବ ସମୁଦ୍ରମ ଆଇଲ୍ୟାଣ୍ଡ ମଧ୍ୟ ଅଛି। ତାପରେ ଆମେ ଧୂଆଁଧାର ୱାଟରଫଲ୍ ପଢ଼ିଥିଲେ, ନର୍ମଦା ନଦୀରେ ଅଛି। ସେମିତି କପିଲ ଧାରା, ଧୂଆଁଧାର ହେଲା ଆଉ କପିଲ ଧାରା ହେଲା, ଏଇ ଦୁଇଟାଙ୍କ ଆମର ଗୋଟେ ହିଁ ନଦୀରେ ଅଛି। ସିଏ ଆସିବ ଆମର କ'ଣ? ନର୍ମଦା। ନର୍ମଦା ନଦୀରେ ଆମର କପିଲଧାରା ୱାଟରଫଲ୍ ଅଛି ଆଉ ଧୂଆଁଧାର ୱାଟରଫଲ୍। ଧୂଆଁଧାର ୱାଟରଫଲ୍ ଜବଲପୁରରେ, ମଧ୍ୟପ୍ରଦେଶର, କିନ୍ତୁ କପିଲଧାରା ୱାଟରଫଲ୍ ଯେତେବେଳେ ସେ ବାହାରିଲା, ଅମରକଣ୍ଟକରୁ ବାହାରିଲା, ସେଇ ଜାଗାରେ ହିଁ ଅଛି କପିଲଧାରା ୱାଟରଫଲ୍। ତ ଦୁଇଟା ହିଁ ପେୟାର ଠିକ୍ ଅଛି, ସିଏ ହେଲା 1 and 2। Sorry, 1 and 2 ଠିକ୍ ନାହିଁ, ଆମର ଆନ୍ସର ହେବ କ'ଣ? 2 and 3। କ'ଣ ହେବ ଆନ୍ସର? 2 and 3। ଏଇ ଦୁଇଟା ପେୟାର ହିଁ ଆମର କ'ଣ ଅଛି? ଠିକ୍ ଅଛି। ନେକ୍ସଟ ଆଗକୁ ଯିବା। ଆଗକୁ ଯିବା, କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Which one of the following rivers of India does not originated from the Western Ghat? Western ଘାଟରୁ, ପଶ୍ଚିମ ଘାଟ ପର୍ବତମାଳା ଏଇଠି ଯେଉଁ ଥିଲା ଆମର 2012 ମସିହାରେ ୟୁନେସ୍କୋ ସାଇଟ୍, ଛଅଟା ଟୋଟାଲ ଷ୍ଟେଟ୍ରେ ଅଛି, କଣ୍ଟିନ୍ୟୁଅସ୍ ମାଉଣ୍ଟେନ୍ ରେଞ୍ଜ। ତ ୱେଷ୍ଟର୍ଣ୍ଣ ଘାଟକୁ ଅଲଗାରେ ସହ୍ୟାଦ୍ରି ବୋଲି କୁହାଯାଏ। ସେଇ ୱେଷ୍ଟର୍ଣ୍ଣ ଘାଟରୁ ଏ ଭିତରୁ କେଉଁ ନଦୀ ବାହାରିନି? ତ ୱେଷ୍ଟର୍ଣ୍ଣ ଘାଟରୁ ମନେ ରଖିବ ଗୋଦାବରୀ ବାହାରିଛି, କାବେରୀ ବାହାରିଛି, କୃଷ୍ଣା ବାହାରିଛି, କିନ୍ତୁ ତାପ୍ତି ବାହାରି ନାହିଁ। ତାମାନେ ସେଇଟା ହିଁ କରେକ୍ଟ ଆନ୍ସର। ତ ତାପ୍ତି ରିଭର କେଉଁଠୁ ବାହାରିଛି? ତାପ୍ତି ମାନେ କ'ଣ? ତାପ୍ତି ମାନେ ତପିବା, ଗରମ ହେବା, ସୂର୍ଯ୍ୟଙ୍କର ପୁତ୍ରୀ। ଆଉ ଇଏ ଆମର ଯେତେବେଳେ ଗରମ ହୁଏ ଆମେ କ'ଣ ଲଗାଉ? ମୁଲତାନୀ ମିଟି ଲଗାଉ। ତ ଇଏ ଆମର ବାହାରିଛି ମୁଲତାଇ ପ୍ଲାଟିଉରୁ। ମୁଲତାଇ ପ୍ଲାଟିଉ ମଧ୍ୟପ୍ରଦେଶରେ, ବା ଆମେ କହିପାରିବା ମୁଲତାଇ ପ୍ଲାଟିଉ ବା ଆମେ କହିପାରିବା ସତପୁରା ରେଞ୍ଜ, ସତପୁରା ମାଉଣ୍ଟେନ୍ ରେଞ୍ଜରୁ ବାହାରିଛି। ସତପୁରା ମାଉଣ୍ଟେନ୍ ରେଞ୍ଜର ଆମର ଏଇ ଯେଉଁଟାକି ରହିଲା ମୁଲତାଇ ପ୍ଲାଟିଉ, ଏଇ ଜାଗାରୁ ଆମର ବାହାରିଛି, ହେଲା। ନେକ୍ସଟ ଆସିବ ଆମର କ'ଣ? ଆଚ୍ଛା, ତାପ୍ତି ନଦୀଟା ବି ମନେ ରଖିବ ଆମର କ'ଣ ହେଇଛି? ରିଫ୍ଟ ଭ୍ୟାଲି ଦେଇକି ଯାଇଛି। ତାପ୍ତି ରିଭର ବି ଆମର ଭ୍ରଷ୍ଟ ଉପତ୍ୟକା ବା ଆମର କ'ଣ ହେଇଛି? ରିଫ୍ଟ ଭ୍ୟାଲି ଦେଇକି ଯାଇଛି। ଯେମିତି ଆମର ନର୍ମଦା ଯାଇଛି ରିଫ୍ଟ ଭ୍ୟାଲି ଦେଇକି, ଇଏ ମଧ୍ୟ ରିଫ୍ଟ ଭ୍ୟାଲି ଦେଇକି ଯାଇଛି। Next question, the longest river of India is? ଇଣ୍ଡିଆର ସବୁଠୁ ଦୀର୍ଘତମ ନଦୀ କ'ଣ ଆସିବ? ସିଏ ଆସିବ ଗଙ୍ଗା, ଯାହାର କି ଲେନ୍ଥ ହେଉଛି 2525 କିଲୋମିଟର। ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ରିଭର କ'ଣ ଆସିବ? ସିଏ ଆସିବ ଆମର କ'ଣ? ସିଏ ଆସିବ ଗୋଦାବରୀ। ଆଉ ୟାର ଲେନ୍ଥ କେତେ? ୟାର ଲେନ୍ଥ ହେଉଛି 1465 କିଲୋମିଟର। ସେମିତି ଯଦି କହିବା ଏସିଆର ଲଙ୍ଗେଷ୍ଟ ରିଭର, ସିଏ ଆସିବ ୟାଙ୍ଗଟେସ୍। କ'ଣ ଆସିବ? ୟାଙ୍ଗଟେସ୍, ଚାଇନାରେ ଅଛି। ସେମିତି ଆମେ କହିପାରିବା ଯଦି ୟୁରୋପର ଲଙ୍ଗେଷ୍ଟ ରିଭର କ'ଣ ଆସିବ? ଇଏ ଆସିବ ଭୋଲଗା। କ'ଣ ଆସିବ? ଭୋଲଗା ଆସିବ। ସେମିତି ଆମେ କହିବା ୱାର୍ଲଡର ଲଙ୍ଗେଷ୍ଟ ରିଭର କ'ଣ ଆସିବ? ତ ଆସିବ ନାଇଲ୍। ନାଇଲ୍ ଆଫ୍ରିକାରେ ଅଛି, ହେଲା। ଆଫ୍ରିକାର ବି ଲଙ୍ଗେଷ୍ଟ ରିଭର ହେଲା ନାଇଲ୍। ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ ରିଭରରେ କ'ଣ ଆସିବ? ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ ରିଭରରେ ଆସିବ ଆମାଜନ, ବା ଆମେ କହିପାରିବା ସାଉଥ ଆମେରିକାର ସବୁଠୁ ଲଙ୍ଗେଷ୍ଟ ରିଭର କ'ଣ ଆସିବ? ଆମାଜନ। ନର୍ଥ ଆମେରିକାର ମିସିସିପି, ଅଷ୍ଟ୍ରେଲିଆର ଆସିବ ମୁରେ। ଆଉ ତୁମର କ'ଣ ବଞ୍ଚିଲା? ବାକି ସବୁ ତ କହିଦେଲି। ନେକ୍ସଟ ଦିଆଯାଇଛି, consider the following tributaries of river Ganga. ଆଉ ତାକୁ ଇଷ୍ଟରୁ ୱେଷ୍ଟ ଡିରେକ୍ସନରେ ସଜେଇବ। ଇଷ୍ଟରୁ ୱେଷ୍ଟ, ଏଟା ହେଲା ଇଷ୍ଟ, ଏପଟଟା ହେଲା ୱେଷ୍ଟ। ଇଷ୍ଟରୁ ୱେଷ୍ଟ ମାନେ ପଛୁଆ ତାକୁ ସଜେଇବ, ହେଲା। ଏଇଠୁ ଏଇପଟ ପର୍ଯ୍ୟନ୍ତ ସଜେଇବ ଆଉ କେଉଁଟା ସବୁଠୁ ପ୍ରଥମରେ ଆସୁଛି କହିବ। ତ ଗଙ୍ଗା ନଦୀ ଆସିଲା, ଏଠି ମିଶିଲା ଆମର କ'ଣ? ଗୋମତୀ। ଗୋମତୀ, ତାପରେ ଆସିବ ଆମର କ'ଣ? ଘାଗରା। ଗୋମତୀ ପରେ ଆସିବ ଘାଗରା, ତାପରେ ଆସିବ ଗଣ୍ଡକ।
ଗଣ୍ଡକ ପରେ ଗଙ୍ଗା ନଦୀରେ କ'ଣ ମିଶିବ? ବିହାରରେ ମିଶିବ କୋଶି। ତ ସିଏ କହିଲା ପଛୁଆ ସଜେଇବ, ଇଷ୍ଟରୁ ୱେଷ୍ଟ। ଆଉ ସବୁଠୁ ପ୍ରଥମରେ କ'ଣ ଆସିବ? ସବୁଠୁ ପ୍ରଥମରେ ଆସିବ କୋଶି। ସବୁଠୁ ପ୍ରଥମରେ କ'ଣ ଆସିବ? କୋଶି। ତ ଗୋମତୀ, ଘାଗରା, ଗଣ୍ଡକ, କୋଶି। କିନ୍ତୁ ସିଏ କହିଲା ଇଷ୍ଟରୁ ୱେଷ୍ଟକୁ ସଜା, ମାନେ ଇଆଡ଼ୁ ଇଆଡ଼କୁ ସଜା। ତ ସବୁଠୁ ପ୍ରଥମରେ କ'ଣ ଆସିବ? କୋଶି ନଦୀ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Indus in the west. West ପଟରେ କ'ଣ ଅଛି? ଇନ୍ଦସ୍ ନଦୀ ଅଛି। ଆଉ ଏଇ ପଟରେ, ଇଷ୍ଟ ପଟରେ ଆମର କ'ଣ ଅଛି? ଇଷ୍ଟ ପଟରେ ଆମର କହିଛି ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ଅଛି। କ'ଣ ଅଛି? ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ଅଛି ଆମର। କେଉଁ ପଟେ? ଇଷ୍ଟ ପଟେ। ଏଇ ମଝିରେ ଗୋଟେ ଜାଗା ଅଛି, ଯେଉଁଟାକି ଏଇ ନଦୀମାନଙ୍କର ଆମର ଡେଲ୍ଟା ରିଜନରେ ଅଛି ବା ଆମର ଭେଲି ରିଜନରେ ଅଛି। ତ ତାର ନାଁ କ'ଣ, ଯେଉଁଟାକି ଆମର ଇନ୍ଦସ୍ ଆଉ ଗଙ୍ଗା ବ୍ରହ୍ମପୁତ୍ର ନଦୀର ମଝିରେ ଅଛି? ତ ସିଏ ଆସିବ ଆମର କ'ଣ? ନର୍ଦର୍ନ ପ୍ଲେନ୍, ଆମର ସମତଳ ଭୂମି, ଇଣ୍ଡିଆର ସବୁଠୁ ବଡ଼ ସମତଳ ଭୂମି। ପ୍ଲେନ୍ ମାନେ ସମତଳ ଭୂମି, ଯେଉଁଟାକି ବହୁତ ଫର୍ଟାଇଲ୍, ପଟୁ ମାଟି ବହୁତ ଅଛି ଆଉ ସେଠି ବହୁତ ଚାଷ ମଧ୍ୟ ହେଇଥାଏ। ଯେମିତିକି ପ୍ଲେନ୍ ଏରିଆରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଏଇସବୁ କିଛି ଆମର ଆସିବ। ତ ନର୍ଦର୍ନ ପ୍ଲେନ୍, ଯାହାକୁ ଗ୍ରେଟ୍ ଇଣ୍ଡିଆନ୍ ପ୍ଲେନ୍ ବୋଲି କୁହାଯାଏ ବା ତାକୁ ଆମେ କହିପାରିବା ଆମର କ'ଣ କୁହାଯାଏ ତାକୁ? ତାକୁ ଆମର କୁହାଯାଏ ଆମର କ'ଣ? ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ ବୋଲି କୁହାଯାଏ। ତ ଏଇଟାକୁ ମନେ ରଖିବ। ଇଏ ହେଲା ଆମର ଏରିଆ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର 108ଟା ମକ୍ ଟେଷ୍ଟ। 108ଟା ମକ୍ ଟେଷ୍ଟରେ OSAP IRBର 36ଟା ମକ୍ ଟେଷ୍ଟ, OSSSC forest ଗାର୍ଡ଼ର 42ଟା ମକ୍ ଟେଷ୍ଟ, ତା ସହିତ ଆମେ ନିଜେ ଦେଇଥିଲୁ 30ଟା ମକ୍ ଟେଷ୍ଟ। ଟୋଟାଲ୍ ଆମର କେତେଟା ହେଇଗଲା? ଟୋଟାଲ୍ ହେଇଗଲା 108ଟା ମକ୍ ଟେଷ୍ଟ। ଆଉ ୟାର ପ୍ରାଇସ୍, ଇଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଲା। ଯେଉଁମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦରକାର, ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛ, 108ଟା ମକ୍ ଟେଷ୍ଟ ଫର୍ମାଟ୍ରେ ସେଇ କ୍ୱେଶ୍ଚିନ୍ ସବୁ ଦିଆହେଇଛି ସିଭିଲ୍ କନଷ୍ଟେବଲ୍ ପାଇଁ ଆଉ ତୁମର OISF ପାଇଁ 11 ଟଙ୍କାରେ, କେବଳ 11 ଟଙ୍କାରେ। ଏଟାକୁ ଜଲ୍ଦି ଜଲ୍ଦି ଯାଇକି ପରଚେସ୍ କର ହେଲା। ଯଦି ତୁମେ OSAP IRB, forester, forest guard, OSAP IRB, OISF constable ତାର ଲେଭେଲ୍ ଜାଣିବା ପାଇଁ ଚାହୁଁଛ, ତ ଏଇସବୁ କ୍ୱେଶ୍ଚିନ୍ ତୁମେ ଟେଷ୍ଟ ଦେଇପାରିବ। ନେକ୍ସଟ ଦିଆହେଇଛି କ'ଣ? The drainage basin of which one of the following river? କାହାର ବେସିନ୍ ଏରିଆଟା ଆମର ତିନିଟା ଷ୍ଟେଟ୍ରେ ଅଛି? କେରଲା, କର୍ଣ୍ଣାଟକ ଆଉ ତାମିଲନାଡ଼ୁ। ତମେ ଜାଣିଥାଅ, ଏଇ ଯେଉଁ ରହିଲା ରିଭର କାବେରୀ, କାବେରୀ ରିଭର ଓରିଜିନ୍ ହେଲା ଆମର କେଉଁ ଜାଗାରୁ? କର୍ଣ୍ଣାଟକରୁ ଓରିଜିନ୍ ହେଇଛି। କାବେରୀ ରିଭରର ଓରିଜିନ୍ କେଉଁଠୁ ହେଇଛି? କର୍ଣ୍ଣାଟକରୁ, ଯେଉଁଟାକି ଜାଗା ରହିଲା ଆମର କ'ଣ? ତଲ କାବେରୀ। କେଉଁଠୁ ଓରିଜିନ୍ ହେଲା? ତଲ କାବେରୀରୁ ଓରିଜିନ୍ ହେଇଛି, କୋଡ଼ାଗୁ ଡିଷ୍ଟ୍ରିକ୍ଟ, କର୍ଣ୍ଣାଟକରୁ। ଆଉ ଏଇଟା ମଧ୍ୟ କେଉଁଠୁ ଓରିଜିନ୍ ହେଲା? ବ୍ରହ୍ମଗିରି ହିଲ୍ସ। ବ୍ରହ୍ମଗିରି ହିଲ୍ସରୁ ଆମର ଓରିଜିନ୍ ହେଇଛି, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ ହେଲା। ୱେଷ୍ଟର୍ଣ୍ଣ ଘାଟର ବ୍ରହ୍ମଗିରି ହିଲ୍ସ, କୋଡ଼ାଗୁ ଡିଷ୍ଟ୍ରିକ୍ଟ, କର୍ଣ୍ଣାଟକ, ତଲ କାବେରୀରୁ ଓରିଜିନ୍ ହେଲା। ତଲ ମାନେ ହେଉଛି ହେଡ୍, କାବେରୀ ମାନେ କାବେରୀ, କାବେରୀ ନଦୀର ମୁଣ୍ଡ ବା ହେଡ୍ ଷ୍ଟ୍ରିମ୍ ଏଇଟା ହେଉଛି। ତ ଏଇଠୁ ବାହାରିଲା କାବେରୀ। ତାପରେ ଇଏ ଆମର କେଉଁଠି ଗଲା? ତାମିଲନାଡ଼ୁକୁ ଗଲା। ତାପରେ କେଉଁଠି ଗଲା? ବେ ଅଫ୍ ବେଙ୍ଗଲ। କିନ୍ତୁ ଏଇ ଯେଉଁ କାବେରୀ ନଦୀର ଯେଉଁ ଶାଖା ନଦୀ, ଯେମିତି କାବିନୀ, ଭବାନୀ, ଏଇସବୁ ରହିଲା, ଇଏ ଆମର କେରଲା ରିଜନରୁ ବି ଓରିଜିନ୍ ହେଇଛନ୍ତି। ତ ଟୋଟାଲ ତାର ବେସିନ୍ ଏରିଆ, ତାମାନେ ତାର ଶାଖା ନଦୀ, ତାର ଉପନଦୀ ସବୁ ମିଶିକି କେରଲା, କର୍ଣ୍ଣାଟକ, ତାମିଲନାଡ଼ୁ ଷ୍ଟେଟ୍ରେ ଅଛନ୍ତି, ଯେଉଁଟାକି ଆନ୍ସର ହେବ କାବେରୀ। Next question, which one of the following is not a tributary of Indus river? Sindhu ନଦୀର ଶାଖା ନଦୀ ନୁହେଁ। ସିନ୍ଧୁ ବା ଇନ୍ଦସ୍ ନଦୀ, ଯାହା ପାଖରେ ଆମର ସିନ୍ଧୁ ଘାଟି ସଭ୍ୟତା ଗଢ଼ି ଉଠିଥିଲା। ତ ଇନ୍ଦସ୍ ନଦୀ ଆମର କେଉଁଠୁ ବାହାରିଲା? ଇଏ ଆମର ତିବ୍ବତ ଚାଇନାରୁ ବାହାରିଲା। ତାପରେ କେଉଁଠି ଗଲା? ଇଣ୍ଡିଆ ଗଲା। ଆଉ ଇଣ୍ଡିଆର କେବଳ ଲଦାଖ ଦେଇକି ଯାଇଛି ସିନ୍ଧୁ ନଦୀ, ବାକି କେଉଁଠିକି ଯାଇନି ହେଲା। ନେକ୍ସଟ ଆସିବ, କେଉଁଠିକି ଯିବ? ଇଏ ପାକିସ୍ତାନକୁ ଯିବ ଆଉ ଯାଇକି କରାଚି ପାଖରେ କେଉଁଠି ପଡ଼ିଗଲା? ଆରବିଆନ୍ ସିରେ, ଆରବ ସାଗରରେ ଯାଇକି ପଡ଼ିଗଲା। ତ ଏଇ ଯେଉଁ ରିଭରଟା ତିନିଟା କଣ୍ଟ୍ରି ଦେଇକି ଯାଇଛି, ତିବ୍ବତ, ଚାଇନା, ଇଣ୍ଡିଆ ଆଉ ପାକିସ୍ତାନ। ତ ଏଇ ଆର ଶାଖା ନଦୀରେ ପାଞ୍ଚଟା ଇମ୍ପୋର୍ଟାଣ୍ଟ ନଦୀ ଅଛି, ରାଭି, ଝେଲମ, ଚେନାବ, ସତଲେଜ ଆଉ ବିଆସ। ତ ଏଇ ଭିତରେ ଦେଖ କେଉଁଟା ନାହିଁ? ସେଟା ନାହିଁ ହେଲା ତାୱି। ତାୱିଟା ଇନ୍ଦସର ଶାଖା ନଦୀ ନୁହେଁ। ଇଏ କାହାର ଶାଖା ନଦୀ? ଇଏ ହେଲା ଚେନାବ ନଦୀର ଶାଖା ନଦୀ ତାୱି, ଯେଉଁଟାକି ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଜମ୍ମୁ ତାଇ ଏକ୍ସପ୍ରେସ, ତାୱି ନଦୀ। ସେମିତି ଯଦି କହିବା ତାୱା, ତାୱା ନଦୀଟା କାହାର ଶାଖା ନଦୀ? ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ତାୱା ନଦୀଟା କାହାର ଗୋଟେ ଶାଖା ନଦୀ? ତାୱିଟା ଚେନାବର, ତାୱାଟା କାହାର ଶାଖା ନଦୀ ବତେଇବ ହେଲା। ନେକ୍ସଟ ଦିଆହେଇଛି, which one of the following is the largest lagoon lake of India? Lagoon lake ମାନେ କ'ଣ? ଏମିତି ଗୋଟେ ଲେକ୍ ଯେଉଁଟାକି ସମ୍ପୂର୍ଣ୍ଣ ସମୁଦ୍ର ସହିତ ମିଶି ଯାଇଥିବ, ତାର ପାଣି ସବୁ ମିଶିଥିବ, କିନ୍ତୁ ଗୋଟେ ବେରିୟର ଦ୍ୱାରା, ପଥର ହଉ, କୋରାଲ ରିଫ୍ ହଉ, କାହା ଦ୍ୱାରା ସେ ଗୋଟେ ବେରିୟର ଦ୍ୱାରା ସମୁଦ୍ରଠୁ ଅଲଗା ମଧ୍ୟ ହେଇଥିବ। ମାନେ ଏଇ ଲେକ୍ଟା ରହିଲା, ଇଏ ଆମର ବେରିୟର ରହିଲା। ଏଇ ଲେକ୍ର ପାଣି ଗୁଡ଼ା ଦେଖ ସମୁଦ୍ର ସହିତ ଏଇଠି ମିଶିଲା, ଏମିତି ସମୁଦ୍ର ସହିତ ମିଶିଲା, କିନ୍ତୁ ଇଏ ବେରିୟର ଦ୍ୱାରା କ'ଣ ଲେକ୍ଟା ଟୋଟାଲି ମିଶିନି, ଟିକେ ବେରିୟର ଦ୍ୱାରା ଅଲଗା ମଧ୍ୟ ହେଇଛି। ତାକୁ କୁହାଯାଏ ଲଗୁନ୍ ଲେକ୍, ଯେଉଁଟାକି ବେସିକାଲି ସମୁଦ୍ର ପାଖରେ ଥାଏ।
ତ ଇଣ୍ଡିଆର ସବୁଠୁ ବଡ଼ ଲଗୁନ୍ ଲେକ୍ର ନାଁ କ'ଣ? ସିଏ ହେଲା ଚିଲିକା ଲେକ୍। ଆଉ ଇଏ ଆମର ଇଷ୍ଟ କୋଷ୍ଟ ପଟେ ଅଛି। କେଉଁ ଜାଗାରେ? ଓଡ଼ିଶାରେ ଅଛି, ଯେଉଁଟାକି ଗୋଟେ ସଲ୍ଟ ୱାଟରର ଲେକ୍। କ'ଣ? ସଲ୍ଟ ୱାଟରର ଗୋଟେ ଲେକ୍। ସେମିତି ଆମର ଯଦି କହିବା ଇଣ୍ଡିଆର ସେକେଣ୍ଡ ଯେଉଁଟାକି ଆମର lagoon lake, second largest lagoon lake ଆମର କ'ଣ ଆସିବ? ସିଏ ଆସିବ ପୁଲିକଟ ଲେକ୍। ଶ୍ରୀହରିକୋଟା ଆନ୍ଧ୍ରପ୍ରଦେଶ ପାଖରେ ଅଛି, ଯେଉଁଠୁ ମିସାଇଲ୍ ଲଞ୍ଚ କରାଯାଏ, ହେଲା। ତ ଇଏ ରହିଲା ଦୁଇଟା। ନେକ୍ସଟ ଦିଆହେଇଛି, which one of the following is a crater lake? Crater lake ମାନେ କ'ଣ? ମାନେ ଭୋଲକାନିକ୍ ଆକ୍ଟିଭିଟି ଦ୍ୱାରା ରିଲେଟେଡ୍ ହେଲା। ଭୋଲକାନିକ୍ ଆକ୍ଟିଭିଟି ମାନେ କ'ଣ? ଗୋଟେ ଜ୍ୱାଳାମୁଖୀ ଥିଲା, ସେ ଫାଟିଲା, ସେଇଟା ବନ୍ଦ ହେଇଗଲା, ସେ ଜାଗାରେ ଗୋଟେ ଗର୍ତ୍ତ ହେଇଗଲା, ସେଇ ଗର୍ତ୍ତରେ ପାଣି ଜମା ହେଇକି ଏଇ ଲେକ୍ର ଫର୍ମେସନ୍ ହେଇଛି, ଯାହାକୁ ଅଲଗାରେ ମେଟିଓର ଲେକ୍ ବୋଲି କୁହାଯାଏ। ସେଇ ଲେକ୍କୁ ଅଲଗାରେ ମେଟିଓର ଲେକ୍ ବୋଲି କୁହାଯାଏ। ଯେଉଁ ଲେକ୍ଟା ହେଉଛି ଆମର ଲୋନାର ଲେକ୍। କେଉଁଠି ଅଛି? ବୁଲଧାନା ଡିଷ୍ଟ୍ରିକ୍ଟ। କେଉଁଠି ଅଛି? ବୁଲଧାନା ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରେ। ଏଇଟା ରାମସର ସାଇଟ୍ରେ ମଧ୍ୟ ଅଛି ଆଉ ନ୍ୟାସନାଲ୍ ଜିଓ ହେରିଟେଜ୍ ସାଇଟ୍ରେ ଅଛି। ୟାର ପାଣିର କଲର୍ ସବୁବେଳେ ଚେଞ୍ଜ ହେଉଥାଏ। ତ ଇଏ ଆମର ମେଟିଓର ଲେକ୍ ମଧ୍ୟ। କିଏ କିଏ କହନ୍ତି ଉଲ୍କା ପିଣ୍ଡ ଗୋଟେ ଆସିକି ପଡ଼ିଲା, ସେଠି ବଡ଼ ଗୋଟେ ଖାଲ ହେଇଗଲା, ଆଉ ସେଇଥିପାଇଁ ତାର ପାଣିର କଲର୍ଟା ସବୁବେଳେ ଚେଞ୍ଜ ହେଉଥାଏ। ତ ଇଏ ରହିଲା ଆମର ଲୋନାର ଲେକ୍। ସାମ୍ବର ଲେକ୍ କେଉଁଠି ଅଛି? ରାଜସ୍ଥାନରେ। ଇଣ୍ଡିଆର ସବୁଠୁ ବଡ଼ inland salt water lake. Chilika lake ହେଉଛି ଇଣ୍ଡିଆର ସବୁଠୁ ବଡ଼ ବ୍ରାକିସ୍ ବା ସଲ୍ଟ ୱାଟର ଲେଗୁନ୍ ଲେକ୍, ସିଏ ଆମର ଓଡ଼ିଶାରେ ରହିଲା। ଆଉ ଭେମ୍ବାନନ୍ଦ ଲେକ୍, ଏଇଟା ମନେ ରଖିଥିବ, ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଲେକ୍। ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଲେକ୍, ହାଇଏଷ୍ଟ ପଢ଼ିଲେ, ଇଏ ହେଲା ଲଙ୍ଗେଷ୍ଟ ଲେକ୍, ଯାହାକୁ ଅଲଗାରେ ପୁନା ମାଦା ଲେକ୍ ବୋଲି କୁହାଯାଏ। ଆଉ ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି କେରଳାରେ। କେଉଁଠି ଅଛି? କେରଳାରେ ଅଛି। ଏଇଟାକୁ ବି ମନେ ରଖିଥିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ଭେମ୍ବାନନ୍ଦ ଲେକ୍ରେ ହିଁ ଗୋଟେ ଫେଷ୍ଟିଭାଲ ହୁଏ। ଏଇଟା କମେଣ୍ଟ ସେକ୍ସନରେ ବତେଇବ। ଭେମ୍ବାନନ୍ଦ ଲେକ୍ରେ ଗୋଟେ ଫେଷ୍ଟିଭାଲ ହୁଏ ଓଣମ ପର୍ବ ଦିନ। ସେ ଫେଷ୍ଟିଭାଲର ନାଁ କ'ଣ? ଗୋଟେ ରେସ୍ ହୁଏ, ହେଲା। ତାର ନାଁଟାକୁ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ନେକ୍ସଟ ଯାଇଛି, which river is also known as sorrow of Bihar? ବିହାରର ଦୁଃଖ। ଯେଉଁ ନଦୀ ପାଇଁ ସେଇ ରାଜ୍ୟରେ କିଛି ବି ଭଲ କାମ ହୁଏ, ତାକୁ life line of that state କୁହାଯାଏ। ମାନେ ଯେମିତି ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା ମହାନଦୀ, ସୋରୋ ଅଫ୍ ଓଡ଼ିଶା ଯେଉଁଥିପାଇଁ କି ସେ ରାଜ୍ୟରେ ବନ୍ୟା ହୁଏ ଯେଉଁ ନଦୀ ପାଇଁ, ତାକୁ ସୋରୋ ଅଫ୍ ସେଇ ଷ୍ଟେଟ୍ ବୋଲି କୁହାଯାଏ। ତ ଓଡ଼ିଶାର ଲାଇଫ୍ ଲାଇନ୍ ବି, ଓଡ଼ିଶାର ସୋରୋ ବି ହେଉଛି ମହାନଦୀ। ଓଡ଼ିଶାର ଆମର ସୋରୋ ହେଉଛି କ'ଣ? ମହାନଦୀ। ସେମିତି ସୋରୋ ଅଫ୍ ବିହାର ବୋଲି କାହାକୁ କୁହାଯାଏ? କୋଶି, ଗଙ୍ଗା ନଦୀର ଗୋଟେ ଶାଖା ନଦୀ କୋଶିକୁ ଆମର କ'ଣ କୁହାଯାଏ? ବିହାରର ଦୁଃଖ। ସେମିତି ଦାମୋଦର ନଦୀକୁ ଆମର କ'ଣ କୁହାଯାଏ? ବେଙ୍ଗଲର ଦୁଃଖ, ବେଙ୍ଗଲର ଦୁଃଖ। ଆଉ ବ୍ରହ୍ମପୁତ୍ର ନଦୀକୁ କୁହାଯାଏ ଆସାମର ଦୁଃଖ ବୋଲି କୁହାଯାଏ। ସେମିତି ଆମର ଗୋଟେ ଅଛି ଚାଇନାର ଦୁଃଖ। ଚାଇନାର ସୋରୋ କାହାକୁ କୁହାଯାଏ? ସିଏ ଆସିବ ଆମର ୟେଲୋ ରିଭର। କ'ଣ ଆସିବ? ୟେଲୋ ରିଭରକୁ ଆମର, ଯାହାକୁ ଅଲଗାରେ ଆମେ ହୁଆଙ୍ଗ ହୋ ବୋଲି କହିଥାଉ। କ'ଣ କହିଥାଉ? ହୁଆଙ୍ଗ ହୋ ବା ୟେଲୋ ରିଭର। ତାର ପାଣିର କଲରଟା ୟେଲୋ ଥାଏ। ତ ହୁଆଙ୍ଗ ହୋ ବା ୟେଲୋ ରିଭରକୁ ଆମର ଚାଇନାର ଦୁଃଖ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଦିଆହେଇଛି, which is Asia's largest and fresh water? ଇଏ ଗୋଟେ fresh water oxbow lake. Oxbow lake ମାନେ ଘୋଡ଼ାର ଖୁରା ଭଳିଆ ହେଇଥିବ ସେଇ ଲେକ୍ଟା, ହେଲା। ଅକ୍ସବୋ ଲେକ୍, ଅଶ୍ୱ କ୍ଷୁରାକୃତି ହ୍ରଦ। ଦିଆହେଇଛି ଗୋଟେ ଫ୍ରେଶ୍ ୱାଟର ଲେକ୍ ଆଉ ଏସିଆର ସବୁଠୁ ବଡ଼ ଅକ୍ସବୋ ଲେକ୍, ଅଶ୍ୱ କ୍ଷୁରାକୃତି ହ୍ରଦ। ତ ସିଏ ଆସିବ କଁୱର ଲେକ୍, ଯାହାକୁ ଅଲଗାରେ କବର ଲେକ୍ ବୋଲି କୁହାଯାଏ, କବର ତାଲ ବୋଲି ବି କୁହାଯାଏ। ଏଇଟା ଆମର କେଉଁଠି ଅଛି? ବିହାରରେ ଅଛି। କେଉଁଠି? ବେଗୁସରାଇ ଡିଷ୍ଟ୍ରିକ୍ଟ, ବିହାରରେ ଅଛି। ଏଇଟା ସବୁଠୁ ବଡ଼, ଏସିଆର ସବୁଠୁ ବଡ଼ ଆମର ଫ୍ରେଶ୍ ୱାଟର ଅକ୍ସବୋ ଲେକ୍, ଯେଉଁଟାକି ଆମର ଆଗରୁ ଯେତେବେଳେ ଗଣ୍ଡକ ନଦୀ ଥିଲା, ସପୋଜ ମୁଁ କହିବି ଏମିତି ଗୋଟେ ନଦୀ ଫ୍ଲୋ ହେଉଛି ଆମର, ଏମିତି ନଦୀ ଗୋଟେ ଫ୍ଲୋ ହେଉଛି। ନଦୀ ଯେତେବେଳେ ଆମର ବନ୍ୟା ଆସିବ, ସେ ସିଧା ସିଧା ଫ୍ଲୋ ହେବ, ଆଉ ଏମିତି ବଙ୍କା ବଙ୍କା ହେଇକି ଫ୍ଲୋ ହେବନି। ତ ଏଇ ଯେଉଁ ବଙ୍କା ଜାଗା ଗୁଡ଼ା ବଞ୍ଚିଗଲା, ଯେଉଁଠି ପାଣି ଜମିକି ରହିଲା, ସେ ଘୋଡ଼ାର ଖୁରା ଭଳିଆ ରହିଯିବ। ଏଇଟାକୁ ଆମର କ'ଣ କୁହାଯାଏ? ନଦୀ ବାଙ୍କ, ମିଏଣ୍ଡରିଂ ଅଫ୍ ରିଭର। ନଦୀର ବାଙ୍କ ଗୁଡ଼ା ଯେତେବେଳେ ରହିଯିବ, ସେଇଟା ଆମର ଗୋଟେ ଘୋଡ଼ାର ଖୁରା ଭଳିଆ ଫର୍ମେସନ୍ କରେ, ଯାହାକୁ ଆମର ଅଶ୍ୱ କ୍ଷୁରାକୃତି ହ୍ରଦ କୁହାଯାଏ। ସେମିତି ଓଡ଼ିଶାର ବି ସବୁଠୁ ବଡ଼ ଆମର ଅଶ୍ୱ କ୍ଷୁରାକୃତି ହ୍ରଦ ହେଉଛି କ'ଣ? ଅଂଶୁପା ଲେକ୍, ଯେଉଁଟାକି କଟକରେ ଅଛି। ମହାନଦୀ ଦ୍ୱାରା ଏଇଟା ଆମର ଫର୍ମେସନ୍ ହେଇଥିଲା, ହେଲା। ତ ଏଇଟାକୁ ମନେ ରଖିଥିବ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି। ଆଚ୍ଛା, କଁୱର ଲେକ୍ଟା ଗୋଟେ ରାମସର ସାଇଟ୍ରେ ମଧ୍ୟ ଅଛି, ହେଲା। ନେକ୍ସଟ ହେଇଛି ଲୋକଟକ ଲେକ୍। ଲୋକଟକ ଲେକ୍ ଇଏ ହେଉଛି ନର୍ଥ ଇଷ୍ଟ ଇଣ୍ଡିଆର ଆମର ସବୁଠୁ ବଡ଼, ଲାର୍ଜେଷ୍ଟ ଆମର କ'ଣ ଆସିବ? Fresh water lake. North East ଇଣ୍ଡିଆର ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ ହେଉଛି ଆମର କ'ଣ? ସିଏ ହେଉଛି ଆମର, ଯାହାର ନାଁ ହେଉଛି ଲୋକଟକ ଲେକ୍। ଆଉ ଲୋକଟକ ଲେକ୍ କେଉଁଠି ଅଛି? ସିଏ ଆସିବ ମଣିପୁରରେ। ଏଇଟା ଗୋଟେ ଫ୍ରେଶ୍ ୱାଟର ଲେକ୍। ଏଇଠି ଗୋଟେ ହରିଣ ଦେଖାଯାଏ, ଯାହାର ନାଁ ହେଲା ସାଙ୍ଘାଇ ଡିଅର।
ହରିଣ, ଯାହା ପାଇଁ ସାଙ୍ଗାଇ ଫେଷ୍ଟିଭାଲ ମଧ୍ୟ ସେଲିବ୍ରେଟ୍ ହୁଏ ମଣିପୁରରେ, ତାର ଷ୍ଟେଟ୍ ଏନିମାଲ। ଆଉ ଏଇ ଲୋକଟାକ ଲେକ୍ରେ ବିଶ୍ୱର ଗୋଟେ ମାତ୍ର ଭାସୁଥିବା ବାଲା ଫ୍ଲୋଟିଂ ପୋଷ୍ଟ ଅଫିସ୍ ଅଛି, ସରି, ଫ୍ଲୋଟିଂ ଆମର ନ୍ୟାସନାଲ୍ ପାର୍କ ଅଛି, ଯାହାର ନାଁ ହେଉଛି କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ତାର ନାଁ କ'ଣ? କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ବିଶ୍ୱର ଗୋଟେ ମାତ୍ର ଭାସୁଥିବା ବାଲା ନ୍ୟାସନାଲ୍ ପାର୍କ ଫୁମଡିଜ୍ ଅଛି। ସେଇ ଫୁମଡିଜ୍ରେ କିଏ ରହେ? ସାଙ୍ଘାଇ ଡିଅର୍ ରହେ। ତ ସାଙ୍ଘାଇ ଫେଷ୍ଟିଭାଲ ମଧ୍ୟ ସେଲିବ୍ରେଟ୍ କରାଯାଏ। ଆଗକୁ ଯିବା। Next, which one of the following are the right bank tributary of Ganga? ମୁଁ ଯଦି ଏଇଠି ଠିଆ ହେଲି, ମୁଁ କହିବି ଏଇଟା ମୋର ଲେଫ୍ଟ, ଏଇଟା ମୋର ରାଇଟ୍। କିନ୍ତୁ ରିଭର ଯେଉଁ ଡିରେକ୍ସନରେ ଫ୍ଲୋ ହେଲା, ସେଇ ଅନୁସାରେ ତାର ଲେଫ୍ଟ ରାଇଟ୍ ହୁଏ, ହେଲା। ତ ଗଙ୍ଗା ପଚାରିଲା, ତାମାନେ ଗଙ୍ଗା ଏମିତି ଫ୍ଲୋ ହେଉଛି। ଯଦି ଗଙ୍ଗା ଏଇ ସାଇଡ଼୍ରୁ ଫ୍ଲୋ ହେଲା, ତାମାନେ ତାର ଏଇଟା ରହିଲା ଲେଫ୍ଟ, ତଳଟା ରହିଲା ରାଇଟ୍। ତ ଦେଖିଦେବା ତଳ ପଟରୁ ଗଙ୍ଗା ନଦୀରେ ଆସିକି କିଏ କିଏ ମିଶିଛନ୍ତି। ତଳ ପଟୁ ମିଶିଛି ୟମୁନା, ୟମୁନା ପରେ ମିଶିଛି ପୁନପୁନ, ପୁନପୁନ ପରେ ମିଶିଛି ସୋନ, ଆଉ ସୋନ ପରେ ମିଶିଛି ଟମସା। ତୁମର ଆଉ ବି ଅଛି, ଯେମିତିକି କ'ଣ କହିବା, ଫାଲ୍ଗୁ, ଏଇଗୁଡ଼ା ସବୁ ଅଛି। ତ ଏଇ ତିନିଟା ବେସିକାଲି ତୁମେ ମନେ ରଖ, ୟମୁନା, ପୁନପୁନ ଆଉ ସୋନ। କ'ଣ ଆସିବ? ୟମୁନା, ପୁନପୁନ ଆଉ ସୋନ। ସୋନଟା ଆମର କେଉଁ ଡିରେକ୍ସନରୁ ଯାଇଛି? ସାଉଥ। ତମକୁ ପଚାରିବ ଏମିତି ଗଙ୍ଗା ନଦୀର କେଉଁ ଶାଖା ନଦୀ ଅଛି ଯେଉଁଟାକି ସାଉଥ ଡିରେକ୍ସନରୁ ଯାଇଛି, ସେ ହେଲା ସୋନ। ନେକ୍ସଟ କ୍ୱେଶ୍ଚିନ୍, ଯଦି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କହିବା, ଉପରୁ କେଉଁ କେଉଁଗୁଡ଼ା ମିଶିଛି ଆମେ ଦେଖିଲେ ଗୋମତୀ, ଘାଗରା, ଗଣ୍ଡକ, କୋଶି, ମହାନଦା, ରାମଗଙ୍ଗା, ଏସବୁ ଗଙ୍ଗା ନଦୀରେ ଲେଫ୍ଟ ସାଇଡ଼୍ରୁ ମିଶିଛି। Next question, which one of the following river basin is the largest in respect to area? ଯାହାର ରିଭରର କ୍ୟାଚମେଣ୍ଟ ଏରିଆ ବା ବେସିନ୍ଟା ବଡ଼, ମାନେ ତାର ଟ୍ରିବ୍ୟୁଟାରୀ ଡିଷ୍ଟ୍ରିବ୍ୟୁଟାରୀ ଟୋଟାଲ ଏରିଆ ମିଶେଇକି ସେଟା ବଡ଼। ତ ସବୁଠୁ ବଡ଼ କ'ଣ ଆସିବ ଇଣ୍ଡିଆରେ? ଗଙ୍ଗା, ଯାହାର ରିଭର ବେସିନ୍ ଅଧିକା। ତାପରେ ଆସିବ ଇନ୍ଦସ୍ ସେକେଣ୍ଡ ନମ୍ବରରେ, ତିନି ନମ୍ବରରେ ଆସିବ ଗୋଦାବରୀ, ଗୋଦାବରୀ ପରେ ଆସିବ ଆମର କ'ଣ? କୃଷ୍ଣା। ଆଉ କୃଷ୍ଣା ପରେ ଆମର କ'ଣ ଆସିବ? ସିଏ ଆସିବ ମହାନଦୀ। ତ ଦେଖ, ଏଇଠି ଅପସନ୍ରେ କ'ଣ ଦେଇଛି? ଅପସନ୍ରେ ଡାଇରେକ୍ଟ 5 ନମ୍ବରଟା ତୁମକୁ ଦେଇଛି, ଯେଉଁଟାକି ରହିଲା ମହାନଦୀ। ଗଙ୍ଗା, ଇନ୍ଦସ୍, ଗୋଦାବରୀ, କୃଷ୍ଣା ତ ଦେଇନି, ଡାଇରେକ୍ଟ ଆସିବ ଆମର କ'ଣ? ମହାନଦୀ। ତ ମହାନଦୀର ଆମର ବେସିନ୍ ଏରିଆଟା ଆମର କ'ଣ ଅଛି? ସବୁଠୁ ବଡ଼ ଅଛି। ନେକ୍ସଟ କ୍ୱେଶ୍ଚିନ୍, which soils, ଏମିତି ଏବେ ରିଭର ସରିଗଲା, ଲେକ୍ ୱାଟରଫଲ୍ ସରିଗଲା, ଏବେ ସଏଲ୍ର କ୍ୱେଶ୍ଚିନ୍ ଅଛି। Which soil needs little irrigation? ତାକୁ ବହୁତ କମ୍ ପାଣି ଦରକାର ଥାଏ, as it retains moisture? ସେ କ'ଣ କରେ? ମଏଶ୍ଚରକୁ ଟାଣି ଦିଏ ନିଜ ଆଡ଼କୁ। ତ ତାକୁ କ'ଣ କୁହାଯାଏ? Self cultivated soil. Self cultivated soil ବା ତାକୁ ସେଲ୍ଫ ପ୍ଲୋଇଂ ସଏଲ୍ ବା ରେଗୁର ସଏଲ୍ ବୋଲି କୁହାଯାଏ। ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ରେ କ'ଣ ଥାଏ? ଇଏ ଖରା ଦିନରେ ଆମର କ'ଣ ବହୁତ ଶୁଖିଲା ଥାଏ, ବର୍ଷା ଦିନରେ କାଦୁଆ ହେଇଯାଏ, ଷ୍ଟିକି ହେଇଯାଏ, କାଦୁଆ କାଦୁଆ ହେଇଯାଏ। ଏଠି କ'ଣ ଥାଏ? ଏଠି ବହୁତ ସାରା ପୋର୍ ଥାଏ। ପୋର୍ ମାନେ କଣା ଥାଏ, ଛୋଟ ଛୋଟ ଛିଦ୍ର ଥାଏ। ସେଇ ଛିଦ୍ର ଦ୍ୱାରା ଆମର କ'ଣ ହୁଏ? ଯେତେବେଳେ ତୁମେ ଥରେ ପାଣି ମଡ଼େଇଲ ସେ ଜମିରେ କିମ୍ବା ସେ ମାଟିରେ ପାଣି ମଡ଼େଇଲ, ତା ଦ୍ୱାରା କ'ଣ ହୁଏ? ଇରିଗେସନ୍ କରିବା ଦ୍ୱାରା ସେ କଣା କ'ଣ କରେ? ପାଣି ଗୁଡ଼ାକୁ ଟାଣି ଆଣେ, ଆବଜର୍ଭ କରିଦିଏ। ୱାଟରକୁ କ'ଣ କରିଦିଏ ସିଏ? ଆବଜର୍ଭ କରିଦିଏ। ଯାହାଦ୍ୱାରା ଆମର କ'ଣ ହୁଏ? ପାଣିଟା ସିଏ ବହୁତ ଟାଇମ୍ ପର୍ଯ୍ୟନ୍ତ ସଂଗୃହୀତ କରିକି ରଖେ, ଯାହାକୁ ଆମର ବ୍ଲାକ୍ ସଏଲ୍ ବା କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଏ। କୃଷ୍ଣ କାର୍ପାସ ମୃତ୍ତିକା ବା ବ୍ଲାକ୍ ସଏଲ୍। ତ ଏଇଠି ଆମର ସବୁଠୁ ଭଲ ଚାଷ କ'ଣ ହୁଏ? କଟନ୍। ଏଇଟା ବି SI ଏକ୍ଜାମ୍ରେ ପଚାରିଥିଲା କି ବ୍ଲାକ୍ ସଏଲ୍ରେ ସବୁଠୁ ଅଧିକା କ'ଣ ଚାଷ ଭଲ ହୁଏ? କଟନ୍ ଚାଷ ହୁଏ, କପା ଚାଷ ଭଲ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ମୋନୋକଲଚର। କଲଚର ମାନେ ଚାଷ, ମୋନୋ ମାନେ କ'ଣ? ମୋନୋ ମାନେ ହେଲା ସିଙ୍ଗିଲ୍, ମୋନୋ ମାନେ ସିଙ୍ଗଲ, ଡାଇ ମାନେ ଦୁଇ। ତ ମୋନୋକଲଚର ମାନେ ସିଙ୍ଗଲ ଚାଷ କରାହେଉଥିବ, ଗୋଟେ ହିଁ ଫସଲ ଚାଷ ହେଉଥିବ। Is a distinct characteristic of, କେଉଁ ଚାଷର ଗୋଟେ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ ହେଉଛି ମୋନୋକଲଚର। ତ ତମେ ଭାବ କେଉଁ ଚାଷରେ ହେଉଥିବ? କମର୍ସିଆଲ ଫାର୍ମିଂ, କମର୍ସିଆଲ ଗ୍ରେନ୍ ମାନେ ଶସ୍ୟ ଚାଷ ହେଉଥିବ କମର୍ସିଆଲି, କେବଳ ବିକ୍ରି କରିବା ପାଇଁ। ସେମାନେ କ'ଣ କରନ୍ତି? କେବଳ ଗୋଟିଏ ହିଁ ଫସଲ ଚାଷ କରନ୍ତି। ଯେମିତି ମୁଁ କହିବି ମକା ହେଲା, ଧାନ ହେଲା, ଗହମ ହେଲା କିମ୍ବା ଆଉ କିଛି, ସେମାନେ କେବଳ ଗୋଟିଏ କ୍ରପ୍ ଚାଷ କରନ୍ତି, ଯେଉଁଟାକି କମର୍ସିଆଲ ଗ୍ରେନ୍ ଫାର୍ମିଂର ଗୋଟେ ଟାଇପ୍ସ ହେଉଛି କ'ଣ? ମୋନୋକଲଚର। ପ୍ରଫିଟ୍ ପାଇଁ କେବଳ ଗୋଟେ ଚାଷ କରିଥାନ୍ତି। ନେକ୍ସଟ ଆସିବ ଆମର କ'ଣ? Which crop is affected by the disease called red rot? Red rot disease, ତମେ ଖାଉଥିବ ଆଖୁ, କ'ଣ ଖାଉଥିବ? ସୁଗର କେନ୍, ଆଖୁ। ଆଖୁ ଖାଇଲା ବେଳେ ଦେଖୁଥିବ ଆଖୁରେ ରସ ବହୁତ ଥାଏ, କିନ୍ତୁ ମଝିରେ ମଝିରେ ଆଖୁର ଏଇ ଯେଉଁ ଗଣ୍ଠି ଗୁଡ଼ା ରହିଲା, ଏଇ ଗଣ୍ଠି ଏରିଆରେ କ'ଣ ହୁଏ? ତମର ନାଲି ନାଲି ଭଳିଆ ହେଇଯାଇଥାଏ, ଆଖୁ ଗୁଡ଼ା ଶୁଖି ଯାଇଥାଏ, ରସ ନଥାଏ। ତ ସେଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଫଙ୍ଗାଲ ଡିଜିଜ୍।
ଫଙ୍ଗସର ଗୋଟେ ଡିଜିଜ୍, ଫଙ୍ଗାଲ ଡିଜିଜ୍ ଗୋଟେ ଫଙ୍ଗସ୍ ଆଟାକ୍ କରିବା ଦ୍ୱାରା ହେଇଥାଏ। ଆଖୁ ଗୁଡ଼ା ରେଡ୍ ରେଡ୍ କଲର୍ ହେଇଯାଏ, ଯାହାକୁ ରେଡ୍ ରଟ୍ ଡିଜିଜ୍ ବୋଲି କୁହାଯାଇଥାଏ। Next question, yellow revolution. Yellow revolution ମାନେ ହେଲା ୟେଲୋ, ୟେଲୋ ମାନେ ହେଲା ହଳଦିଆ କ୍ରାନ୍ତି। ଯେମିତି ସବୁଜ କ୍ରାନ୍ତି, ହରିତ କ୍ରାନ୍ତି ଥିଲା, ସେମିତି ହଳଦିଆ କ୍ରାନ୍ତି is associated with, କାହା ସହିତ ରିଲେଟେଡ୍? ୟେଲୋ ୟେଲୋ କ'ଣ କଲର୍ କ'ଣ ଥାଏ? ଥାଏ ଅଏଲ୍, ତେଲ। ତ ତେଲ କେଉଁଠୁ ବାହାରେ? ତେଲ ଆମର କେଉଁଠୁ ବାହାରେ? ଅଏଲ୍ ସିଡ଼୍ରୁ, ତେଲ ମଞ୍ଜିରୁ। ଯେମିତି ସନଫ୍ଲାୱାର ହେଲା, ଯେମିତି ଆମର ସୋୟାବିନ୍ ହେଲା, ଯେମିତି ମଷ୍ଟାର୍ଡ଼ ହେଲା, ଏଇସବୁରୁ ବାହାରେ। ତ ଏଇସବୁରୁ ତେଲ ଯେଉଁ ବାହାରେ, ସେ ତେଲ ମଞ୍ଜି ଗୁଡ଼ା ଯେଉଁ ରହିଲା ବା ଯେଉଁ ଶସ୍ୟ ରହିଲା, ଯେଉଁଠୁ ତେଲ ବାହାରେ, ତାର ପ୍ରଡକ୍ସନ୍ ବଢ଼େଇବାକୁ କୁହାଯାଏ ୟେଲୋ ରିଭଲ୍ୟୁସନ୍। ଅଏଲ୍ ସିଡ୍ ସହିତ ରିଲେଟେଡ୍। ଆଉ ୟାର ଫାଦର କିଏ ଥିଲେ? ୟାର ଫାଦର ଥିଲେ ଆମର ସାମ୍ ପିତ୍ରୋଡ଼ା। କିଏ ଥିଲେ? ସାମ୍ ପିତ୍ରୋଡ଼ା ଆମର ଥିଲେ ୟେଲୋ ରିଭଲ୍ୟୁସନର ଫାଦର। ନେକ୍ସଟ ଆସିବା, the term Operation Flood. Operation Flood କାହା ସହିତ ରିଲେଟେଡ୍? ଅପରେସନ୍ ଫ୍ଲଡ୍ ମାନେ କ'ଣ କି? ଫ୍ଲଡ୍ ମାନେ ବନ୍ୟା, ବହୁତ ମାତ୍ରାରେ ପାଣି ଆସିବା। ତ ପାଣି ଆସିବା ଇଏ କାହା ସହିତ related? Milk production. Operation Flood ବା ଆମେ କହିପାରିବା ଆମର ହ୍ୱାଇଟ୍ ରିଭଲ୍ୟୁସନ୍। ହ୍ୱାଇଟ୍ ରିଭଲ୍ୟୁସନ୍ ବା ଅପରେସନ୍ ଫ୍ଲଡ୍ ଆମର କାହା ସହିତ ରିଲେଟେଡ୍? ଆମର ମିଲ୍କ ପ୍ରଡକ୍ସନ୍ ସହିତ ରିଲେଟେଡ୍। ଆଉ ଏଇ ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର କିଏ? ଭର୍ଗିସ୍ କୁରିଏନ୍, ଯିଏକି ଅମୁଲରେ କାମ କରୁଥିଲେ, ଅମୁଲ ଅଣ୍ଡରରେ ସେ କାମ କରୁଥିଲେ। ଭର୍ଗିସ୍ କୁରିଏନ୍ କେରଳାର ଜଣେ ବ୍ୟକ୍ତି। ତାଙ୍କୁ ୱାର୍ଲଡ ଫୁଡ୍ ପ୍ରାଇଜ୍, ପଦ୍ମ ବିଭୂଷଣ, ପଦ୍ମଭୂଷଣ ସବୁକିଛି ମିଳିଛି ହେଲା। ଇଏ ହେଲେ ହ୍ୱାଇଟ୍ ରିଭଲ୍ୟୁସନର ଫାଦର, ଯେଉଁଟା ମିଲ୍କ ସହିତ ରିଲେଟେଡ୍। ଏବେ ଆସିବ ଆମର ଶେଷ କ୍ୱେଶ୍ଚିନ୍, ଯେଉଁଟାକି ରହିଲା, in India more than half of the production, ମାନେ 50%, ହାଫ୍ରୁ ବି ଅଧିକା, 50%ରୁ ବି ଅଧିକା production soybean comes from. Soybean ତମେ ଜାଣିଥିବ, ଇଏ ହେଉଛି ପ୍ରୋଟିନ୍ର ଗୋଟେ ସୋର୍ସ, ପୁଷ୍ଟିସାରର। ତ ସୋୟାବିନ୍ ସବୁଠୁ ଅଧିକା କେଉଁଠି ପ୍ରଡକ୍ସନ୍ ହୁଏ? ଆନ୍ସର୍ ହେବ କ'ଣ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ସବୁଠୁ ଅଧିକା ସୋୟାବିନ୍ର ପ୍ରଡକ୍ସନ୍ ହୁଏ। ପଲସେସ୍, ଡାଲିର ବି ପ୍ରଡକ୍ସନ୍ ହୁଏ। ଅଟା, ୟାର ବି ପ୍ରଡକ୍ସନ୍, ମାନେ ଗହମ ହେଲା, ତାର ବି ପ୍ରଡକ୍ସନ୍ ମଧ୍ୟପ୍ରଦେଶରେ ଅଧିକା ହୁଏ। ଟାଇଗର ସବୁଠୁ ଅଧିକା ମଧ୍ୟପ୍ରଦେଶରେ ଅଛନ୍ତି। ଡାଇମଣ୍ଡ ମାଇନ୍ ଅଛି ମଧ୍ୟପ୍ରଦେଶରେ, ପନ୍ନା। ତ ଏଇସବୁ ପାଇଁ ମଧ୍ୟପ୍ରଦେଶ ଫେମସ୍ ହେଲା। ଇଏ ରହିଲା ଆମର 45ଟା କ୍ୱେଶ୍ଚିନ୍, ଯେଉଁଟାକି ଡିସ୍କସନ୍ କଲେ ରିଭର, ଲେକ୍, ୱାଟରଫଲ୍। ତାପରେ ଆଜି ଆମେ ମିନେରାଲ ଆଉ ଇଣ୍ଡଷ୍ଟ୍ରି ଉପରେ କିଛିଟା, ଏଗ୍ରିକଲଚର ଉପରେ ବି ଡିସ୍କସନ୍ କଲେ, ସଏଲ୍ ଉପରେ। ବାକି ଯାହା କ୍ୱେଶ୍ଚିନ୍ ରହିଲା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଏତିକିରେ ରହିଲି ପିଲାମାନେ। ଆଶା କରୁଛି ସମସ୍ତଙ୍କୁ ଏଇ ସେସନ୍ଟା ବହୁତ ଭଲ ଲାଗିଥିବ। ଆଗରୁ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ ହେଇଥିଲା, ଆଜି 45ଟା ଡିସ୍କସନ୍ ହେଲା। ତାମାନେ ଟୋଟାଲ୍ 95ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲାଣି। ଆଉ ଗୋଟେ ଦୁଇଟା ସେସନ୍ରେ ଇଣ୍ଡିଆନ୍ ଜୋଗ୍ରାଫି ସରିଯିବ। ବାକି ଯେଉଁ ରେଷ୍ଟ ପାର୍ଟ ଗୁଡ଼ା ବଞ୍ଚିଲା, ଏଇସବୁ ଯେଉଁ ରହିଲା, ତା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Census, industry, minerals, forest, wildlife, soil, agriculture, ଏଇସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ସବୁ ପଢ଼ିବା ହେଲା। ଆଶା କରୁଛି ସମସ୍ତଙ୍କୁ ସେସନ୍ଟା ବୁଝି ହେଇଥିବ, ବହୁତ ଭଲ ଲାଗିଥିବ, କ୍ୱେଶ୍ଚିନ୍ ବହୁତ ବେନିଫିସିଆଲ୍ ଥିବ ଏକ୍ଜାମ୍ ପାଇଁ। ଯଦି ସେସନ୍ ଭଲ ଲାଗିଛି, ସେସନ୍କୁ ବହୁତ ମାତ୍ରାରେ ସେୟାର କର, ଭିଡ଼ିଓକୁ ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ନୂଆ ଅଛ, ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ ହେଲା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।